ନବୀନ ବାବୁଙ୍କ ଉପରେ ଏବେ ବି ରାଗିଛନ୍ତି, ଗାଳି ଦଉଛନ୍ତି ଆପଣ ମନ ଭରି। ସେ କ'ଣ କ୍ଷତି କଲେ? ଆପଣ ଭାଇ ପୁରା ସେଇ ପାର୍ଟିରେ ଅଛନ୍ତି।
ହିସାବ ଦେବେନି କଣ? ଏମିତି ଖସି ପଳେଇବେ? ନବୀନ ବାବୁଙ୍କୁ ଗୋଟେ ଭଗବାନ କରିକିରି ମାର୍କେଟିଂ କରାଗଲା। ଏଇଟା ଗୋଟେ ମାର୍କେଟିଂ ଗେମ୍।
ଏ ବ୍ରାଣ୍ଡଟା ତ ପାଣ୍ଡିଆନ ବାବୁ ଆସିବା ପୂର୍ବରୁ ହେଇଥିଲା।
ହଁ, ଆପଣ ଭଗବାନଙ୍କୁ ଦେଖି ନାହାନ୍ତି, ଛୁଇଁ ନାହାନ୍ତି, କଥା ହେଇନାହାନ୍ତି, ତ ନବୀନ ବାବୁଙ୍କୁ ଏମିତି କରିକି ରଖିଲେ।
ଆପଣ ଏତେ କଥା ଲୋକଙ୍କୁ ବୁଝାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ସୋସିଆଲ ମିଡିଆରେ ଦେଖୁଛନ୍ତି। ଆପଣ ବାପାଙ୍କୁ ଆଉ ଭାଇଙ୍କୁ ତ ବୁଝେଇ ପାରୁନାହାନ୍ତି।
ନା, ବୁଝେଇ ହଉନି। ଚେଷ୍ଟା ତ ମୁଁ ବହୁତ କରିଛି।
ଭାଇଙ୍କ ସହିତ ଆପଣ ଦେଖା ହେଲାଣି, ମନ୍ମଥ ବାବୁଙ୍କ ସହିତ?
ନାଇଁ।
ଆପଣ ଜାଣିଶୁଣି ତାଙ୍କ ସହିତ କଥା ହଉନାହାନ୍ତି। ରାଜନୀତି କ'ଣ ଆପଣଙ୍କ ଘରେ ଫାଟ ତିଆରି କରିଦବ?
ବିଜେଡିର ସବୁ ଲୋକ ବୋଧେ ମୋ ଉପରେ ରାଗିକି ଅଛନ୍ତି, ଇନକ୍ଲୁଡିଂ ମାଇ ଫ୍ୟାମିଲି।
ଆଗରୁ ଆପଣଙ୍କର ଏତେ ଭଲ ସମ୍ପର୍କ ଥିଲା, ଭାଇ, ବାପା, ମା।
ସେ ବୋର୍ଡିଂ ସ୍କୁଲରେ ପଢେ, ମୁଁ ତାକୁ ସ୍କୁଲ ନେଇକି ଯାଏ, ଉଟିରେ ଛାଡ଼େ, ଆଣେ।
ତ ଆଇଆଇଟି ଯିବା କଥା ଆପଣ।
ମୁଁ ଏଇଟା ଆଇଆଇଟି ଠୁ କମ୍ ନୁହଁ ଆକ୍ଚୁଆଲି। ନ୍ୟାସନାଲ ଡିଫେନ୍ସ ଏକାଡେମୀ IAS ଠୁ ବି କଷ୍ଟ ପରୀକ୍ଷା, କାହିଁକି କୋଉ ବି ଏଣ୍ଟ୍ରାନ୍ସରେ 16ଟା ଏକ୍ଜାମ ନଥାଏ।
ଆପଣ ବେଶୀ ଟ୍ୟାଲେଣ୍ଟେଡ ନା ମନ୍ମଥ ବେଶୀ ଟ୍ୟାଲେଣ୍ଟେଡ?
ସିଏ ପାଇଲଟ ହେଲା, ପାଇଲଟ ପରୀକ୍ଷା ଦେଲା। ମୋର ଡିଫେନ୍ସରେ ଯିବାର ଥିଲା, ମୁଁ ଡିଫେନ୍ସ ଦେଲି।
ଆପଣଙ୍କୁ ଯଦି କଂଗ୍ରେସ ପାର୍ଟି ଟିକେଟ ଦେଇଥାନ୍ତା ଯେ ଆପଣ ଜଟଣୀରେ ଠିଆ ହୁଅନ୍ତୁ, କୋଉଠି ପଏଣ୍ଟରେ ବାପାଙ୍କର ବାୟସଟା ସାନ ପୁଅ ପାଇଁ ରହିଲା, ବଡ଼ ପୁଅ ପାଇଁ କିନ୍ତୁ ବିଜେଡି ଯିବା ପାଇଁ ସୁର କେମିତି ରାଜି ହେଲେ, ପୁଅକୁ ରାଜି କରେଇଲେ ନା ଆଉ ସିଚୁଏସନ୍ ତାଙ୍କ କଣ୍ଟ୍ରୋଲରେ ନଥିଲା?
ସରି, କଂଗ୍ରେସ ନାହିଁ ତ ନୋ ପଲିଟିକ୍ସ। ଏ ତିନିଟା ଚାରିଟା ୱାର୍ଡରେ ହିଁ ତ ସିଷ୍ଟମ ଚେଞ୍ଜ ହେଇଯାଇଥାନ୍ତା।
ପାହାଡ଼ ଚଢ଼ିଲେ ଆପଣଙ୍କୁ କାହିଁକି ଖୁସି ଲାଗେ?
ପାହାଡ଼ର ବହୁତ ବେନିଫିଟ। ଏଇଟାକୁ ଲୋ ଇଣ୍ଟେନ୍ସିଟି ଏକ୍ସରସାଇଜ କୁହନ୍ତି।
ଏଭରେଷ୍ଟରେ କେତେ ଲୋକ ମରୁଛନ୍ତି, ଆମର କଳ୍ପନାଙ୍କର ଡେଥ୍ ହେଇଗଲା ସେଠି।
ହଁ।
ତ ଆପଣ ଭାବୁନାହାନ୍ତି ଏଗୁଡ଼ା ସବୁ ଲାଇଫ୍ ରିସ୍କ କାମ?
ତାଙ୍କ ବଡି ଆଣିବା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେଲା। ସେ ଚଢ଼ିବାକୁ ଯାଇଥିଲେ, 20 ଲକ୍ଷ ଟଙ୍କା କଲେକ୍ଟ କରିପାରିଲେନି।
ତ ପ୍ରାକ୍ଟିସ କରନ୍ତି ବିନା ଅକ୍ସିଜେନରେ କେମିତି ରହିବ। ଆଚ୍ଛା, ଆପଣ କେବେ ଡେଡ୍ ବଡି ଦେଖିନାହାନ୍ତି? ପାହାଡ଼ କଡ଼ରେ ଲୋକ ପଡ଼ିକିରି ମରିଥିବେ ଆଉ ଆପଣଙ୍କୁ କ୍ରସ୍ କରି ଯିବାକୁ ପଡୁ।
ହଁ। ଗୋଟେ ଏଭରେଷ୍ଟରେ ଗୋଟେ ଲୋକଟେ ମାନେ ପଥର ଉପରେ ଏମିତି ଆଉଜିକିରି ଏମିତି ବସିଥାଏ, ତା ମୁହଁଟା କିନ୍ତୁ ତଳ ସେପଟକୁ ଥାଏ। ଏଇ ମୁଁ ରସିଟା, ସେଟା ଟିକେ ଡେଞ୍ଜରସ୍ ଜାଗାଟା। ମୁଁ ମାନେ ରସି ଧରିବ ଆଉ ରସିଟା ଏମିତି ପେଲା ହବ, ପିଠିଟା କାନ୍ଥରେ ଲାଗିବ, ତ ଏମିତି ଆପଣ ଘଷି ଘଷି ହେଇଯିବେ। ମୁଁ ସେଠୁ ଲାଷ୍ଟକୁ ପହଞ୍ଚିଲା ବେଳକୁ ମୁଁ ଟିକେ ଅନବାଲାନ୍ସ ହେଇଗଲି ଆଉ ସେ ଲୋକ ପାଖରେ ମୋ ଗୋଡ଼ଟା ବାଜିଲା, ତ ସେ ପୁରା ହଲିଗଲା ଜୋରେ। ଆଉ ମୁଁ ସରି କହିଲା ବେଳକୁ ସେ ଡେଡ୍ ବଡିଟା।
ଲାଇଭ୍ 360 ନ୍ୟୁଜ୍ ରୁମ୍ର ପଡ଼କାଷ୍ଟ, ଯେଉଁଥିରେ ଆମେ ଜୀବନକୁ ବିଶ୍ଳେଷଣ କରନ୍ତି, ଜୀବନକୁ ନିରେଖି ଦେଖିବା ପାଇଁ ଚେଷ୍ଟା କରନ୍ତି। ଅନେକ ନୂଆ ନୂଆ କଥା ଏଇ ପଡ଼କାଷ୍ଟ ମାଧ୍ୟମରେ ଆପଣ ଶୁଣିପାରନ୍ତି, ଜାଣିପାରନ୍ତି ଆଉ ଅନେକ ବ୍ୟକ୍ତିତ୍ୱଙ୍କୁ ଯାହାଙ୍କୁ ଆପଣ ଆଗରୁ ଜାଣିଥାନ୍ତି, ତାଙ୍କୁ ଅଧିକ ଭଲ ଭାବରେ ଜାଣିବାର ସୁଯୋଗ ମିଳେ। ସିଦ୍ଧାର୍ଥ ରାଉତରାୟଙ୍କୁ ଆପଣ ଇଲେକ୍ସନ୍ ସମୟରେ ଦେଖିଥିଲେ ଆଉ ବହୁ ସମୟରେ ସୋସିଆଲ ମିଡ଼ିଆରେ ତାଙ୍କର ମତ ଦେଖୁଥିବେ। ସୁର ରାଉତରାୟଙ୍କର ପୁଅ, ଯିଏ ଆମେରିକାରେ ରହୁଥିଲେ ବହୁ ବର୍ଷ ଧରି, ଏବେ ବି ତାଙ୍କର ଘର ଆମେରିକାରେ ଅଛି, କିନ୍ତୁ ଓଡ଼ିଶାରେ ସେ ତାଙ୍କ କାମ ଜାରି ରଖିଛନ୍ତି ଏକ ଭିନ୍ନ ଉଦ୍ଦେଶ୍ୟ ନେଇ। 2029 ମସିହା ବେଳକୁ ହୁଏତ ସିଦ୍ଧାର୍ଥ ଗୋଟିଏ ନୂଆ ଅବତାରରେ ଆସିପାରନ୍ତି। ଏବେ ସେ ସଂଗଠନ ଜାରି ରଖିଛନ୍ତି। ଗତଥର ନ୍ୟୁଜ୍ ରୁମ୍ର ଇଣ୍ଟରଭ୍ୟୁ ସମୟରେ ସେ ଗୋଟିଏ କଥା କହିଯାଇଥିଲେ ଯେ ମୁଁ ଟଙ୍କା ସଂଗ୍ରହ କରୁଛି, ଟଙ୍କା ରୋଜଗାର କରୁଛି ରାଜନୀତି ପାଇଁ। ଆମେ ଜାଣିଛୁ, ଏଭଳି କଥା ପ୍ରାୟ କମ୍ ଲୋକ କହନ୍ତି। ଟଙ୍କା ରାଜନୀତି କରୁଥିବା ଲୋକଙ୍କ ପାଖକୁ କେମିତି ଆସେ, ତାହା ସବୁବେଳେ ଅନ୍ଧକାର ଭିତରେ ଥାଏ। କିନ୍ତୁ ସିଦ୍ଧାର୍ଥ ଟଙ୍କା ଯୋଗାଡ଼ କରୁଛନ୍ତି ପଲିଟିକ୍ସରେ ଷ୍ଟାଣ୍ଡ କରିବା ପାଇଁ, ରାଜନୀତିରେ ସକ୍ସେସଫୁଲ ହେବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ। କେମିତି ଟଙ୍କା ରୋଜଗାର କରୁଛନ୍ତି? ସିଦ୍ଧାର୍ଥ ପାରମ୍ପରିକ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ ଏବଂ ଆମେରିକାରେ ଏଭଳି ବ୍ଲାକ୍ ମନିରେ ଇଲେକ୍ସନ୍ ଲଢ଼ା ହୁଏନି, କିନ୍ତୁ ଇଣ୍ଡିଆରେ ବ୍ଲାକ୍ ମନିରେ ଇଲେକ୍ସନ୍ ଲଢ଼ା ହୁଏ। ତ ଆପଣ କେତେ ବାଟ ଗଲେଣି, ଟଙ୍କା ଯୋଗାଡ଼ କରୁଛନ୍ତି ଇଲେକ୍ସନ୍ ପାଇଁକି?
ଓଡ଼ିଶାରେ ମୋର ତିନିଟା ବିଜନେସ୍ ଆରମ୍ଭ କରିଛି। ଗୋଟେ ଫ୍ୟାସିଲିଟି ମ୍ୟାନେଜମେଣ୍ଟ, ମ୍ୟାନ୍ ପାୱାର। ଯାହା ହଉ, କିଛି ନହେଲେ ବି 1000 ଉପରେ ଲୋକ କାମ କଲେଣି।
1000 ଲୋକ କାମ କରୁଛନ୍ତି?
ହଁ।
ଫ୍ୟାସିଲିଟି ମ୍ୟାନେଜମେଣ୍ଟ ମାନେ କ'ଣ?
ମାନେ ସିକ୍ୟୁରିଟି ଗାର୍ଡ, ହାଉସ୍ କିପିଂ, ଆମର Guest house management, ଫାୟାର ସେଫ୍ଟି।
ବଡ଼ ବଡ଼ କମ୍ପାନୀ।
ତାକୁ ଫେରେ ଆଉ ଟିକେ ଟେକ୍ନୋଲୋଜି ଲଗେଇବା। ଏବେ ଆମେ AI security camera, artificial intelligence driven safety.
ଇଏ ଗୋଟିଏ ଏଇ ଫାସିଲିଟି।
ଗୋଟେ କମ୍ପାନୀ।
ଆଉ ଦିଟା କମ୍ପାନୀ କ'ଣ?
ଆଉ ଗୋଟେ ଆମର ଆଗରୁ ଆମେ ଏକ୍ସପୋର୍ଟ କରୁଥିଲୁ ବୋଧେ, ଆମେ ବୋଧେ ଓନ୍ଲି କମ୍ପାନୀ ମସଲା ଏକ୍ସପୋର୍ଟ କରୁଥିଲୁ ୟୁକେ, ୟୁଏସ୍, ଅଷ୍ଟ୍ରେଲିଆ। କିନ୍ତୁ ଆମେ ସେଟାକୁ ପ୍ରାଇଭେଟ ଲେଭେଲରେ କରୁଥିଲୁ, ମେକ୍ ଇନ୍ ଇଣ୍ଡିଆ ଯେଉଁ କନସେପ୍ଟରେ। କିନ୍ତୁ ଆମେ ହଇରାଣ ହେଇଗଲୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଗୁଁ। ସେ କ'ଣ ହେଇଛି, ଆମର ଗୋଟେ ଯଦି ପ୍ୟାକେଟ୍ ଦେଖିବେ ଇଣ୍ଡିଆରେ, ଯଦି ଆପଣ ଧର ଆଇଟିସିର ବିସ୍କିଟ୍ ଖାଇବେ, ବ୍ରାଣ୍ଡ ଆଇଟିସି ଥିବ, କିନ୍ତୁ ତଳେ ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଇଥିବ ତା ଆଡ୍ରେସଟା ପଡ଼ୁଛି, ମ୍ୟାନୁଫ୍ୟାକ୍ଚର୍ଡ ବାଇ ଅମକ ଅମକ ଫୁଡ ପ୍ରୋସେସିଂ ପ୍ରାଇଭେଟ ଲିମିଟେଡ୍, ହଁ, ଆଡ୍ରେସ୍ ଜାଁଳା, ଏମିତି ସବୁ ପଡ଼ିଥିବ। କିନ୍ତୁ ଫରେନ୍ କଣ୍ଟ୍ରିରେ ସେଇଟା ପଡ଼େନି। ଫରେନ୍ କଣ୍ଟ୍ରିରେ କ'ଣ ସେ ଲେଖା ହେଇଥିବ ତା ଆମର ଯେଉଁ ଆମ ବ୍ରାଣ୍ଡ ଥିଲା ପିଓର ଫୁଡ୍ସ ବୋଲି, ବାହାର କମ୍ପାନୀଟା, ତାର ପ୍ରଡ଼କ୍ଟ ଆମେ ଏଠି ପୁରା ବ୍ରାଣ୍ଡିଂ କରିକିରି ମସଲା ସବୁ ପ୍ୟାକିଂ କରି ତାଙ୍କ ରେସିଓ ହିସାବରେ ରିଟେଲ ପ୍ୟାକେଜିଂ କରି ରିଟେଲ ସେଲ୍ଫରେ କେମିତି ଦେଖାଯିବ ସେଗୁଡ଼ା ସବୁ କରି ପଠାଉଛୁ। ଯେ ସେଥିରେ ରୁଲ୍ ଆଣ୍ଡ ରେଗୁଲେସନରେ ଯେ ସେଠି ଲେଖା ହବ ତା କମ୍ପାନୀର ଆଡ୍ରେସ୍, ତାର ଫୋନ୍ ନମ୍ବର, ତାର ସବୁ ପଡ଼ିବ। କାହିଁକି ଯଦି ଅଷ୍ଟ୍ରେଲିଆରେ ଗୋଟେ ଲୋକର କ'ଣ ଅସୁବିଧା ହେଲା, ସେ କ'ଣ ଇଣ୍ଡିଆ ଫୋନ୍ କରିବ? ସେ ତାକୁ ଫୋନ୍ କରିବ। ଆଉ ତଳେ ଲେଖା ହବ ମେଡ୍ ଇନ୍ ଇଣ୍ଡିଆ। ଆମର କ'ଣ କରିଛନ୍ତି, ମେକ୍ ଇନ୍ ଇଣ୍ଡିଆ ତ କହିଦେଇଛନ୍ତି, କିନ୍ତୁ ଆମର ଏକ୍ସପୋର୍ଟରେ ଆମର ଯେଉଁ ଫୁଡ ରେଗୁଲେସନର ବାଇଲ ଚେଞ୍ଜ କରିନାହାନ୍ତି। ତ ଆମେ ଅଲରେଡ଼ି ଏକ୍ସପୋର୍ଟ ଅର୍ଡ଼ର ଆଣିକିରି ଏକ୍ସପୋର୍ଟ ଆରମ୍ଭ କରିଦେଇଛୁ। 2-3 ବର୍ଷ ହେଲା ପରେ ତାଙ୍କର କ'ଣ ମୁଡ୍ ହେଲା, ଆସିଥିଲେ ଇନ୍ସପେକ୍ସନରେ, କହିଲେ ନାଇଁ, ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଆଡ୍ରେସ୍ ନାହିଁ, କମ୍ପାନୀ ବନ୍ଦ।
ଓ, କମ୍ପାନୀ ବନ୍ଦ ହେଇଗଲା।
ପ୍ରଡ଼କ୍ଟ ବନ୍ଦ। ମୁଁ ସେଠୁ ଦୌଡ଼ିଲି ଦିଲ୍ଲୀ, ସେଠୁ ୟୁଏସ୍ରେ ଥାଏ ମୁଁ, ଆସିଲି, ନେଇକି ଗଲି ସେଠାର ଫୁଡ ମାନେ ଫୁଡ ପ୍ରୋସେସିଂର ବାଇଲ, ଅଷ୍ଟ୍ରେଲିଆର ବାଇଲ, ୟୁକେର ବାଇଲ ସବୁ ଆଣିକିରି ସେଇଠୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଲି। ମୁଁ କହିଲି, ଦେଖ, ତମେ ଯେତେବେଳେ ମେକ୍ ଇନ୍ ଇଣ୍ଡିଆ କହୁଛ, ଯଦି ଆପେଲ ଫୋନ୍ଟା କିଣୁଛ, ଚାଇନାରେ କୋଉଠି ତିଆରି ହେଇଛି ସେଠି ଲେଖା ହେଇଛି?
ଆପଲ ଫୋନ୍।
ଆପେଲ ଫୋନ୍ ଆମେରିକାର ଆଡ୍ରେସ୍ ଅଛି ନା?
ହଁ ହଁ
ଏ ସବୁ ସାମ୍ପଲ ଦେଲି, କିନ୍ତୁ ଇଏ ମିଟିଂ ହବ, ମିନିଷ୍ଟର ବସିବେ, ବାଇଲ ଚେଞ୍ଜ ହବ, 2 ବର୍ଷ ପଳେଇଲା।
ହେଇପାରିଲାନି ଆଉ।
ହେଇପାରିଲାନି। କିନ୍ତୁ ସେଇ କମ୍ପାନୀର କିଛି କିଛି ଆମର ଅର୍ଡର ଅଛି, ସେଇଭଳିଆ ଅର୍ଡର ନାହିଁ ଆଉ। ସେଇଟା ଚାଲିଛି। କିଛି ପ୍ରଫିଟ୍।
ଆଉ ଥାର୍ଡ କମ୍ପାନୀ କ'ଣ ଆପଣଙ୍କର?
ଥାର୍ଡ କମ୍ପାନୀ ଆମର ଗୋଟେ ୱେଲନେସ୍ ସେଣ୍ଟର।
ହଁ, ୱେଲନେସ୍ ସେଣ୍ଟର।
ଆୟୁର୍ବେଦା ଉପରେ।
ଏଥିରୁ ଏତେ ପଇସା ମିଳିବ ଯେ ଆପଣ ପଲିଟିକ୍ସ କରିବେ?
ନାଇଁ, ପଇସା ବେଶୀ ମାନେ ଆମେ କ'ଣ ଏଇ ଯୋଉ କୋଟିଏ ଟଙ୍କା ଦେଇ ଗୋଟେ ଗୋଟେ ମିଟିଂ କରୁଛନ୍ତି, ସେଇଭଳିଆ ପଲିଟିକ୍ସ କରିବା କି? ନାଇଁ, ମୁଭମେଣ୍ଟ ପାଇଁ। ମୁଁ ଯାହା ମୋ ହିସାବରେ ଧର ମୋର 6-7 ଲକ୍ଷ ଦରକାର, ମୋ ଛୁଆ ପିଲା ରହିଲେ ଆମେରିକାରେ।
ସୁରବାବୁ 5 ଲକ୍ଷ ଟଙ୍କା ମାସକୁ ନିଡ୍ କରନ୍ତି। ସେ ଗୋଟେ ହିସାବ ଦଉଛନ୍ତି, ସେ ଅଷ୍ଟପ୍ରହରୀରେ ଏତିକି ପଇସା ଦିଅନ୍ତି, ବ୍ରତ ଘରରେ ଏତିକି ପଇସା ଦିଅନ୍ତି।
ତ ମୋର 7 ଲକ୍ଷ ଦରକାର ଆମେରିକା ପଠେଇବି।
ଆପଣଙ୍କର 7 ଲକ୍ଷ ନା କେତେ ଦରକାର?
ନାଇଁ, 7 ଲକ୍ଷ ଆମେରିକା ପଠେଇବି, ଆଉ ଫେର 4-5 ଲକ୍ଷ ହେଲେ ତ ବାହାରିବ ଫିଲ୍ଡ କି, ନହେଲେ କେମିତି ବାହାରିବ? ହଁ, ତ ନିହାତିଟା
ମାସକୁ ଗୋଟେ 10 ଲକ୍ଷର ବଜେଟ୍।
10 ଲକ୍ଷର ପ୍ରଫିଟ୍ ଦରକାର।
ପ୍ରଫିଟ୍ ତ 10 ଲକ୍ଷ ଯଦି ଆପଣଙ୍କ ପାଖକୁ ଆସିଯାଏ, ଆପଣ ସ୍ମୁଥଲି ଚାଲିବେ। କିନ୍ତୁ ପିଲାମାନଙ୍କୁ ପଇସା ନଦେଲେ କ'ଣ ଆସିବେ ଆପଣଙ୍କ ପାଖକୁ? ଏଇ ଯେଉଁ ଯୁବକମାନେ ଅଛନ୍ତି, ଚିକେନ ଫିଷ୍ଟ ନଦେଲେ?
ନାଇଁ ନାଇଁ, ସେମିତି ନାହିଁ ନା। ମୁଁ ଯୋଉ ବାଇଟ୍ସ ଦିଏ କି କହେ ଟିଭିରେ, ତ ଓଡ଼ିଶା ସାରା ଲୋକ କାହିଁ ଇଣ୍ଟରେଷ୍ଟଲି ଦେଖନ୍ତି? ତ ପ୍ରୋଗ୍ରେସିଭ ଲୋକ ଅଛନ୍ତି।
ପ୍ରୋଗ୍ରେସିଭ ଲୋକ ଅଛନ୍ତି।
ହଁ।
ତ ଆପଣ କ'ଣ ନବୀନ ବାବୁଙ୍କ ଉପରେ ଏବେ ବି ରାଗିଛନ୍ତି, ଗାଳି ଦଉଛନ୍ତି ଆପଣ ମନ ଭରି? ସେ କ'ଣ କ୍ଷତି କଲେ? ଆପଣ ଭାଇ ପୁରା ସେଇ ପାର୍ଟିରେ ଅଛନ୍ତି, ବାପା ପୁରା ପ୍ରଶଂସା କରୁଛନ୍ତି ଦିନ ରାତି ନବୀନ ବାବୁଙ୍କୁ। ତ ଆପଣ ଏତେ ମନ ଭରି, ଇଲେକ୍ସନ ସରିଲାଣି, ଇଲେକ୍ସନ ହାରିଗଲେଣି ନବୀନ ବାବୁ, ତଥାପି ଆପଣ ଗାଳି ଦେଇ ଚାଲିଛନ୍ତି ପାଣ୍ଡିଆନଙ୍କୁ।
କ'ଣ ପ୍ରେମ ହିସାବ ହିସାବ ଦେବେନି କଣ? ଏମିତି ଖସି ପଳେଇବେ? ନବୀନ ବାବୁ କ'ଣ ଜାଣିନାହାନ୍ତି?
କଣ ହିସାବ ମାଗୁଛନ୍ତି?
ଦେଖ, ନବୀନ ବାବୁଙ୍କୁ ଗୋଟେ ଭଗବାନ କରିକିରି ମାର୍କେଟିଂ କରାଗଲା। ଏଇଟା ଗୋଟେ ମାର୍କେଟିଂ ଗେମ୍। ଯେମିତି ଆପଣଙ୍କର ଲକ୍ସ ସାବୁନ ହଉ କି ରାମଦେବ ବାବାଙ୍କର ପାତାଞ୍ଜଳି ପ୍ରଡକ୍ଟ ହଉ, କିନ୍ତୁ ମାର୍କେଟିଂ ହଉଛି। ଏକ୍ଜାକ୍ଟଲି ସେଇ ମାର୍କେଟିଂ। ନହେଲେ ଗୋଟେ ଲୋକ ଗୋଟିଏ କପଡ଼ା, ଗୋଟିଏ ଚପଲ 25 ବର୍ଷ ପଳେଇଲା, ଦେଖେଇ ମାର୍କ କରୁନଥିବେ ବୋଧେ।
ଏଇଟା ହଉଛି ମାର୍କେଟିଂ ଷ୍ଟ୍ରାଟେଜି।
ଆଉ ଆଉ ସେଥିରେ ହଁ, ମୁଁ ଧରିବି ନା, ଆଉ କେହି ଧରିପାରିବେନି ନା ଏଇଟା ଜିନିଷଟା କାହିଁକି ହଉଛି।
ଆପଣ ତ ମାର୍କେଟିଂ ଲୋକ। ଏ ବ୍ରାଣ୍ଡଟା ତ ପାଣ୍ଡିଆନ ବାବୁ ଆସିବା ପୂର୍ବରୁ ହେଇଥିଲା।
ହଁ, ତିଆରି ଚାଲିଛି, ସେଇ ବ୍ରାଣ୍ଡରେ କଣ୍ଟିନ୍ୟୁ ଚାଲିଛି। ତାପରେ ଆହୁରି ଆଡ଼୍ କରୁଛି। ତାପରେ ଆମର ସେମାନେ ସାଇକୋଲୋଜି ଦେଖିଲେ ଓଡ଼ିଆ ଲୋକଙ୍କର, ଗଡ୍ ଫିୟରିଂ,
ଭଗବାନଙ୍କୁ ଡର।
ଭଗବାନ ତ ଆପଣ ଭଗବାନଙ୍କୁ ଦେଖି ନାହାନ୍ତି, ଛୁଇଁ ନାହାନ୍ତି, କଥା ହେଇନାହାନ୍ତି। ତ ନବୀନ ବାବୁଙ୍କୁ ଏମିତି କରିକି ରଖିଲେ, କେହି ଦେଖିବେନି, କେହି ଛୁଇଁବେନି, କେହି କଥା ହେବେନି।
ଯେମିତି ସେ ଭଗବାନ।
ବାସ୍, ଲୋକ ମୁଣ୍ଡରେ ରହିଲା, ଏଇ ବାବା ଦେଖିଲେ କେମିତି ସାଇକୋଲୋଜିକାଲି ମାର୍କେଟିଂ କରାଗଲା। ତାପରେ ସେମାନେ କ'ଣ କଲେ? ଆମର ସମସ୍ତିଙ୍କ ଘରେ ଭଗବାନଙ୍କ ମୂର୍ତ୍ତି। ଓଡ଼ିଶାରେ ମୁହଁ ବୁଲେଇଲେ ନବୀନ ପଟ୍ଟନାୟକଙ୍କର ଫଟୋ, ପେପର ଖୋଲିଲେ ଫଟୋ, ବ୍ୟାଗରେ ଫଟୋ, ବାହାରେ ହୋର୍ଡିଂରେ ଫଟୋ। ତ କେତେ ଜୋରେ, ମାନେ ଏତିକି ବୋଧେ କୋଉ ବ୍ରାଣ୍ଡ ଉପରେ ଖର୍ଚ୍ଚ ହେଇନଥିବ ଯେତିକି ଓଡ଼ିଶାରେ ଗୋଟିଏ ନବୀନ ବୋଲି ବ୍ରାଣ୍ଡ ଉପରେ ଖର୍ଚ୍ଚ ହଉଥିଲା। ଆଭରେଜ ଯଦି ହିସାବ ପକେଇବେ, କିଛି ନହେଲେ 5000 କ୍ରୋର୍ସରୁ 6000 କ୍ରୋର୍ସ ପର ଇୟର।
5000ରୁ 6000 କୋଟି ଟଙ୍କା।
ଆଉ ତାର ସେ ଲୋକ ଯିଏ ଏତେ ମାର୍କେଟିଂ କରି ସଦାବେଳେ ନମ୍ବର ୱାନ୍ ସିଏମ୍, ତାଙ୍କର ଫେରେ ରିପୋର୍ଟ କାର୍ଡ଼ ତ ଆମେ ଦେଖିବା ନା, କେମିତି ଛାଡ଼ିଦେବା? ରିପୋର୍ଟ କାର୍ଡ଼ ମୁଁ କହୁଛି, ଆମର ଆଭରେଜ ତାଙ୍କ ପିରିୟଡ଼ରେ 65% ଲେଖେ ବଢ଼ିଲା କ୍ରିମିନାଲ କେସେସ୍। କ'ଣ ନା ଦିନକୁ 35ରୁ 40ଟା ଡକାୟତ ଓଡ଼ିଶାରେ। ଏଇଟା ବାହାରୁନି ପେପରରେ ବୋଧେ, କିନ୍ତୁ ଏଇଟା ଷ୍ଟାଟିଷ୍ଟିକ୍ ଡେଟା ଭାଇ। ହଁ, ଦିନକୁ ଏନେ ଏତେ ହିରୋ ହେଉଛନ୍ତି ମର୍ଡର। ଦିନକୁ ଆଭରେଜ ଚାରିଟା ମର୍ଡର ହୁଏ ଓଡ଼ିଶାରେ।
ଏବେ କ'ଣ ହଉନି?
ଏବେ ଗୋଟେ ମର୍ଡର ହେଲା, କେତେ ହଲ୍ଲା କଲେ, ନାଇଁ ବିଜେପି ଆସିକି ଲ ଆଣ୍ଡ ଅର୍ଡର ଖରାପ କରିଦେଲା। ତମ ବେଳେ ଦିନକୁ ଚାରିଟା ହଉଥିଲା, କାହିଁ ଦେଖେଇ କହିଲନି ନବୀନ ପଟ୍ଟନାୟକ ଖରାପ କରିଦେଲେ? ତାଙ୍କୁ କେହି କିଛି କହିବେନି। ସେମ୍ ଦିନକୁ 10ଟା ରେପ୍। ଏତେ ମା ଶକ୍ତି କରୁଥିଲେ ଏମାନେ, ମିଶନ ଶକ୍ତି, ମା ମାନଙ୍କୁ ଟେକିକି ରଖିଥିଲେ, 10ଟା ରେପ୍ ହଉଥିଲା ଓଡ଼ିଶା। ଆଉ ୱର୍ଷ୍ଟ, ନଅଟା ହାଉସ୍ ୱାଇଫ୍ ସୁଇସାଇଡ୍। 600% ଗ୍ରୋଥ୍ ହେଇଛି ହାଉସ୍ ୱାଇଫ୍ ସୁଇସାଇଡ୍ରେ ନବୀନ ପଟ୍ଟନାୟକଙ୍କ ପିରିୟଡ଼ରେ। ଆଚ୍ଛା, ତମେ ଏତେ କାମ କରୁଥିଲ ମା ଶକ୍ତିଙ୍କ ନାଁରେ, ତାହେଲେ ଦିନକୁ ନଅଟା ଲେଖେ ହାଉସ୍ ୱାଇଫ୍ ସୁଇସାଇଡ୍ କାହିଁ କରୁଥିଲେ?
କାହିଁକି ସୁଇସାଇଡ୍ କରୁଥିଲେ?
Question mark. ତ ସବୁ ଅଛି ଡେଟା। ଆଙ୍କୁ କ'ଣ ଏମାନେ ବିନା ହିସାବରେ ଖସି ଯାଉଛନ୍ତି? ଆଉ ଛାଡ଼ିବନି ୟାଙ୍କୁ। ମାନେ ଆକ୍ଚୁଆଲି ବିହାଇଣ୍ଡ ଦ ବାର ହବା କଥା। ବସ୍, ଆମର ଇଏ ବାହାରିଲା ଖଣିର ତ ରିପୋର୍ଟ ସମସ୍ତେ ଦେଖିଛନ୍ତି, ଆଭରେଜ 3 ଲାଖ କ୍ରୋର। କେଡ଼େ ବଡ଼ ସ୍କାମ୍! ପର ଫ୍ୟାମିଲି 3 ଲକ୍ଷ ଟଙ୍କା ଲେଖେ।
ଚୋରି ହେଇଛି, 3 ଲକ୍ଷ।
ଚୋରି, ହଁ, ପର ଫ୍ୟାମିଲି 3 ଲକ୍ଷ ଟଙ୍କା ଲେଖେ ପଡ଼ିତା। ତାପରେ ଏବେ ଆହୁରି ସ୍କାମ୍ ଧରିଲେ ଧରା ପଡ଼ିବ। ସେମାନେ କ'ଣ କରୁଥିଲେ? ଗୋଟେ 6.5 ଗ୍ରେଡ୍ର ଆଇରନ୍ ଓର୍ ସେମାନେ 5.2 ଗ୍ରେଡ୍ କରିକି ବିକୁଥିଲେ, କିନ୍ତୁ ସେଇଟା ଚାଇନାରେ ଯାଇକି ବାପସ 6.5ରେ ବିକ୍ରି ହେଉଥିଲା। କାହିଁ 6.5 ଯେଉଁ ହାଇ ଗ୍ରେଡ୍ ଆଇରନ୍ ଓର୍ରେ ତୁମର ରୟାଲ୍ଟିଟା 6000 ଟଙ୍କା, ଲୋ ଗ୍ରେଡ୍ରେ 1000 ଟଙ୍କା। ତ 5000 ଟଙ୍କା ପ୍ରତି ଟନ୍ ମିସ୍ ହେଉଥିଲା ଓଡ଼ିଶାର ଇନକମ୍। ମାନେ ଯେଉଁ ଇନକମ୍ ଆମେ ଆଜି ଦେଖୁଛେ 60,000 କୋଟି ଟଙ୍କା ମାଇନ୍ସରୁ ଆସୁଛି, ସେଇଟା ଆକ୍ଚୁଆଲି 3 ଲକ୍ଷ କୋଟି ଟଙ୍କା ଆସିବା କଥା। ଦେଖ, ଏଇ ୟାକୁ ସବୁ କରିକିରି କହିବେ ନାଇଁ ମୁଁ ଭାରତ ରତ୍ନ ନେଇକିରି ଲୁଚି ପଳେଇବି। ନାଇଁ, ଖଣି ଚୋରି ତ ଗଲା, ବାଲି ଚୋରି, ମନରେଗା ଯେଉଁ ଜିନିଷ ମନମୋହନ ସିଂ କରିଥିଲେ, ଏ ତାଙ୍କରି ଯୋଗୁଁ 24 ବର୍ଷ ପାୱାରରେ ରହିଲେ ନା। ଏ ମନମୋହନ ସିଂ ଭଲ ଲୋକ, ନିଜ ଫଟୋ ଲଗେଇ ନଥିଲେ। ଇଏ କ'ଣ କଲେ? ଦେଖିଲେ ତ ଟଙ୍କିକା ଚାଉଳ ମିଳୁଛି, ମୋ ଫଟୋଟା ଲଗେଇ ଦେଇ ମୁଁ ଆଗ ପାୱାରରେ ପଶିଯାଏ। କରିଥିଲା କିଏ? ମନମୋହନ ସିଂ କରିଥିଲେ। ସେଇ ମନରେଗାରୁ ଏମାନେ 27,000 କୋଟି ଟଙ୍କା ଖାଇଛନ୍ତି। କେବଳ ଭୁଲ ଲୋକଙ୍କୁ ପଇସା ଲଗେଇ ଦେଇଛନ୍ତି, ସେ କାମ କଲୁ ନ କଲୁ।
ଲୋକ ଭୋଟ କାହିଁ ଦଉଥିଲେ? ଏ ମାର୍କେଟିଂ ଷ୍ଟ୍ରାଟେଜି ଲୋକ ଭୋଟ
ଲୋକ ହେବେନି, ଲୋକଙ୍କୁ କ୍ରିଏଟ୍ କରାହେଲା।
24 ବର୍ଷ କ'ଣ କେମିତି ଆପଣ ଲୋକଙ୍କୁ ଭୁଲେଇକିରି ଭୋଟ ନେଇଯିବେ?
କାହିଁ ହବନି? ଲୋକଙ୍କୁ ଅଳସୁଆ କରିଦେଲେ। ସିଷ୍ଟମଟା ଅଛି ନା, ସାଇକୋଲୋଜିକାଲ ସିଷ୍ଟମ, ସେମାନେ ଯେମିତି ବ୍ରିଟିଶର୍ସ କରୁଥିଲେ ସେଇ ହିସାବରେ ପକେଇଥିଲେ। ତ ଆଗ ମାଗଣା ଚାଉଳ ଦିଆହେଲା, ରାସନ କାର୍ଡ଼ ଦିଆହେଲା, ବାକି ବେନିଫିଟ୍ ଦିଆହେଲା। ଆଉ ବର୍ଷୁ ମାନେ ଇଲେକ୍ସନ ଆଗରୁ ଦେଖିବେ, ଆମର ଯେତକ ବ୍ଲକ ଅଫିସିଆଲ ଆଉ ଆଙ୍ଗନବାଡ଼ି ୱାର୍କର ଫାର୍କର ସବୁ ଗୋଟେ ଚିଠାଟେ ଧରିକି ପହଞ୍ଚିଯିବେ, ଆରେ ଆପଣଙ୍କର ଏଇଆ ସବୁ ବେନିଫିଟ୍।
ହିସାବ କରିଦେଲା ବେଳକୁ ଲୋକ, ଆରେ ଭୋଟ ନଦେଲେ ବେନିଫିଟ୍ କଟିବ। ଆଗ ତାଙ୍କୁ ସ୍ଲେଭ୍ କରିଦିଅ, କ୍ରୀତଦାସ କରିଦିଅ, ତାପରେ ତାଙ୍କୁ ଡରାଅ କି ତୁ ଯଦି ଭୋଟ ଦବୁନି ତାହେଲେ ତ ବେନିଫିଟଟା ମିଳିବନି, ଫ୍ରିରେ ଜିନିଷ ମିଳିବନି। ତାକୁ ଆଡ଼୍ କର ଭଗବାନର ପୋଜିସନିଂ ଆଉ ଥାଉଜେଣ୍ଡସ୍ ଅଫ୍ କ୍ରୋରର ମାର୍କେଟିଂ। ତ ଲୋକ କ'ଣ ନେତାଙ୍କୁ ଭୋଟ ଦଉଥିଲେ? ଲୋକ ସେ ବ୍ରାଣ୍ଡକୁ ଭୋଟ ଦଉଥିଲେ। ନବୀନ ପଟ୍ଟନାୟକ ଯାହାକୁ ଠିଆ କଲେ ସେ ଜିତିବ।
ସୋ ବ୍ରାଣ୍ଡ ତିଆରି କରିବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଲିଟିକ୍ସରେ।
ପଲିଟିକ୍ସ ଆଜିକା ଡେଟ୍ରେ ଯାହା ନବୀନ ବାବୁ କରିଦେଇକିରି ସକ୍ସେସ୍ କେସ୍ ଷ୍ଟଡି ହେବା କଥା, ହଁ।
ତ ଇଲେକ୍ସନ ପରେ ମଧ୍ୟ ତାଙ୍କର ଲୋକପ୍ରିୟତା ଅଛି।
ଅଛି, ଯିବ କେମିତି? ଏତେ ଟଙ୍କା ଖର୍ଚ୍ଚ ହେଇଛି। ଆପଣ କାଲି ଲକ୍ସ ସାବୁନ ୟୁଜ୍ କରୁଥିଲେ, ଆଉ କ'ଣ ସାଙ୍ଗେ ସାଙ୍ଗେ ଭୁଲିଯିବେ? ଡଭ୍ ସାବୁନ ଆସିଲା ବୋଲି ଲକ୍ସ ଭୁଲିଯିବେ କି? ନାଇଁ, ଟିକେ କିଛି ଦିନ ରହିବ ଇମ୍ପାକ୍ଟଟା। ଆଉ କିନ୍ତୁ ଏଥିରେ ଡେଞ୍ଜରସ୍ କ'ଣ, ଏଇ ପ୍ରୋସେସରେ ବ୍ରାଣ୍ଡ କ୍ରିଏଟ୍ ହେଉଛି, ତ ଏମାନେ ଆଉ କାହାକୁ ଆଗକୁ ଆସିବାକୁ ଦେବେନି। ତ ଏମାନେ ଧୀରେ ଧୀରେ ଯେତେ ନେତା ଥିଲେ ସମସ୍ତଙ୍କର ପତା କଟ୍ କରିଦେଲେ। ହଁ, ତ ଆଉ ୟାଙ୍କର ସେକେଣ୍ଡ ଜେନେରେସନ।
ଗୋଟିଏ ବ୍ରାଣ୍ଡ ରହିବ।
ଗୋଟିଏ ବ୍ରାଣ୍ଡ।
ମନୋପଲି ବ୍ରାଣ୍ଡ।
ହଁ, ସେକେଣ୍ଡ ଜେନେରେସନ ରହିଲାନି। ତ ଏବେ ନବୀନ ପଟ୍ଟନାୟକ।
ବ୍ରାଣ୍ଡ କମ୍ପିଟିସନ ବି ହେଲାନି।
ନା।
ନା, ଦି ପ୍ରକାର ତିନି ପ୍ରକାର ବ୍ରାଣ୍ଡ ରହିବେ, ପଲିଟିକାଲ ବ୍ରାଣ୍ଡ, ସେଇଟା ବି ହେଲାନି।
କେହି ରହିଲେନି। ନହେଲେ ଏତେ ବଡ଼ ବଡ଼ ନେତା।
ତ ଆପଣ ଏଇଟା ମାର୍କେଟିଂ ଆଙ୍ଗେଲରୁ ଆନାଲିସିସ୍ କରୁଛନ୍ତି।
ଏକଦମ, ଏଇଟା ଟ୍ରୁ।
ଯେମିତି
ଆଉ ଏଇଟା ହିଁ ଷ୍ଟ୍ରାଟେଜି। ମୁଁ ଏତେ ବର୍ଷ ଏଇ ଜିନିଷ କରିଛି। ସାଇକୋଲୋଜିକାଲି ଗୋଟେ ଲୋକକୁ ହାଉ ମାନେ କେମିତି ନିଜ ପାଇଁ ବାନ୍ଧିବ କି ନିଜ ପ୍ରଡକ୍ଟଟା କିଣିବ ସେ ବାରମ୍ବାର, ତାର ସବୁ ସାଇକୋଲୋଜିକାଲି ଷ୍ଟଡି କରିକି ଆମେ ଏସବୁ ବୁଦ୍ଧି ପକାଉ। ମାନେ ଏଇଟା ପଲିଟିକ୍ସରେ କରିଛନ୍ତି।
ଆଉ ନବୀନ ବାବୁ ଆଜି ଭଗବାନ ହେଇଯାଇଛନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି, ଯୁଆଡ଼େ ଯାଉଛନ୍ତି ଲୋକ ତାଙ୍କୁ ଆପ୍ରିସିଏଟ୍ କରୁଛନ୍ତି। ପାଣ୍ଡିଆନ ବାବୁ ବି ସେଇ ବ୍ରାଣ୍ଡରେ ଆସିଲେ।
ପାଣ୍ଡିଆନ ବାବୁ ଟିକେ ଓଭର ଆମ୍ବିସିୟସ୍ ହେଇଗଲେ। ସିଏ ବହୁତ ପ୍ଲାନିଂରେ ଆସିଲେ। ଯଦି ଲୋକମାନେ ମାର୍କ କରିନଥିବେ, ମୁଁ ଦେଖିଛି ତାଙ୍କ ମିଟିଂରେ ପାଣ୍ଡିଆନ ବାବୁଙ୍କ ଚେୟାରଟା ସେଣ୍ଟିମିଟର ମପା ହେଇକିରି ପଡ଼େ।
ସେଣ୍ଟିମିଟର ମପା ହେଇକରି?
ମାନେ କେତେ ଦୂରରେ ପଡ଼ିବ ଯେ ସବୁ ଆଙ୍ଗେଲରୁ ପାଣ୍ଡିଆନଙ୍କ ଫଟୋଟା ଆସିବ ନବୀନଙ୍କ ସାଙ୍ଗରେ। ମାର୍କ କରିଥାଅ ମାନେ।
ଏଇଟା ଆପଣଙ୍କୁ କିଏ କହିଲା?
ମୁଁ ନିଜେ ମାର୍କେଟିଂ ଲୋକ, ଏଗୁଡ଼ା ସବୁ ଆମେ କରୁ ଆଉ ଦେଖିଲେ ଜାଣିଦେବୁ। ଆଉ ସେ ଚେୟାରଟା ଆପଣ ଦେଖିବେ, ଯଦି ବର୍ଷର ଦେଢ଼ ବର୍ଷ ତଳର ଫଟୋ ଦେଖିବେ, ପାଣ୍ଡିଆନଙ୍କ ଚେୟାର ଧର 4 ଫୁଟ ଦୂରରେ ଅଛି। ଆଉ ସେଇଟା ସ୍ଲୋଲି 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 ଇଲେକ୍ସନ୍ 6 ମାସ ଯେତେବେଳେ ଥିଲା, ପାଣ୍ଡିଆନ ବାବୁଙ୍କ ଚେୟାରଟା ପାରାଲେଲ ୱିଥ୍ ନବୀନ ପଟ୍ଟନାୟକ। କେମିତି ଲୋକଙ୍କୁ ସ୍ଲୋ ପଏଜନ ଦେଲା ଭଳିଆ ପଶିଲେ ଦେଖ, ଏଇଟା ମାର୍କେଟିଂ ସାଇକୋଲୋଜି।
ତ ନବୀନ ବାବୁଙ୍କ ଚେୟାର ଆଉ ପାଣ୍ଡିଆନ ବାବୁଙ୍କ ଚେୟାର ସମାନ୍ତରାଳ ଭାବରେ ପଡ଼ିଲେ, ଗୋଟେ ଲାଇନ।
ହଁ, ଆଗରୁ ନଥିଲା, ଆଗରୁ ପଛରେ।
ପଛରେ ପଡୁଥିଲେ। ଆସ୍ତେ ଆସ୍ତେ ଆଗକୁ ହଁ।
Mark କରିଛନ୍ତି? ମନ ଅଛି ତ? ଭାବିବେ ଯଦି ଏଇଟା ମାର୍କେଟିଂ ଷ୍ଟ୍ରାଟେଜି। ସେ ଧୀରେ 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 ଆସିଲେ। ସେମିତି ଆଡଭର୍ଟାଇଜମେଣ୍ଟରେ ଦେଖିବ, ପାଣ୍ଡିଆନଙ୍କର ନଥିଲା, ତାପରେ ଛୋଟ ଫଟୋଟା ଆସିବ ତଳେ, ତାପରେ ଟିକେ ବଡ଼ ଫଟୋ, ତାପରେ ବଡ଼ ଫଟୋ। ଇଲେକ୍ସନ ଆଗରୁ ଦେଖିବେ, ପାଣ୍ଡିଆନ ବାବୁଙ୍କ ଫଟୋ ମ୍ୟାକ୍ସିମମ୍ ଜାଗାରେ ନବୀନ ବାବୁଙ୍କଠୁ ବି ବଡ଼ ଥିଲା ହୋର୍ଡିଂରେ ଏଇସବୁ।
କିନ୍ତୁ ନବୀନ ବାବୁ ତ ଆଲାଉ କରୁଥିଲେ।
ଆଲାଉ କରୁଥିଲେ। ନବୀନ ବାବୁ କ'ଣ ଜାଣିନାହାନ୍ତି ତାଙ୍କ ସେକେଣ୍ଡ ଜେନେରେସନ ନାହିଁ? ସେ ତ ସବୁ ସେକେଣ୍ଡ ଜେନେରେସନ ମର୍ଡର କରିଦେଇଛନ୍ତି, ତ କିଏ ତ ଗୋଟେ ହବ। ଏ ଭାବିଲେ ଯାହା ହଉ ଆମକୁ ସେବା କରୁଛି ପାଣ୍ଡିଆନ ବୋଧେ, ଆକୁ ଦେଇଦବା ଆଉ।
ହଁ, ତ ଲୋକ କାହିଁ ଆକ୍ସେପ୍ଟ କଲେନି? ଏତେ ବଡ଼ ବ୍ରାଣ୍ଡ, ଆପଣ କହୁଛନ୍ତି 5000, 6000ରୁ 6000 କୋଟି ଟଙ୍କା ଗୋଟେ ବର୍ଷ।
ବ୍ରାଣ୍ଡଟା ଏମାନେ ନବୀନ ପିଛରେ ଖର୍ଚ୍ଚ କରିଥିଲେ ନା। ଏଇ ସିଙ୍ଗଲ ବ୍ରାଣ୍ଡ ପାର୍ଟିରେ ପ୍ରୋବ୍ଲେମ ଏଇଆ, ଯଦି ବ୍ରାଣ୍ଡ ଖରାପ ହେଲା ତାହେଲେ ପାର୍ଟି ଗଲା, ଭାସିଯିବ, ତମେ ଆଉ ବଞ୍ଚେଇ ପାରିବନି।
ବ୍ରାଣ୍ଡ ଖରାପ କାହିଁକି ହବ? ନବୀନ ବାବୁ ତ କିଛି ଦୁର୍ନୀତିର କଥା ଲୋକ କହୁନାହାନ୍ତି ଆଜିର ଦିନରେ।
ନବୀନ ବାବୁଙ୍କୁ କ'ଣ ଜାଣିନାହାନ୍ତି ନବୀନ ବାବୁ ଯେ 30% ପିସି ଚାଲିଥିଲା ସବୁଆଡ଼େ? ଠିକ୍ ଜାଣିଛନ୍ତି। ଲୋକଙ୍କୁ ସେ ଯେଉଁ ଅରା କ୍ରିଏଟ୍ କରାହେଇଛି ଭଗବାନ ବୋଲି, କେହି ଗାଳି ଦେବେନି। କ'ଣ ଜାଣିନାହାନ୍ତି ଏତିକି ଟଙ୍କା ଖଣିରୁ ଯାଉଛି, ଏତିକି ଟଙ୍କା ବାଲିରୁ ଯାଉଛି, ଏତିକି ଟଙ୍କା, ଏତିକି ମର୍ଡ଼ର ହେଉଛି ଏଠି? ଆଉ ଯଦି ଜାଣିନାହାନ୍ତି, ଯଦି ତମ ରିପୋର୍ଟ କାର୍ଡ଼ରେ ସବୁଥିରେ ଫେଲ୍, ତାହେଲେ ତମେ କେମିତି ନମ୍ବର 1 ଚିଫ୍ ମିନିଷ୍ଟର ରହୁଛ? ପଇସା ଦେଇକି ନା। ତ ଜାଣିନାହାନ୍ତି ନବୀନ ବାବୁ? ଆଉ ଏତେ ଯଦି ବୋକା, ତାହେଲେ ଜୟ ପଣ୍ଡାକୁ ବାହାର କଲେ। ଧର ମୁଁ କହୁଛି ଗୋଟେ, ଯଦି ସେ ଏତେ ବୋକା ତାହେଲେ ଜୟ ପଣ୍ଡାକୁ କାହିଁ ବାହାର କଲେ? କେତେ ବୁଦ୍ଧି ଅଛି ବୋଲି ନା। ପ୍ୟାରୀମୋହନ ମହାପାତ୍ର ଅବସ୍ଥା ଏମିତି କଲେ ଯେ ସେ ବିଚାରା ଦୁଃଖରେ ମରିଗଲେ ବୋଧେ।
କ୍ୟାନ୍ସରରେ ମରିଗଲେ।
ତ ଏଇସବୁ ଜିନିଷ ଆଙ୍କର ବୁଦ୍ଧି ନାହିଁ, ମାନେ ନବୀନ ପଟ୍ଟନାୟକ ଏତେ କ୍ଲିନ୍ ଯେ he doesn't know anything, ବହୁତ ସଫାସୁତୁରା ଲୋକ, କିଛି ଜାଣନ୍ତିନି। ଏଇଟା ସବୁ ଭୁଲ ଧାରଣା ଲୋକଙ୍କର, ଗୋଟେ କରାହେଇଛି ମାର୍କେଟିଂ। ତ ମୁଁ ଯେତେବେଳେ ବି କହିଲି, ଲୋକ ବହୁତ ରିଆକ୍ଟ କଲେ ମୋ ଉପରେ, ନବୀନ କି କାହିଁ କହୁଛୁ, ନବୀନ କି କାହିଁ କହୁଛୁ? ମୁଁ କହିଲି
ଆପଣଙ୍କ ବାପା ବି ଆପଣଙ୍କୁ କହିଥିବେ?
ହଁ, ବାପା ବହୁତ ଥର କହିଛନ୍ତି।
ସୁର ରାଉତରାୟ ଏକା କହିଲେ?
ପାଣ୍ଡିଆନକୁ ଏଡ଼େ ଜୋରେ କ'ଣ କହୁଛୁ? ମୁଁ କହିଲି, ଆଉ କ'ଣ ମୁଁ ଛାଡ଼ିଦେବି? ମୁଁ କ'ଣ ଦେଖୁନି ଯେ ଗୋଟେ ଗୋଟେ ଯୋଉ ପୁରୀରେ ଯୋଉ କଲେ, ମୋ ସେଇଥିରୁ ରାଗ ଆରମ୍ଭ ହେଲା। ମୁଁ କହିଲି, ଶଙ୍ଖ ଧରି ଶଙ୍ଖ କ୍ଷେତ୍ର ଭାଙ୍ଗିଛ, ତ ମୁଁ ଛାଡ଼ିଦେବି? ଆମର କେହି ପ୍ରୋଟେଷ୍ଟ କଲେନି। ହିଷ୍ଟୋରିକାଲ ଜିନିଷରେ କିଏ ଗୋଟେ ଆଙ୍ଗୁଠି ବି ଲଗାଏ? ସେଟାକୁ ରେଷ୍ଟୋର କରାଯାଏ। କୋଉଠି ଦୁନିଆରେ ହିଷ୍ଟୋରିକାଲ ଜିନିଷକୁ ଭଙ୍ଗା ହେଇଛି କହିଲେ? Not a single example except ଆମ ଓଡ଼ିଶା। ତାକୁ ରେଷ୍ଟୋର କରିଥାନ୍ତ, ୟୁରୋପ ଭଳିଆ ଚିକଣ କରିଦେଇଥାନ୍ତ, ଲାଇଟିଂ କରିଦେଇଥାନ୍ତ, ଏୟାର କଣ୍ଡିସନିଂ କରିଦେଇଥାନ୍ତ ସବୁ ବିଲ୍ଡିଂ ଗୁଡ଼ା, ମାନେ 1/3 କି 20% ଖର୍ଚ୍ଚରେ ହେଇଯାଇଥାନ୍ତା। ଚାରିଟା ଟଏଲେଟ୍ ହେଲା, ଭାସୁଛି ମୂତରେ, କେହି ମୁତିବାକୁ ବି ଯାଇପାରିବେନି। 4500 କୋଟି ଟଙ୍କାରେ ଚାରିଟା ଟଏଲେଟ୍ ହେଇଛି। ତ ଏଗୁଡ଼ା ଛାଡ଼ିଦେବା? ଛାଡ଼ିବାନି ୟାଙ୍କୁ।
ଛାଡ଼ିବେନି ଆପଣ, କ'ଣ କରିବେ?
ଲୋକଙ୍କ ଆୱାରନେସଟା ବଢ଼େଇବା। ମୁଁ ତ ଏତିକି ବଢ଼ିଲା ବେଳେ ଯୋଉ ଅସ୍ମିତା ଆସିଲା କି ନାହିଁ? କ'ଣ ବିଜେପି ଆଗରୁ କହୁଥିଲା ଏଗୁଡ଼ା? ଏମାନଙ୍କର ଏତେ ଲୋଭ, ଅସ୍ମିତା ଅସ୍ମିତା କହୁଛନ୍ତି। ତ ତୁମେ ଇଲେକ୍ସନର ମାସେ ଆଗରୁ ଏମାନେ ଆରମ୍ଭ କଲେ। ସେବେ ଯାଏଁ ସାଣ୍ଟ ଜାଣ୍ଟ ଚାଲିଥିଲା ଭିତରେ, ଡିଲ୍ ଚାଲିଥିଲା ଭିତରେ, ସେତେବେଳେ ଅସ୍ମିତା ମନେ ପଡ଼ୁନଥିଲା। କେବଳ କଂଗ୍ରେସ ନିଜ ଭୁଲ ଯୋଗୁଁ ଫାଇଦାଟା ବିଜେପି ନେଲା। ଆମେ ସେ ଯୋଉ ଆମେ କଛୁଆ ନ ହେଇ ଆମେ ଠେକୁଆ ହେଇଗଲୁ, ଆଗୁଆ ଦୌଡ଼ି ଦେଲୁ ସବୁ ଥିମ୍ ସାଙ୍ଗରେ। ଏ ଥିମ୍ ଗୁଡ଼ା ସେମାନେ ନେଇଗଲେ ଆକ୍ଚୁଆଲି।
ତ ଆପଣ ଏତେ କଥା ଲୋକଙ୍କୁ ବୁଝାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, କିନ୍ତୁ ଆପଣ ବାପାଙ୍କୁ ଆଉ ଭାଇଙ୍କୁ ତ ବୁଝେଇ ପାରୁନାହାନ୍ତି।
ନା, ବୁଝେଇ ହଉନି। ଚେଷ୍ଟା ତ ମୁଁ ବହୁତ କରିଛି। ମୁଁ ତାଙ୍କ ଆଖି ମାନେ ଯେତେ ଖୋଲିବା ପାରିବା କଥା ମୁଁ ଚେଷ୍ଟା କରିଛି, କିନ୍ତୁ ସେମାନେ ଆମର ପଲିଟିକାଲ ୱିକନେସଟା ବୁଝୁଛନ୍ତି। ମୁଁ ଯେଉଁଟା କହୁଛି, ଆଜି ବିଜେପିରେ ମୋର୍ ଦେନ୍ ବୋଧେ 58 ନା ମୋର୍ ଦେନ୍ 50% ଲୋକଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ ଅଛି। ଆଚ୍ଛା, ବିଜେପିଟା ନୂଆ ପାର୍ଟି, ତାହେଲେ ଏତେ କ୍ରିମିନାଲ କେସ୍ କେମିତି ଆସିଲା?
କେମିତି ଆସିଲା?
ଯେତେ କ୍ରିମିନାଲ କେସ୍ ବାଲା ବିଜେଡ଼ିର, ଏସବୁ ହବା ଦେଖି ବିଜେପି ପଳେଇଲେ। ତ ଅବଭିୟସଲି ସେପଟ ସାଇଡ଼ଟା ଏନେ ଖରାପ ହେଇଯାଇଛି। ଆକ୍ଚୁଆଲି ଯଦି ଦେଖିବେ, ଆଉ ସେମାନେ ଦେଖୁଛନ୍ତି ଓଡ଼ିଆ ଲୋକଙ୍କର ମେମୋରି କମ୍, ମିଡ଼ିଆର ମେମୋରି କମ୍, ଜିତିଗଲେ ହିରୋ, ଆଉ କେହି ପଚାରିବେନି।
ପଚାରିବେନି।
ତ ସେଇ ଯୋଉ ଲୋଭଟା ରହୁଛି ଲୋକଙ୍କର ଯେ ହୁକ୍ ଅର୍ କ୍ରୁକ୍
ଇଲେକ୍ସନ ଜିତିଯିବା ଦରକାର।
ଇଲେକ୍ସନ ଜିତିଯିବା ଦରକାର। ତ ସେଇ ଜିନିଷଟା ରହୁଛି ସମସ୍ତଙ୍କର ଖାଲି ମୋ ଭାଇ ମୋ ବାପା ନୁହଁ, ଟୋଟାଲ ଓଡ଼ିଶାରେ ମାକ୍ସିମମ୍ ଲୋକଙ୍କର ସେଇ ଜିନିଷଟା ରହୁଛି।
Election ଧୋଇଲେ ସବୁ ପାପ ଧୋଇଯିବ।
ତ ସେମାନେ ସର୍ଟକଟଟା କାମ ସରିଲା।
ଯେ ଆମେ ଜିତିଗଲେ କାମ ସରିଲା।
ଲୋକ ତ ଭୁଲି ଯାଉଛନ୍ତି, ଲୋକକୁ ପଚାରୁଛନ୍ତି, ଲୋକ ଆସିବେ, ସଲାମ କରିବେ।
ହୁଁ ହୁଁ ତ ଆପଣ ଇଲେକ୍ସନ ପରେ ବାପାଙ୍କୁ ଭେଟିଲେଣି?
ଭେଟିଲି।
କେବେ ଭେଟିଲେ?
ଭେଟିଲି। ବୋଉ କରିଥିଲା ପୋଡ଼ ପିଠା, ମୋର ଟିକେ ଭାରି ୱିକନେସ୍, ଆଉ ବୋଉର ରେସିପି ସେ କାହାକୁ ସେୟାର କରେନି। ହଁ। ତ ମୁଁ ଯାଇଛି ଘରେ, ଦେଖା ହେଲା, ଆଡ଼ୁ ସାଡ଼ୁ ବହୁତ ଜିନିଷ କହିଲେ ନା ତ ମୋ ଉପରେ ନାହିଁ, ଦୋଷଟା ଆଉ କାହାକୁ ଦେବେ ତ, ମାମୁଁ ଠକିଲା, ତ କଜିନ୍ ମାନେ ଠକିଲେ, ଇଏ ସିଏ ତୁ ଯୋଉ ହଁ, ମୁଁ କିଛି କହିଲିନି।
ଆପଣ ଉପରେ ରାଗିଲେ?
ସେଠୁ ମତେ ଲାଷ୍ଟକୁ ଧୀରେ କିନି କହୁଛି, ମୋର ଟିକେ ଭୁଲ ହେଇଗଲା।
ବାପା କହିଲେ, ସୁରବାବୁ, କ'ଣ ଭୁଲ ହେଇଗଲା?
କହିଲି ଟିକେ କ'ଣ ଭୁଲ ହେଲା ମୁଁ ପଚାରିନି। ମୁଁ କହିଲି ଟିକେ, ଖାଲି ଏତିକି କହି ଛାଡ଼ିଦେଲି। କିନ୍ତୁ ଯେମିତି ମୁଣ୍ଡିଆ ମାରିବା କଥା, ଯିବା କଥା ଇଏ, ବଟ୍ ନୋ ପଲିଟିକ୍ସ।
ଆପଣଙ୍କୁ ଦେଖିଲେ ସେ ରାଗୁଛନ୍ତି ଏବେ?
ନାଇଁ, ରାଗ ମତେ ସାମ୍ନାରେ ରାଗନ୍ତିନି କେବେ। ଆଉ ମୁଁ ତ ଷ୍ଟ୍ରେଟ୍ ଫରୱାର୍ଡ। ମତେ ଦିନେ କହିଲେ, ତୁ ମିଛ କହୁନୁ। ମୁଁ କହିଲି, ନାଇଁ, ଦରକାର ନାହିଁ ପଲିଟିକ୍ସ।
ସୁରବାବୁ କ'ଣ ମିଛ କହିଲେ ଆପଣଙ୍କୁ?
ହଁ, କହିଲେ, ଆରେ କେମିତି ଆଡଜଷ୍ଟ ନ କଲେ କେମିତି ହବ ପଲିଟିକ୍ସ? ମୁଁ କହିଲି, ମୋର ସେ ପଲିଟିକ୍ସ ଦରକାର ନାହିଁ। ହଁ। ତ
ତ ଆପଣ ଦି ଜଣ ବସିକିରି ଆଉ ଭଲକିରି କଥା ହେଇପାରୁନାହାନ୍ତି?
ନାଇଁ, ଇଏ ପୁରା ଦେଖ, ବାପାଙ୍କର ଗୋଟେ ଜିନିଷ ଭଲ ଯେ ଯାହାର ଯାହା ଦରକାର ଫଟକିନି ବାହାରିବେ, କରିବେ। କିନ୍ତୁ ଲୟଲ୍ଟିଟା ଏଇନେ କଂଗ୍ରେସ ପାଇଁ ନାହିଁ ଆଉ ସେଇଟା।
ସେ ତ କଂଗ୍ରେସରୁ ବହିଷ୍କୃତ ହେଇଛନ୍ତି, ଆଉ ତାଙ୍କର ଆନୁଗତ୍ୟ କାହିଁ ରହିବ କଂଗ୍ରେସ ପାଇଁ?
ଆମେ ଭୁଲ କଲ, ବହିଷ୍କୃତ ହେଲ। ଆଉ କ'ଣ ମାନେ ଅନ୍ୟାୟରେ ବହିଷ୍କୃତ କଲେ କି? ମତେ ଡାକିଥିଲେ ଦିଲ୍ଲୀ, ଭିଡ଼ିଓ ସବୁ ଦେଖେଇଲେ, କ'ଣ କରିବା ତ।
ଆପଣଙ୍କୁ ଡାକିଥିଲେ?
ହଁ।
କଂଗ୍ରେସ ନେତା ମାନେ?
ହଁ, ଆଉ ଭିଡ଼ିଓ ସବୁ ଦେଖେଇଲେ ବାପାଙ୍କର, ଗୋଟେ ଦିଟା ନୁହଁ, ମେଞ୍ଚେ ଭିଡ଼ିଓ ଦେଖେଇଲେ।
କିଏ ଦେଖେଇଲେ ସବୁ?
ଆରେ ବାପା ଫେରେ ଶୋଧୁଛନ୍ତି ୟାଙ୍କୁ। ଆମ କଂଗ୍ରେସର ନେତାମାନେ।
ଏଆଇସିସିରେ?
ହଁ, ଏଆଇସିସିରେ। ତ ପଚାରିଲେ କ'ଣ କରିବା, we are thinking of expelling him. ମୁଁ କହିଲି ନାଇଁ, expel him, but wait till election is over. ମୁଁ କହିଲି କାହିଁକି? ପଚାରିଲେ କ'ଣ ହବ? ମୁଁ କହିଲି ତମେ ଯଦି ଏଇନେ ଏକ୍ସପେଲ୍ କରିଦବ, ସିଏ ପୁରା ଯାଇ ସେପଟେ ନାଚିବେ। ତ ଏଇନେ ଟିକେ ଅଟକି ଗଲେ ସେ ଇଆଡ଼େ ହଉନଥିବେ, ସିଆଡ଼େ ହଉନଥିବେ, କନଫ୍ୟୁଜନରେ ରହିଯିବେ।
କିନ୍ତୁ
ସେ ଶୁଣିଲେନି, ସେ ଶୁଣିଲେନି, କହିଲେ ନାଇଁ, ଏଇଟା ସିଭିୟର କେସ୍ ଅଫ୍ ଇନଡିସିପ୍ଲିନ।
ହଁ, ଏକ୍ସପେଲ କରିଦେଲେ।
ଏକ୍ସପେଲ୍ କରିଦେଲେ।
ତ ଆପଣ କିନ୍ତୁ କହିଥିଲେ ବାପାଙ୍କୁ ଏକ୍ସପେଲ କର ବୋଲି।
ଆଉ ମତେ ପଚାରିଲେ, ସେମାନେ ଅଲରେଡ଼ି ଡିସାଇଡ୍ କରିଥିଲେ ଏକ୍ସପେଲ୍ କରିବେ ବୋଲି, ମୋର ଖାଲି ଓପିନିଅନଟା ନେଲେ କ'ଣ କରିବା। ମୁଁ କହିଲି ଏକ୍ସପେଲ୍ କର, ଆଉ କ'ଣ, ଆପଣ ତ ଅଲରେଡ଼ି ଡିସାଇଡ୍ କରିଛନ୍ତି, ଆଉ କ'ଣ ମୁଁ ମନା କରିବି? ମୁଁ କହିଲି କିନ୍ତୁ ରହିଯାଅ, ଏଇନା କରନି।
ହଁ, ତ ଏବେ ଭାଇଙ୍କ ସହିତ ଆପଣ ଦେଖା ହେଲାଣି, ମନ୍ମଥ ବାବୁଙ୍କ ସହିତ?
ନାଇଁ, ଦେଖା ହେଇନି।
ଆପଣ ଜାଣିଶୁଣି ତାଙ୍କ ସହିତ କଥା ହଉନାହାନ୍ତି?
ନାଇଁ, ପୁରା ଟିକେ ଡାଇରେକ୍ସନ ଅଲଗା ଅଲଗା ହେଇଯାଇଛି। ହଁ। ଆଉ ଏଇନେ କାଇଁ stress।
ତଥାପି ଯେତେ ହେଲେ ରାଜନୀତି କ'ଣ ଆପଣଙ୍କ ଘରେ ଫାଟ ତିଆରି କରିଦବ?
ଦେଖ, କଳି ଯୁଗ, ଆଉ ସମସ୍ତେ ଜାଣିଛନ୍ତି କାହା ଘରେ ଆଜିକାଲି ଭାଇ ଭାଇ ଭଉଣୀ ଗଣ୍ଡଗୋଳ ହଉନାହାନ୍ତି। ତ I think it is obvious. ଆଉ ତାପରେ ମୁଁ ଯୋଉ ପାଣ୍ଡିଆନ ବାସିଂ କଲି, ହଁ, ତ ବିଜେଡ଼ିର ସବୁ ଲୋକ ବୋଧେ ମୋ ଉପରେ ରାଗିକି ଅଛନ୍ତି, ଇନକ୍ଲୁଡ଼ିଂ ମାଇ ଫ୍ୟାମିଲି।
ଆପଣଙ୍କ ଭାଇ?
ହଁ।
ଆପଣଙ୍କ ସହିତ ଫୋନରେ ବି କଥା ହୁଅନ୍ତିନି?
ନାଇଁ।
ଆଗରୁ ଆପଣଙ୍କର ଏତେ ଭଲ ସମ୍ପର୍କ ଥିଲା, ଭାଇ, ବାପା, ମା, ମାଙ୍କ ସାଙ୍ଗରେ ତ ଭଲ
ଭଲ ସମ୍ପର୍କ ସ୍କୁଲ ଟାଇମରେ ଥିଲା। ସେ ବୋର୍ଡିଂ ସ୍କୁଲରେ ପଢ଼େ, ମୁଁ ତାକୁ ସ୍କୁଲ ନେଇକି ଯାଏ, ଉଟିରେ ଛାଡ଼େ ଆଣେ। ଆଉ ତ କେହି ବଡ଼ ନଥିଲେ, ମୁଁ ଛଡ଼ା ଅଣା କରେ। ଆଉ ତାପରେ ଥରେ ସିଏ ଡିସାଇଡ଼୍ କଲା ଯେ ମୁଁ ଅମିଟି ବିଜନେସ୍ ସ୍କୁଲରେ ମ୍ୟାନେଜମେଣ୍ଟ କରିବି, ଆଡ଼ମିସନ୍ ହେରିକା କରିଦେଲା। ମୁଁ ସେଇଠୁ କହିଲି ନାଇଁ, ହେବନି, ତୁ ପାଇଲଟ ପରୀକ୍ଷା ଦେଇଛୁ, ପାଇଲଟ ହବୁ, ଆଉ କିଛି ହେଇପାରିବନି। ମୁଁ ଯାଇକି ସବୁ ତାର କ୍ୟାନସଲ୍ କରିଦେଲି ଆଡ଼ମିସନ୍ ହେରିକା, ପଇସା ବି ଦେଇ ଦେଇଥିଲେ, ପଇସା ବି ଫେରେଇକି ଆଣିଲି। ମୁଁ କହିଲି ନାଇଁ, ଯଦି ହବୁ ପାଇଲଟ ହବୁ।
ପାଇଲଟ ବନ।
ହଁ, ନହେଲେ ନାହିଁ। ଇଏ କ'ଣ ମ୍ୟାନେଜମେଣ୍ଟ କରିବୁ?
ମନ୍ମଥ ପାଇଲଟ ବନ।
ହଁ, ଇଏ କ'ଣ ଯାଇକି ମ୍ୟାନେଜମେଣ୍ଟ କରିବୁ ଆମିଟିରେ, କିଏ ପଚାରିଛି? ଯଦି ମ୍ୟାନେଜମେଣ୍ଟ କରିବାର ଅଛି ତାହେଲେ 2 ବର୍ଷ ପାଠ ପଢ଼େ, ଭଲ ଇନଷ୍ଟିଚ୍ୟୁଟରୁ ମ୍ୟାନେଜମେଣ୍ଟ କରେ।
ଏଇ ଆମିଟିରୁ ହବନି?
ନା, ଚାନ୍ସ ନାହିଁ।
ହଁ, ଆପଣ
ଘରେ ରାଗିଲେ ସମସ୍ତେ, ତୁ ତା କ୍ୟାରିୟର ଖରାପ କରୁଛୁ, ଇଏ କରୁଛୁ, ଇଏ କରୁଛୁ। କିନ୍ତୁ ଦେଖ ଭାଗ୍ୟ, now is a pilot. ଆଉ ମୁଁ ଏତିକି ନ କରିଥିଲେ ସେ ଏଇନେ କୋଉଠି ମ୍ୟାନେଜମେଣ୍ଟ କାମ କରିକି ସେଲ୍ସ ଚାକିରି କରିଥାନ୍ତେ ନା। ଅମିଟି ମ୍ୟାନେଜମେଣ୍ଟ କ'ଣ?
ତ ଭାଇ ଭାଇ ଭିତରେ ଏତେ ଭଲ ସମ୍ପର୍କ ଥିଲା।
ହଁ।
ମାନେ ଏତେ ବଡ଼ ସମ୍ପର୍କ, ଆପଣ ଡିସିସନ୍ ନେଲେ ଯେ ତା କ୍ୟାରିୟର କ'ଣ ହବ, ମାନେ ମନ୍ମଥଙ୍କ କ୍ୟାରିୟର କ'ଣ ହବ, ସିଦ୍ଧାର୍ଥ ନିଷ୍ପତ୍ତି ନେଲେ।
ହଁ।
କିନ୍ତୁ ସମୟ ସ୍ରୋତରେ ରାଜନୀତି, ସେ ନବୀନ ବାବୁଙ୍କର କିଏ ସମର୍ଥକ ହବ, କିଏ ରାହୁଲ ଗାନ୍ଧୀଙ୍କର ସମର୍ଥକ ହବ, କିଏ କାହାର ସମର୍ଥକ ହବ, ସେ ଆପଣଙ୍କ ଘର ଭିତରେ ରାଜନୀତି ଫାଟ ତିଆରି କରିଦେଲା।
ହଁ, କରିଦେଲା। କାହିଁ ଆମେ ଡିନାଇ କରିବା ଯେ ନାଇଁ, ବାପା ବିଚାରା ମଝିରେ
ପର୍ସନାଲ ରିଲେସନସିପଟା ଭଲ ରହିବା ଉଚିତ ଥିଲା କି ନାହିଁ?
ଦେଖ, ଏଠି ମୋରାଲ ଭ୍ୟାଲ୍ୟୁର ମ୍ୟାଟର ଆସିଯାଉଛି। ଏକ ତ ଆମେ କଂଗ୍ରେସରୁ ଯେ ଯେତେ କଂଗ୍ରେସକୁ ଗାଳି ଦେଲେ ବି ଆଜି ମଣିଷ କୋଉଥିପାଇଁ ବାପା କଂଗ୍ରେସ ଯୋଗୁଁ। ଆଜି ବି ଆମେ ପାଠ ପଢ଼ିଲୁ, ଭୁବନେଶ୍ୱରରେ ରହିଲୁ, ଏତିକି ବି ଆମେ ମିଡ଼ିଲ୍ କ୍ଲାସ୍ ହେଲେ ବି ସମସ୍ତେ କୁହନ୍ତି ୟାଙ୍କର କୋଟି କୋଟି ଟଙ୍କା ଅଛି, ବଟ୍ ଫ୍ୟାକ୍ଟ is
ଏତେ ପଇସା ନାହିଁ ଆପଣଙ୍କ ପାଖରେ।
ସାଇକେଲ ପେଲୁଥିଲୁ ଆମେ। ଆମେ ପାଠ ପଢ଼ି ଏଣ୍ଟ୍ରାନ୍ସ ଦେଉଥିଲୁ, ଏଣ୍ଟ୍ରାନ୍ସ ପାଇକି ଚାକିରି କରୁଥିଲୁ। ମାନେ ପାଠ ପଢ଼ିଲା ବେଳକୁ ସେୟାର କମରାରେ ବି ରହୁଥିଲୁ, ଚାରି ଜଣ ସାଙ୍ଗରେ ରହୁଥିଲୁ ଗୋଟିଏ ରୁମ୍ରେ। ଏଇନେ ସିନା ମୁଁ ଚାକିରି ପାଇକି ଆମେରିକା ପଳେଇଲି, ଲାଇଫ୍ ଟିକେ ଚେଞ୍ଜ ହେଇଗଲା, କିନ୍ତୁ ଆମେ ସେ ଟୋଟାଲ ପ୍ରୋସେସ୍ରେ ଯାଇଛୁ ନା। ଆଉ ଯଦି କୋଟିପତି ହେଇଥାନ୍ତୁ, ଯାଇ ବମ୍ବେରେ ଗୋଟେ ଛୋଟିଆ କମରାରେ ଚାରି ଜଣ ସେୟାର କରିଥାନ୍ତୁ କି ପାଠ ପଢ଼ିଲା ବେଳକୁ ତ? ସେଇ ସବୁ ନାହିଁ।
ଆପଣ କୋଉଠି ପଢୁଥିଲେ ବମ୍ବେରେ?
ବମ୍ବେରେ ମୁଁ ଚାର୍ଟାର୍ଡ ଫାଇନାନ୍ସ ଆନାଲିଷ୍ଟ କରୁଥିଲି ସେତେବେଳେ। ମୋର ଟିକେ ଇଚ୍ଛା ଥିଲା ଯେ ନାଇଁ, ଏତେ କ'ଣ ସବୁ ଫାଇନାନ୍ସ ଫାଇନାନ୍ସ ହଉଛନ୍ତି, ସିଏଫଏଟା କରିବା। ତ ସିଏଫଏ କ'ଣ, ହଁ, ଆମେ ସିଏଫଏ।
କଲେ ଆପଣ?
ସିଏ ମୁଁ ତିନିଟା କୋର୍ସ କଲି ଏକାଠି ଆର୍ମି ଛାଡ଼ିଲା ପରେ। ମୁଁ କଲି ଏସ୍ଏପି ଆଉ ଇଆର୍ପିରେ ମାଷ୍ଟର୍ସ ଆଇଟିରେ, ତାପରେ କଲି ମାର୍କେଟିଂରେ ଏମବିଏ, ତାପରେ ଚାର୍ଟାର୍ଡ ଫାଇନାନ୍ସ ଆନାଲିଷ୍ଟ। ମୁଁ କହିଲି ପଢ଼ିବି ତ ଏକାଥରେ 2 ବର୍ଷରେ ସବୁ ପଢ଼ିଦେବି।
ଆଉ ଭଲ ଷ୍ଟୁଡେଣ୍ଟ ଆପଣ?
ହଁ, ଏଇସବୁ ଜିନିଷରେ ଅଛି, ମାନେ ମ୍ୟାଥମେଟିକ୍ସଟା ଦେଇଛନ୍ତି ଭଗବାନ।
ମାଥମେଟିକ୍ସ ଭଲ ହୁଏ ଆପଣଙ୍କର?
ହଁ।
ଅଙ୍କ କଷିକିରି ଆପଣ କହିଦେବେ ଯେ ଜିନିଷ କ'ଣ ଚାଲିଛି।
ସେଥିପାଇଁ ମୁଁ ଯେତେବେଳେ ମୋ ଭାଷଣ କାହିଁ ଲୋକ ଶୁଣୁଛନ୍ତି, ମୁଁ ସଦାବେଳେ କାଲକୁଲେସନ କରିକି କୁହେ ଜିନିଷଟା।
ହଁ, ଆପଣଙ୍କ ମୁଣ୍ଡ କ'ଣ ବହୁତ ସାର୍ପ?
ସାର୍ପ ନହେଲେ ବି I think common sense ବହୁତ।
ବହୁତ।
ଆଚ୍ଛା, ଧର ଆମର 3200 ରେପ୍ କେସେସ୍ ରେଜିଷ୍ଟର୍ଡ ହେଉଛି, ତାକୁ ମୁଁ ଏଇଟା ବି କହିପାରିବି 3200 କେସ୍ ପର ଇୟର। ମୁଁ ତାକୁ କ'ଣ କଲି? ମୁଁ କହିଲି 10ଟା rape per day.
Mathematical calculation.
ବାସ୍, ଏଇଟା କେତେ ପାୱାରଫୁଲ ଶୁଣାଗଲା କି ନାଇଁ? ବାପରେ, 10ଟା ରେପ୍ ହଉଛି ଓଡ଼ିଶାରେ, ଦେଖୁଛୁ କି ଅବସ୍ଥା।
ଦିନକୁ 10ଟା ରେପ୍ ହଉଛି। ତ ଆପଣ ତାକୁ 365କୁ ପର ଡେ କେତେ ପଡୁଛି ତାକୁ କାଲକୁଲେଟ କରିକି
ଧଡ଼କିନି ମୁଁ ମାଇଣ୍ଡରେ କାଲକୁଲେଟ କରି କହିଲି। ତ ଏଇଟା କାମ ଦିଏ, ସେଇ ଜିନିଷଟା ହେଲ୍ପ କରିଥିଲା।
ତ ଆଇଆଇଟି ଯିବା କଥା ଆପଣ।
ମୁଁ ଏଇଟା ଆଇଆଇଟି ଠୁ କମ୍ ନୁହଁ actually, national defence academy.
NDA ପାଇଥିଲେ।
ହଁ, ୟୁପିଏସସି, ଆଇଏଏସ୍ ଭଳିଆ ପରୀକ୍ଷା ପୁରା। ଆଇଏଏସ୍ ଠୁ ବି କଷ୍ଟ ପରୀକ୍ଷା, କାହିଁକି କୋଉ ବି ଏଣ୍ଟ୍ରାନ୍ସରେ 16ଟା ଏକ୍ଜାମ ନଥାଏ। ଏନଡିଏ ପରୀକ୍ଷା, ଏନଡିଏ କ୍ରସ୍ କରିବା ପାଇଁ ଆପଣଙ୍କୁ 16 ରାଉଣ୍ଡ ଅଫ୍ ଏକ୍ଜାମ କ୍ରସ୍ କରିବାକୁ ପଡ଼ିବ, 16 ରାଉଣ୍ଡସ୍। ଆଉ ସେଥିରେ ଚାରିଟା ରାଉଣ୍ଡ ଖାଲି ସାଇକୋଲୋଜିର। ସାଇକୋଲୋଜିରେ ଫେଲ୍ ହେଲେ ବି ତମକୁ ନେବେନି, ଯଦି ତମର ଭିତରେ ନେଗେଟିଭ ସାଇକୋଲୋଜି ଅଛି। ତାର 4 ଦିନ ଖାଲି ଆଗ ସାଇକୋଲୋଜି ତମର ଟେଷ୍ଟ ଦବ ସବୁ, ସେସବୁ ସାଇକୋଲୋଜି ପଢ଼ିବେ, ସାଇକୋଲୋଜି ଆନାଲିସିସ୍ ହବ ତମର। ପଜିଟିଭ ବାହାରିବ ଯଦି ଲୋକଟା, ତାହେଲେ ସିଏ
ତ ଆପଣଙ୍କ ମୁଣ୍ଡରୁ ପଜିଟିଭ ବାହାରିଛି।
ତ ଏତେ ସହଜ ନୁହଁ ଏନଡିଏ ପରୀକ୍ଷା।
ଆପଣ ବେଶୀ ଟ୍ୟାଲେଣ୍ଟେଡ ନା ମନ୍ମଥ ବେଶୀ ଟ୍ୟାଲେଣ୍ଟେଡ?
ଟ୍ୟାଲେଣ୍ଟ ଅଲଗା ଅଲଗା ଲାଇନ୍ ତ ଆମେ କମ୍ପେୟାର କରିପାରିବାନି। ହଁ, ସିଏ ପାଇଲଟ ହେଲା, ପାଇଲଟ ପରୀକ୍ଷା ଦେଲା। ମୋର ଡିଫେନ୍ସରେ ଯିବାର ଥିଲା, ମୁଁ ଡିଫେନ୍ସ ଦେଲି। ତାପରେ ଇଚ୍ଛା ହେଲା ନାଇଁ ଫାଇନାନ୍ସ କରିବି, ଚାର୍ଟାର୍ଡ ଫାଇନାନ୍ସ ପରୀକ୍ଷା ପାସ୍ କଲି। ଆଉ ଏଇଟା ବହୁତ ଟଫ୍ ପରୀକ୍ଷା ସିଏଫଏଟା, 6 ଘଣ୍ଟା ଲେଖେ ଗୋଟେ ଗୋଟେ ପରୀକ୍ଷା। ହଁ, ଗୋଟେ ଗୋଟେ ଅଙ୍କ ଘଣ୍ଟା ଘଣ୍ଟେ ଲାଗିବ ସଲ୍ଭ କରିବାକୁ।
ଆଉ ଆପଣ ସକ୍ସେସଫୁଲି ସଲ୍ଭ କରିଛନ୍ତି?
ହଁ।
ସୋ କିନ୍ତୁ ଆପଣ ବ୍ରିଲିଆଣ୍ଟ, ଆପଣଙ୍କ ଭାଇ ବି ବ୍ରିଲିଆଣ୍ଟ। ଲାଇଫରେ ବଡ଼ ବଡ଼ କଷ୍ଟକର ପରୀକ୍ଷା ଦେଇକରି ଆପଣମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ପାସ୍ କରିଛନ୍ତି। ତ ଦି ଜଣଙ୍କର ମାଇଣ୍ଡ ସେଟ୍, ମୁଁ ଆରଥରକ ଯେତେବେଳେ ପଚାରୁଥିଲି ମନ୍ମଥଙ୍କୁ ଯେ ଆପଣଙ୍କ ଭାଇଙ୍କର ଆପତ୍ତି ଅଛି ଯେ ଆପଣ ବିଜେଡ଼ି ଯିବା ଉଚିତ ନୁହେଁ, ବିଜେଡ଼ି ଗୋଟେ କରପ୍ଟ ପାର୍ଟି ବୋଲି ଆପଣଙ୍କ ଭାଇ କହୁଛନ୍ତି ସିଦ୍ଧାର୍ଥ। କହିଲେ ଭାଇ କ'ଣ ଜାଣିନାହାନ୍ତି, ସେ ଆମେରିକାରେ ରୁହନ୍ତି, ଆମେରିକାରେ ବ୍ୟକ୍ତି ସ୍ୱାଧୀନତାର ଗୁରୁତ୍ୱ ବହୁତ ରହିଛି, ଇଣ୍ଡିଭିଜୁଆଲ ଲିବର୍ଟି, ପର୍ସନାଲ ଫ୍ରିଡମ୍, ବ୍ୟକ୍ତିଗତ ସ୍ୱାଧୀନତା ଅଛି। ମୁଁ ଗୋଟେ ଆଡଲ୍ଟ, ମୋ ନିଷ୍ପତ୍ତି ମୁଁ ନେଲି, ଭାଇ କାହିଁକି ମିଡ଼ିଆରେ ଏଗୁଡ଼ା ସବୁ କହୁଛନ୍ତି? ତ ଭାଇ କ'ଣ ଆମେରିକାରେ ରହିକରି ପର୍ସନାଲ ଲିବର୍ଟିକୁ ସମ୍ମାନ ଦିଅନ୍ତିନି? ବ୍ୟକ୍ତି ସ୍ୱାଧୀନତା କ'ଣ ମୋର ନାହିଁ? ମୁଁ ଗୋଟେ ଆଡଲ୍ଟ।
ବଢ଼ିଆ କ୍ୱେଶ୍ଚିନ୍। ପ୍ରୋସେସଟା ଦେଖ, this is ଏଇଟା misutilization of that personal freedom.
personal
ଆମେରିକାରେ ଏମିତି ପାର୍ଟି ଚେଞ୍ଜ କରନ୍ତିନି କେହି, first of all.
କେହି
Democrat is a Democrat, Republican is a Republican. ମରିଗଲେ ବି ଚେଞ୍ଜ କରିବନି।
ଆଇଡିଓଲୋଜିରେ ପରିବର୍ତ୍ତନ ହବନି?
ନା, ବହୁତ କଷ୍ଟ, ମାନେ କ୍ଲୋଜ ଟୁ ଇମ୍ପସିବଲ। ଆଉ
କେହି ଆମେରିକାରେ ପାର୍ଟି ଚେଞ୍ଜ କରନ୍ତିନି?
ବ୍ଲୁ ଆଜି ଯାକେ California is a blue state, ମାନେ ଡେମୋକ୍ରାଟ। ବ୍ଲୁଟା ରେଡ୍ ହେଇନି, ବ୍ଲୁ ମାନେ ବ୍ଲୁ ଚାଲିଛି।
କିନ୍ତୁ ଡେମୋକ୍ରାଟ ଜିତୁଛନ୍ତି, ରିପବ୍ଲିକାନ ଜିତୁଛନ୍ତି। ଲୋକ ତ ମତ ପରିବର୍ତ୍ତନ କରୁଛନ୍ତି ବୋଲି ତ ଜିତୁଛନ୍ତି।
ପାର୍ଟି ଚେଞ୍ଜ ହୁଏ। ତାଙ୍କର ସାତଟା ସୁଇଙ୍ଗ ଷ୍ଟେଟ୍ ଥାଏ, ଯୋଉଠି ଲୋକ ଟିକେ ଚେଞ୍ଜ ହୁଅନ୍ତି ଯେ ଏଇଟା ଭଲ ଲାଗିଲା କି ସେଇଟା ଭଲ ଲାଗିଲା, କିଛି ଲୋକ ସୁଇଙ୍ଗ କରନ୍ତି, ସେଥି ଯୋଗୁଁ ପ୍ରେସିଡେନ୍ସିଟା ଚେଞ୍ଜ ହୁଏ। କିନ୍ତୁ ମାକ୍ସିମମ୍ ଲୋକ, 90% ଲୋକ ଚେଞ୍ଜ ହୁଅନ୍ତିନି। ସେ ଯୋଉ ରେଡ୍ ଷ୍ଟେଟ୍କୁ ରେଡ୍ ଷ୍ଟେଟ୍, ବ୍ଲୁ ଷ୍ଟେଟ୍କୁ ବ୍ଲୁ ଷ୍ଟେଟ୍। ଟେକ୍ସାସ୍ ଆଜି ଯାକେ ବ୍ଲୁ ହେଇନି କେବେ। ରେଡ୍ ମାନେ ସେମାନେ ରିପବ୍ଲିକ ମାନେ ରିପବ୍ଲିକାନ, ଏମିତି ଥାଏ ଆମେରିକାରେ। ଆମର ପ୍ରାକ୍ଟିକାଲକୁ ଆସିବା, କଂଗ୍ରେସ ସିଟ୍ ଜଟଣୀଟା ଆମେ ବହୁତ କଷ୍ଟ କରିକି ଲାଷ୍ଟ ଥର ବାପାଙ୍କୁ ଜିତେଇଛି ମୁଁ। ମୋର ମନ ଅଛି, ମୋର ଯାହା ସେଭିଙ୍ଗସ୍ ଥାଏ ଆମେରିକାରୁ, 3 ମାସ ଫେରେ ଛୁଟି ନେଲି, ଦରମା ମିଳିଲାନି।
ବାପାଙ୍କ ଇଲେକ୍ସନ।
ହଁ, ମୁଁ ଆସି ରହିଲି, ପୁରାଟା ମ୍ୟାନେଜ କଲି, ଜିତିଲେ କଂଗ୍ରେସରେ ସିଟ୍ଟା। ତାପରେ ଧର ମୁଁ ପଳେଇଲି ଚାକିରି, ବାପା ଯାହା ଦେଖିଲେ କହିଲେ, ନାଇଁ, ତୁ ତ ଆମେରିକାରେ ରହିଲୁ, ଆସିପାରିବୁନି, ଆଉ ଭାଇକି ଦବ। ତ ଭାଇକି କଂଗ୍ରେସ ସିଟ୍ଟା ଦିଆହେଇଥିଲା ନା, ଭାଇକି ଓପନ୍ ସିଟ୍ ଦିଆହେଇନଥିଲା, କଂଗ୍ରେସ ସିଟ୍ଟା ଦିଆହେଇଥିଲା। ତ କଂଗ୍ରେସ ସିଟ୍ଟା ଧରିକିରି କହିବି ମୁଁ ଏଇ ସିଟ୍ ସହ ମୁଁ ପଳେଇବି ଅଲଗା ପାର୍ଟିକି, that is selfish selling. ମାନେ ଆମର ଗଦିଟାକୁ ନେଇ ତାପରେ କହୁଛ ଯେମିତି ଚାକିରି ମିଳିଗଲେ, ଗୋଟେ ଚାକିରି ମିଳିଲେ ତମେ ଆର କମ୍ପାନୀ କ'ଣ କହିବ, ନାଇଁ ନାଇଁ, ସେ 10 ଲକ୍ଷ ଦଉଛି, ତୁ ଯଦି 12 ଦେବୁ ତାହେଲେ ଯିବି।
ହଁ, ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି, ଏଇଟା ସେଲ୍ଫିସ୍ ମୋଟିଭ। ଏଥିରେ ଇଣ୍ଡିପେଣ୍ଡେଣ୍ଟ ମାନେ ପର୍ସନାଲ ଫ୍ରିଡମ୍ କାହିଁ ଏଥିରେ? ଯଦି ବିଜେଡି ଯିବାର ଥିଲା, ତାହେଲେ କଂଗ୍ରେସ ସିଟ୍ଟା ଛାଡ଼ି ଦେଇଥାନ୍ତୁ। There so many 146 more constituencies. ନବୀନ ପଟ୍ଟନାୟକ ଜଏନ୍ କରିଥାନ୍ତୁ ଡେ ୱାନ୍ରେ, ଠିଆ ହେଇଥାନ୍ତୁ ଭୁବନେଶ୍ୱରରୁ କି ଆଉ କୋଉଠୁ।
ସେ କ'ଣ କଂଗ୍ରେସ ସିଟ୍କୁ ରିଫ୍ୟୁଜ କରିକିରି ବିଜେଡିକୁ ଗଲେ?
ଆଉ କ'ଣ, କଂଗ୍ରେସ ସିଟ୍ଟା ନେଇକିରି ଗଲେ, କହିଲେ ମୋ ପାଖରେ ଗୋଟେ ସିଟ୍ ଅଛି ଆଉ ମୋତେ ଯଦି ଦେବେ ତାହେଲେ ମୁଁ ଏ ସିଟ୍ଟା ତମକୁ ଦେବି। That was the bargain. ଏଠି ପର୍ସନାଲ ଫ୍ରିଡମ୍ କାହିଁ? ତାପରେ ତମେ ଜଣକୁ ଗଦିରୁ କାଢ଼ିବ, ବାପାଙ୍କୁ ଧର ଗଦିରୁ କାଢ଼ିଲ, ବାପାଙ୍କ ଗଦିରେ ବସିବ ନା, ଆଉ ଗଦିଟାକୁ ହିଁ ବିକିଦବ କି ଅଲଗା ପାର୍ଟିରେ ଯାଇକି କହିବ, ନାଇଁ, ସେଇଟା ବାପାଙ୍କ ଗଦି ନୁହଁ, ଏଇଟା ପାଣ୍ଡିଆନର ଗଦି, ବସିବି ମୁଁ। ରାଜତନ୍ତ୍ରରେ ବି ଭୁଲ ହେଲା। କୋଉ ବି ଆଙ୍ଗେଲରୁ ଦେଖିଲେ ଏଇଠି ପର୍ସନାଲ ଫ୍ରିଡମ୍ କାହିଁ? ମୁଁ ସେଇଆ କହିବି ଭାଇ କି ତୁ କେବଳ ଦେଖିଲୁ ଗୋଟେ ଚାକିରି ମିଳିଯାଇଛି, ଆଉ ଗୋଟେ ଚାକିରିରେ ଅଧିକା ପଇସା ମିଳିବ,
ମୁଁ ସେ ଚାକିରିକି ପଳେଇବି।
ଏକ୍ଜାକ୍ଟଲି। ଏଟାରେ
ଆପଣ ଏଥିରେ କେବେ
ଯଦି ରିଏଲି ଥାନ୍ତା, କହିଥାନ୍ତୁ ମୁଁ ନବୀନଙ୍କ ପାଇଁ କାମ କରିବି, ଜଟଣୀଟା କଂଗ୍ରେସ, ହଁ, ଆମେ ଅଲଗା ଜାଗାରେ ଠିଆ ହେବୁ।
କଂଗ୍ରେସ କ'ଣ ଟିକେଟ ତାଙ୍କୁ ଦେଇ ସାରିଥିଲା?
ମୁଁ ତ ନିଜେ ରଖିଥିଲି ନା ଟିକେଟଟା, ମୁଁ ପରେ ବାର୍ଗେନ୍ କଲିନି। ମତେ ତ କହିନଥିଲେ ଏମାନେ, ବାପା ଆଉ ଭାଇ କହିନଥିଲେ। ବାପା କେବଳ ସବୁଦିନ ମତେ କୁହନ୍ତି, ତୁ ଜମା ବ୍ୟସ୍ତ ହବୁନି, ସେ କଂଗ୍ରେସରୁ ଠିଆ ହବ, ନହେଲେ ସେ ଏଠୁ ଠିଆ ହେଇପାରିବନି। ଟିଲ୍ ଲାଷ୍ଟ ଡେଟ୍ ଯେତେବେଳେ ମିଡ଼ିଆରେ ଦେଖିଲି ଯେ ନାଇଁ, କେସ୍ is different, ମୁଁ ସେଇଠୁ ଦିଲ୍ଲୀ ଯାଇ କଥା ହେଇକିରି, ମୁଁ ଦୁଇଟା ଯାକ ଟିକେଟ୍ ଥିଲା, ନିମାପଡ଼ା ଆଣ୍ଡ ଜଟଣୀ। ଭାଇକି ବି ମୁଁ କହିଛି, ମୁଁ କହିଲି ଦେଖେ, ଲାଷ୍ଟ ଚାନ୍ସ ଇନ୍ ଲାଇଫ୍, ଭଲ କାମଟେ କରେ, ଏ ଚୋର ପାର୍ଟି ଆଙ୍କ ଟିକେଟ୍ ଛିଡ଼େଇ ଫୋପାଡ଼ି ଦେ, କଂଗ୍ରେସ ଟିକେଟ୍ ଅଛି ମୋ ପାଖରେ ଜଟଣୀର, କଂଗ୍ରେସରୁ ଠିଆ ହ, ଆମର ଯେତିକି ରେସପେକ୍ଟ ରେଷ୍ଟୋର ହେଇଛି ଡବଲ ଉପରକୁ ରେଷ୍ଟୋର ହେଇଯିବ, ତୁ ଗୋଟେ ହିରୋ ହେଇଯିବୁ। କହିଲେ ନାଇଁ, ଯାଉ ଗୋଟେ ଲୋକଟେ କଲା କାମ କରିକି ଦେଖେଇଦେଲା। ତ ଏ ଅପରଚୁନିଟି ମିଳେନି ଲାଇଫରେ।
ଆପଣ ନିଜେ ଠିଆ ହେଲେନି ଜଟଣୀରେ?
ନିଜେ ଠିଆ ହେଲେନି, ଫେର ସେ ମାନେ ବାପା ଆଉ ଭାଇ ମୋ ପଛରେ ପଡ଼ିଗଲେ, ମାମୁଁଠୁ ଧରି ସମସ୍ତେ, ଘର ସମସ୍ତେ, ଯେ ତୁ ଠିଆ ହେଲେ ଭାଇର ଟିକେଟ୍ କଟିଯିବ। ସୋ it was
ଆପଣଙ୍କ ଉପରେ ଚାପ ହେଲା?
ଡିଲ୍, ହଁ, ବହୁତ, ମାନେ ବସେ ଉଠେଇ ଦେଲେନି।
ବସି ଉଠେଇ ଦେଲେନି?
ସେଠୁ ପ୍ରେସର ପଡ଼ିଥିବ ନା କି ଯଦି ଜଟଣୀରେ ମୁଁ ଠିଆ ହେବି, ତାହେଲେ ତାଙ୍କ ବାଲା ଇକ୍ୱେସନ୍ ଚେଞ୍ଜ ହେଇଯିବ, ହାତରୁ ପଳେଇବ ଜଟଣୀଟା। ତ କଂଗ୍ରେସକୁ ଜଟଣୀଟା ପଳେଇଲେ।
ତ ବାପା କହିଲେ ଆପଣଙ୍କୁ ଯେ ଜଟଣୀରେ ତୁ ଠିଆ ହେଇପାରିବୁନି।
ନାଇଁ, ତୁ ଠିଆ
ତ ଆପଣଙ୍କୁ ଯଦି କଂଗ୍ରେସ ପାର୍ଟି ଟିକେଟ ଦେଇଥାନ୍ତା ଯେ ଆପଣ ଜଟଣୀରେ ଠିଆ ହୁଅନ୍ତୁ?
ନାଇଁ, ମୁଁ ବି ଡିସାଇଡ୍ କଲି ନିଜେ। ମୁଁ ତ ଏତେ ଦିନ ହେଲା ନିମାପଡ଼ାରେ ବହୁତ ଜୋରସୋର ଲାଗିଥିଲି। ଅବଶ୍ୟ ଆଉ ସିଚୁଏସନ୍ ସେଇଭଳିଆ ନଥିଲା ବାଇ this time. ବହୁତ କନଫ୍ୟୁଜନରେ ମୁଁ ତ ଏରିଆ ବି ଯାଇପାରିଲିନି, କାହିଁକି ଏତେ ଟିକେଟ୍ କନଫ୍ୟୁଜନରେ କ'ଣ କାହାକୁ ଯାଇ କହିବି? ସମସ୍ତେ ଶୋଧୁଛନ୍ତି। ଯାହାଆଡ଼େ ଗଲି ସମସ୍ତେ କହିଲେ, ତୋ ବାପା ଭାଇ ତ ପଳେଇଲେ, ତୁ ଏଠି କ'ଣ କରୁଛୁ? ହେଲେ ଯାହାକି ଲାଜ ଲାଗିଲା ଏରିଆ ବୁଲିବାକୁ ସେ ଟାଇମ୍ରେ। ତାପରେ ଟିକେଟଟା ହାତରେ ନାହିଁ, ଯଦି ଥାନ୍ତା ତାହେଲେ ମୁଁ ଆଉ ପଛକୁ ଦେଖିନଥାନ୍ତି। ମୁଁ ଯୋଉ ଦିଲ୍ଲୀରେ ସବୁ କଥା ହେଇଥିଲି, ମୁଁ କହିଲି 6 ମାସ ଆଗରୁ କଂଗ୍ରେସ ଟିକେଟଟା ଦେଇଦିଅ, ଆମେ ନୂଆ ନୂଆ ସବୁ, ବହୁତ ପିଲା ନୂଆ ଅଛନ୍ତି, ଫାଇଟିଂ ଜାଣିନାହାନ୍ତି, 6 ମାସ ଭିତରେ ରେଡ଼ି ହେଇଯିବ।
ହଁ, 6 ମାସ ଭିତରେ ରେଡି ହେଇଯିବ।
ଏମାନେ ବହୁତ ଲେଟ୍ କରିଦେଲେ, 3 ୱିକ୍ସ ଆଗରୁ ଟିକେଟ୍ ଦେଲେ, ଟୁ ଲେଟ୍। ତ ଏନିୱେ, ତ ଏଇସବୁ କନଫ୍ୟୁଜନରେ it was a very messed situation.
Situation messy ହେଇଗଲା।
ପୁରା messy ହେଇଗଲା।
ଭାରି ଗଣ୍ଡଗୋଳିଆ ହେଇଗଲା ସବୁ।
ତାପରେ ଏମାନଙ୍କ ପ୍ରେସର ରହିଲା। ତାପରେ ମୁଁ ଦେଖିଲି ମୋର ଯେତିକି ଭାଇରାଲ ଆଉ ବାପାଙ୍କ ଯେତିକି ଭାଇରାଲ, ଆମର ପୁରା ଷ୍ଟ୍ରିଟ୍ ଫାଇଟ୍ ହେଇଯାଇଥାନ୍ତା ଯଦି ମୁଁ ଜଟଣୀରେ ଠିଆ ହେଇଥାନ୍ତି।
ବାପା କ'ଣ କରିଥାନ୍ତେ ସେତେବେଳେ?
ମୁଁ ତ ସେ ଯେତେବେଳେ ବିଭୂତି ବଳବନ୍ତରାୟ ଗାଡ଼ିରେ ବୁଲିଲେ କି ତା ସାଙ୍ଗେ ଷ୍ଟେଜ୍ ସେୟାର କଲେ, ମୁଁ ତ ଫୁଲ୍ ଅପୋଜ କରିଥାନ୍ତି। ମୁଁ କହିଲି, "This is not done." ତ ସେସବୁ ବହୁତ ହି ଆହୁରି କ'ଣ କହିଲେ, ପୁରା ସୋପ୍ ଅପେରା ଚାଲିଥାନ୍ତା ଟିଭିରେ, ସିଦ୍ଧାର୍ଥ ରାଉତରାୟ ଭର୍ସେସ୍ ସୁର ରାଉତରାୟ। ମୁଁ କହିଲି ନାଇଁ।
ଦି ଭାଇଙ୍କ ଭିତରେ ଲଢେଇ।
ପ୍ଲସ୍ ମନ୍ମଥ ରାୟ, ମୋର ଭାଇ ଏଗେନଷ୍ଟରେ କିଛି ନଥିଲା। ମୁଁ କହିଲି ସିଏ ତାର ଏତେ ଇଏ ନାହିଁ ଯେ he can bargain such deals. ବାପା ହିଁ ଏଇ ଡିଲ୍ ବାର୍ଗେନ୍ କରିଛନ୍ତି। ତ ଭାଇ ବାପାଙ୍କର ମୋର ପୁରା ଷ୍ଟ୍ରିଟ୍ ଫାଇଟ୍ ଭଳିଆ ହେଇଯାଇଥାନ୍ତା, ବହୁତ ଖରାପ ହେଇଥାନ୍ତା।
ତ ସେଟା ତ ଆପଣ ଭାବୁଛନ୍ତି କି କୋଉଠି ପଏଣ୍ଟରେ ବାପାଙ୍କର ବାୟସଟା ସାନ ପୁଅ ପାଇଁ ରହିଲା, ବଡ଼ ପୁଅ ପାଇଁ ସେ ସେତିକି?
As a politician, I think bias ରହିଲା। ମୁଁ ଯୋଉ କହିଲି, कुछ भी करके जीतना है, है ନା? ଆମର ନେତାଙ୍କର ଆଜିକା ମୋଟିଭ ରହିଲା, ସେଟା ବାପାଙ୍କର ବି ରହିଲା। ସୋ it was not ଭାଇର ଗେମ୍।
ସେ ପଲିଟିକ୍ସକୁ ଆସିବେ ବୋଲି ଆପଣ ପ୍ରଥମେ ନିଷ୍ପତ୍ତି ନେଲେ ନା ମନ୍ମଥ ନିଷ୍ପତ୍ତି ନେଲେ?
ପଲିଟିକ୍ସ କି ଯଦି ମୁଁ ଆଗ ନେଇଥିଲି, ସେଥିପାଇଁ ତ ସବୁ ଛାଡ଼ି ଛୁଡ଼ିକି ଆସିଥିଲି 2019ରେ ବାପାଙ୍କୁ ଜିତେଇବା ପାଇଁ। ମୁଁ କହିଲି କ'ଣ କିଏ ମ୍ୟାନେଜ କରୁଛନ୍ତି, ମୁଁ ସିଆଡ଼େ ଚାକିରିରୁ ଛୁଟି ମିଳେନି, ଯେ କ'ଣ ଦୁଇଥର ତିନିଥର ହାରିଲେଣି, ନାଇଁ ଏଥର ମୁଁ ଯିବି। Then I planned everything. ବଢ଼ିଆ ଅଫିସ୍ ଫଫିସ୍ ବି ବାପାଙ୍କର ସେଟଅପ୍ କଲି। ବାପାଙ୍କ ତ ଅଫିସ୍ ବି ନଥାଏ। ପୁରା ଏୟାର କଣ୍ଡିସନ କରି, କମ୍ପ୍ୟୁଟର ଲଗେଇ, ମ୍ୟାନେଜମେଣ୍ଟ ଛୁଆ, ଲୟର ସବୁ ସେଟ୍ ସାଟ୍ କରିକିରି ମୁଁ କହିଲି, "Now we'll do a professional politics."
Election management କରାଯିବ।
ଇଲେକ୍ସନ ମ୍ୟାନେଜମେଣ୍ଟ କଲି। ଇଲେକ୍ସନ ମ୍ୟାନେଜମେଣ୍ଟ ପରେ ବି ତ you need professional politics, ଯେମିତି କର୍ପୋରେଟ୍ ଷ୍ଟାଇଲରେ ହେବା କଥା। ସବୁ ଲୋକ ଲଗେଇଲି, ସବୁ ମୋ ଦରମାରେ ଥାନ୍ତି। କିନ୍ତୁ 3-4 ମାସ ପରେ ବାପାଙ୍କୁ ଆଉ ଜମା ଭଲ ଲାଗିଲାନି ସେ ସିଷ୍ଟମ। ହେଲେ ଏମିତି କର୍ପୋରେଟ୍ ଷ୍ଟାଇଲ୍ ପଲିଟିକ୍ସ ହବନି, ସବୁ ମୋ ପିଲାଙ୍କୁ ସବୁ ଛୁଟି ଦେଇଦେଲେ। ତାପରେ ଡିକ୍ଲେୟାର କରିଦେଲେ, ନାଇଁ ଭାଇ ଠିଆ ହବ। ହଁ, ମୁଁ କହିଲି ହଉ ଗଲା।
ତ ଆପଣଙ୍କୁ ଲାଇକ୍ କଲେନି ବାପା?
ମୋ ସିଷ୍ଟମଟା ବୋଧେ ଲାଇକ୍ କଲେନି ଆଉ। ହଁ, ତ କିନ୍ତୁ ଲାଷ୍ଟ ଯାଏଁ ମୋତେ କହିଛନ୍ତି ଯେ ନାଇଁ, କସ୍ମିନ କାଳେ ଆମେ ଯିବୁନି ବିଜେଡି।
କିନ୍ତୁ ବିଜେଡି ଯିବା ପାଇଁ ସୁରବାବୁ କେମିତି ରାଜି ହେଲେ? ପୁଅକୁ ରାଜି କରେଇଲେ ନା ଆଉ ସିଚୁଏସନ୍ ତାଙ୍କ କଣ୍ଟ୍ରୋଲରେ ନଥିଲା?
ନଥିଲା ମୋଷ୍ଟ ଲାଇକଲି।
ସେତେବେଳକୁ ପ୍ରେସର ବିଜେଡ଼ିରୁ ବହୁତ ହେଲାଣି। ଏବଂ ଲୋଭ ବହୁତ ଦେଖାଗଲାଣି।
ବାସ୍ ବାସ୍ ବାସ୍।
ପରିସ୍ଥିତି ଏମିତି ହେଲାଣି ଯେ
ସିଚୁଏସନ କ'ଣ, it is a matter of one statement, "Sorry, Congress ନାହିଁ ତ ନୋ ପଲିଟିକ୍ସ।" ଏ ତିନିଟା ଚାରିଟା ୱାର୍ଡରେ ହିଁ ତ ସିଷ୍ଟମ ଚେଞ୍ଜ ହେଇଯାଇଥାନ୍ତା। ଆଜି କଂଗ୍ରେସ କ'ଣ ବୋଲି କ'ଣ ହେଇଯାଇଥାନ୍ତା। ବାପାଙ୍କୁ କ୍ୟାମ୍ପେନ୍ କମିଟିର ମେନ୍ ଲୋକ କାହିଁ କରାହେଇଥିଲା? ଏଇ ଲୋକର ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି। ମୁଁ ଏ ସବୁ ଡେଟା ନେଇକି ଯାଇଥିଲି। ମୁଁ ୟୁଟ୍ୟୁବରେ ଆଭରେଜ ମନ୍ଥଲି ଭ୍ୟୁଜ୍ ଗୋଟିଏ ପଲିଟିସିଆନର, ନବୀନ ପଟ୍ଟନାୟକର ବି ନଥିଲା, 60 ଲାକ୍ସ। ସବୁ ଡେଟା ମୁଁ ନେଇକି ଦିଲ୍ଲୀରେ ଦେଇଥିଲି। ଦେଖ, ଆଙ୍କୁ ୟୁଜ୍ କରିବା, ଇଏ ବୁଲିଲେ ଓଡ଼ିଶା ସାରା ଗୁଡ଼େ ସିଟ୍ ଆସିବ। ଆଉ କରା ବି ହେଲା, ସେ ପ୍ଲାନ୍ ବି ସେଇଆ ହେଲା, କିନ୍ତୁ
କିନ୍ତୁ ସେଥିରେ ଆପଣ ଭାବୁନାହାନ୍ତି କି ବିଜେଡିର ପଲିଟିକ୍ସଟା ଆପଣଙ୍କୁ ଆପଣଙ୍କୁ ମାତ ଦେଇଦେଲା?
ମାତ ଖାଇଦେଲା।
ବିଜେଡି ଆପଣଙ୍କୁ ଏ କାମ କରେଇଦେଲା।
ନାଇଁ, ମୋ ବଲି ବିଜେଡିର ନୁହଁ, ମାନେ ମରିଗଲେ ବି ମୁଁ ଭାବିନଥିଲି ଯେ ବାପାଙ୍କ ପାଟିରୁ ଶଙ୍ଖ ବାହାରିବ। He was so dedicated, ଆମେ ଦେଖିଛୁ ପିଲାଦିନୁ। ବଟ୍ ଯେତେବେଳେ ମାନେ ସେଇ ବିଶ୍ୱାସଟା ମୋର ଥିଲା, ତ ମୁଁ ବିଜେଡି କି ଏତେ ସିରିୟସଲି ନଉନଥିଲି। ଯଦି ଟିକେ ବି ଡାଉଟ୍ ଥାନ୍ତା, ତାହେଲେ ମୋ plan would have been completely different. ହଁ।
ପୁରାପୁରି ଚେଞ୍ଜ ହେଇଯାଇଥାନ୍ତା।
ହଁ, ଆଉ କଣ, ଆମେ ଏତେ ମାର୍କେଟିଂ ପଡୁଛି, ଆଉ କଣ ସେଇ ପ୍ଲାନ୍?
କଣ କରିଥାନ୍ତେ ଆପଣ ଯଦି ଜାଣିଥାନ୍ତେ ସତରେ ଏମିତି ହଉଛି ବୋଲି?
ମୁଁ ଯେତେବେଳେ ଆସିଲି ଦେଢ଼ ବର୍ଷ ଆଗରୁ, ସିଧା ଜଟଣୀରେ ଅଫିସ କରିକିରି I would have started the same program ଯୋଉଟା ବାପାଙ୍କ ଇଲେକ୍ସନରେ କରିଥିଲି।
ମ୍ୟାନେଜମେଣ୍ଟ।
ଚାନ୍ସ ହିଁ ଦେଇନଥାନ୍ତି। ହଁ, ମୁଁ ଯେ ଜାଣିଥାନ୍ତି ଏଇ ଜିନିଷଟା ଏମିତି ହବ ବୋଲି, ତ ମୁଁ ଟିକେ ବିଶ୍ୱାସ କରିଗଲି ବାପାଙ୍କୁ।
ବାପାଙ୍କୁ ବିଶ୍ୱାସ କରିବା ଭୁଲ ହେଲା। ସୋ ଏବେ କ'ଣ ଆପଣଙ୍କର ଭିତରେ ଆଉ ଭଲ ସମ୍ପର୍କ ଆସିବନି, ବାପା ଭାଇ?
ଆସିବ। ମୁଁ ଗୋଟେ ରୁଲ୍ କରିଦେଇଛି। ମୁଁ କହିଲି, ଲଗାଅ ସବୁ କଂଗ୍ରେସ ପତାକା, then will normalise it.
ଘରେ ଯଦି କଂଗ୍ରେସ ପତାକା ଲାଗିବ, ତାହେଲେ ମୁଁ ଆସିବି। ଏଥିରେ ରାଜି ହେଉଛନ୍ତି ସମସ୍ତେ?
ନାଇଁ, ହେଇନାହାନ୍ତି। ବାପା କହିଲେ ଅଧା ଲଗେଇବା କଂଗ୍ରେସ, ଅଧା ଲଗେଇବା ଶଙ୍ଖ। ମୁଁ କହିଲି, ସେ ଯାତ୍ରା ଚଳିବନି।
ଗୋଟେ ପୁଅ କଂଗ୍ରେସରେ, ଗୋଟେ ପୁଅ ବିଜେଡିରେ, ତେଣୁ ଅଧା ଲାଗିବ ଶଙ୍ଖ, ଅଧା ଲାଗିବ ଆପଣ କହିଲେ ପୁରା କଂଗ୍ରେସ ଲାଗିବ, ହାତ ଚିହ୍ନ।
ହଁ, ତେବେ ନର୍ମାଲ ହବ, କାହିଁ ହବନି? ଏନିୱେ, ଏ ପାର୍ଟି ବହୁତ ଦିନ ଯିବନି। ସୋ ଏମାନେ ସବୁ they will look for opportunities, same system. ହଉ, ଅଧା ତ ବିଜେପି ପଳେଇବେ, ମୋ ଭାଇ ବି ଯାଇପାରେ। କାହିଁକି ଇଲେକ୍ସନ ଆଗରୁ ବି he was sitting for BJP ticket. ଆମକୁ ଖବର ମିଳେନି? ହଁ, ଆଉ ଯେମିତି ଇଆଡ଼େ ଡିଲ୍ ହେଇଗଲା, ନାଇଁ, ମୋଦି ଭଲ ଲାଗିଲେନି ଆଉ।
ତେଣୁ ସେ ବିଜେପି କି ଯିବାର ବହୁତ ସମ୍ଭାବନା ଅଛି।
ହଁ।
ମନ୍ମଥ ବିଜେପି ପଳେଇବେ।
ମୁଁ ଦେଖିଛି ଆଗରୁ। ହଁ, ଅଲ୍ ଅଫ୍ ଏ ସଡନ୍ 2 ମାସ ଆଗରୁ ତାର ଖାଲି ଚାଲିଲା, ମୋଦି ଆଣ୍ଡ ପ୍ରଧାନ ଠୁ ଆଉ ଭଲ ଲୋକ ଦୁନିଆରେ ନାହାନ୍ତି। ହଁ।
ଏବେ ଆପଣଙ୍କର ଆଉ କଥାବାର୍ତ୍ତା ହଉନି ପୁରା?
ନାଇଁ, politically I think I am not very ambitious. ମୋର ଇଚ୍ଛା ଯେ ପ୍ରୋଗ୍ରେସିଭ ଓଡ଼ିଆ, ଯେଉଁମାନଙ୍କର ଯେ ନାଇଁ ପଲିଟିକ୍ସଟା କରିକିରି ପଇସା କମେଇ ଯିବି, ଇଏ ସିଏ ନାହିଁ, ଯେଉଁମାନେ ଚାହାନ୍ତି ଯେ ଆକ୍ଚୁଆଲିରେ ଓଡ଼ିଶା ଲୋକଙ୍କ ଇନକମ୍ ବଢ଼ୁ।
ତ କେମିତି ଇନକମ୍ ବଢିବ ବୋଲି ଆପଣ ଭାବୁଛନ୍ତି ଓଡ଼ିଆ ଲୋକଙ୍କର?
ଗୋଟେ ଭଲ କାମ ହଉ। କିଛି ନାହିଁ, କେବଳ ମନମୋହନ ସିଂଙ୍କର ଚାରିଟା ଫର୍ମୁଲା ପକେଇଦେଲେ ଇନକମ୍ ବଢ଼ିଯିବ।
କେମିତି ବଢିଯିବ?
ଦେଖନ୍ତୁ, ଏମାନେ ସୁଭଦ୍ରା ଯୋଜନାଟା ମାଗଣାରେ ଦେଲେ। କ'ଣ ସେଥିରେ ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି ଯେ ତମେ ଏତିକି ଖାଲି ଗାଁଟା ସଫା କଲ, ଏଇ ଆଜିକା ଡେଟ୍ରେ ଯେତିକି ପ୍ଲାଷ୍ଟିକ୍ ଆଉ ଇଏ ପଡ଼ିଛି ଗାଁରେ, ଗାଁଟା ସଫା କର, ମୁଁ 500 ଟଙ୍କା ଲେଖେ ଦେବି।
କିଏ ଦବ ପଇସା?
ମାନେ ସେଇ ସୁଭଦ୍ରା ଯୋଜନା, ସେଇ ପଇସା, ବଟ୍ ୱାର୍କ ଏଗେନଷ୍ଟ ମନି। ହେଲେ କ'ଣ ହବ? ଗାଁରେ ଯାହା କାମ ହେଲା, ସ୍କୁଲରେ ଯାହା କାମ ହେଲା, ସବୁ ଗାଁ ଲୋକ କରିବେ, ପଇସା ଦିଆହବ, ଇନକମ୍ ବଢ଼ିବନି?
ହୁଁ ହୁଁ
ସିମ୍ପଲ ଜିନିଷ ସେଇ ଯୋଉ
ମାଗଣା ନ ଦେଇ କାମ କରିକିରି ପଇସା ଦିଅ।
ଆଉ ଡବଲ କରିଦଉନ, ମନା କିଏ କରୁଛି? 1000 ଟଙ୍କା ଦେବି, ଫିର ବି ଲୋକଙ୍କ ଇନକମ୍ ବଢ଼ିଯିବ। ଆଉ ଲୋକ ଯୋଉ ଆଶା କରିକି ଯୋଉ ନ କାମ କରି ଯୋଉ ବଞ୍ଚିବାକୁ ଚାହୁଁଛନ୍ତି ଗୋଟେ ବେୟାର ମିନିମମ୍ ଲେବୁଲରେ, ଆଜିକା ଡେଟ୍ରେ ଆସ୍ପିରେସନ ନାହିଁ ଓଡ଼ିଶାରେ ଯେ ମୁଁ ଗୋଟେ ବଡ଼ ହେବି, କ'ଣ କରିବି, ଭଲରେ ରହିବି, ସେ ଆସ୍ପିରେସନ୍ସ ଆଉ ନାହିଁ। ବଞ୍ଚିଯିବା, ସେଇଟା ଯିବ କେବଳ ଆପଣ ଇନକମ୍।
ଭଲ ପଏଣ୍ଟ ଆପଣ ଉଠେଇଲେ। ଅଧିକାଂଶ ଓଡ଼ିଆଙ୍କର ଧାରଣା ହେଉଛି ଯେ କେମିତି ବଞ୍ଚିଯିବା। ଆମ ଘରେ, ଗାଁରେ ଆମେ ସବୁବେଳେ ଗୋଟେ କଥା ସବୁ ଶୁଣିଛୁ। ଆମେ ବି ଗାଁ ପିଲା, ଭୁବନେଶ୍ୱର କହିଲେ ତ ପାଖକୁ ଚାଲିଗଲେ ଗାଁ, ଆପଣ ତ ନିମାପଡ଼ା ଜଟଣୀ ବୁଲୁଛନ୍ତି, ଏ ଶାଗ ପଖାଳ ଖାଇକିରି ବଞ୍ଚିଯିବା, ଏଇଟା ଆଭରେଜ ଓଡ଼ିଆଙ୍କର ଆଜି ପର୍ଯ୍ୟନ୍ତ ରହିଛି ଥଟ୍।
ଆଉ ଏଇଟା ବେଶୀ କରିଦେଇଛନ୍ତି ନବୀନ ବାବୁ। ଲୋକ ଡାଲି ଖାଇନାହାନ୍ତି ଜାଣିଛନ୍ତି, 25 ବର୍ଷ ହେଲାଣି।
କାଇଁ?
ଟଙ୍କିକିଆ ଚାଉଳ ନେଲେ, ବାରିପଟେ ଯାହା ଘାସ ଶାଗ ଅଛି ତାକୁ ଭାଜିକିରି ଲୁଣ ଲଙ୍କାରେ ଖାଇ ବଞ୍ଚୁଛନ୍ତି। ଆସ୍ପିରେସନ ନାହିଁ।
ଆକାଂକ୍ଷା ନାହିଁ।
ଆକାଂକ୍ଷା ନାହିଁ। ମର୍ଡର କରିଦେଇଛନ୍ତି, ମର୍ଡର କରିଦେଇଛନ୍ତି।
ମୁଁ ବଡ଼ ହେବାର
ସେଇଟା ହବ। ଆପଣ ସବୁ ମାସରେ ଆପଣ ବି ଗୋଟେ ଲାଇନରେ ଲାଗିବେ ବ୍ୟାଗ ଧରିକିରି ଚାଉଳ ପାଇଁ। ପ୍ରତି ମାସେ ଆପଣଙ୍କର ସ୍ୱାଭିମାନ ଟିକେ କମି କମିବ କି ଯିବ କି ନାହିଁ?
ହଁ, ନିଶ୍ଚିତ।
ଲାଷ୍ଟକୁ ଆଉ ସ୍ୱାଭିମାନ ହିଁ ନଥିବ।
ଯୋଉ ଯିଏ ଚାଉଳ ପାଇଁ ଦାଢ଼ି ବାନ୍ଧିଲା, ତାର ସ୍ୱାଭିମାନ କମିଯିବ।
କମିବନି ତ? ମାଗଣା ଗୋଟେ ଜିନିଷ ପାଇଁ ଲାଇନ ଲାଗୁଛ ନା। ଆଉ ଲୋକ ତ ମାନେ ତିନି ତାଲା ଟାଇଲ ଘରେ ରହିକି ବି ଲାଇନରେ ଲାଗୁଛନ୍ତି। ତାଙ୍କର କ'ଣ ସ୍ୱାଭିମାନ? ତାଙ୍କୁ ଖାଇବାକୁ ମିଳୁନି। ତ ରାସନ କାର୍ଡ଼ ଦେଇ ଗ୍ୟାସଟା ଆଣିକିରି ହୋଟେଲକୁ ବିକୁଛନ୍ତି। ଆଜିକା ଡେଟ୍ରେ 85% ଲୋକଙ୍କୁ କେମିତି ରାସନ କାର୍ଡ଼ ଅଛି ଓଡ଼ିଶାର ଲୋକଙ୍କର? ମାନେ ସମସ୍ତେ ବିଲୋ ପଭର୍ଟି ଲାଇନ୍। ତା ମାନେ ତ ଏଇ ଯୋଉ ନବୀନ ବାବୁ କହିଲେ ପଭର୍ଟି ଏଲିଭେସନ କରୁଛି, କାଇଁ?
କେତେ ଗରିବ ହଟିଛି?
କେତେ ଗରିବ ଉଠିଛି? ସମସ୍ତେ ତ ଗରିବ।
ତ ଓଡ଼ିଶା ଲୋକଙ୍କର ସ୍ୱାଭିମାନ କମିଯାଇଛି, କିନ୍ତୁ ସାରା ଭାରତବର୍ଷରେ ତ ଏଇ ମାଗଣା ସ୍କିମ୍ ଚାଲିଛି, ଆଉ ଓଡ଼ିଆ ଲୋକ କ'ଣ ଅଲଗା ଓଡ଼ିଶାରେ?
ନାଇଁ, ଦେଖ, ମାଗଣା ସ୍କିମ୍ରେ ଆପଣ ଗୁଜୁରାଟ ଯିବେ, ଯିଏ ଟୋଟାଲି ଖାଇବାକୁ ପାଉନି ସେ ଯିବ ଲାଇନରେ। ଗୁଜୁରାଟରେ ତମେ ଚାକିରି କରିବାକୁ ଗଲେ ତମକୁ କହିବେ, ତମକୁ ଶୋଧିବେ ସମସ୍ତେ ଆଗ କମ୍ୟୁନିଟିରେ, "क्या नौकरी कर रहा है? नौकरी देने का, नौकरी करने का नहीं।"
ଚାକିରିଟା ଦବୁ, ତୁ ଚାକିରି କରୁଛୁ କେବେ? କୋଉ ମାରୁଆଡ଼ି ଗୁଜୁରାତି ଚାକିରି କରିବାକୁ ଦେଖିଛ? ଡିଫରେନ୍ସ ଦେଖ। ସେ ଲାଇନରେ ଠିଆ ହେଲେ ତାଙ୍କୁ ଲାଜ ଲାଗିବ, କିନ୍ତୁ ଆମ ଲୋକଙ୍କୁ ଲାଜ ଲାଗୁନି। ସେଇଠି ହେଲା ସ୍ୱାଭିମାନଟା ଆମର ତଳକୁ ପଳେଇଛି ତ।
ଯେହେତୁ ଆମ ପାଖରେ ଟଙ୍କା ନାହିଁ, ଆମେ କରିବୁ କ'ଣ? ଲାଇନରେ ଠିଆ ହବୁ?
ଭୁଲ ଧାରଣା। ଟଙ୍କା ଆମ ପାଖରେ କାହିଁ ନାହିଁ?
ଆଉ ଆମେରିକାର ଲୋକମାନେ ବି ସବସିଡାଇଜ ଫୁଡ ନିଅନ୍ତି ନା ନାହିଁ?
ହୁଁ, କିନ୍ତୁ ଯୋଉମାନେ ବିଲକୁଲ କିଛି କରିପାରୁନାହାନ୍ତି, ଯୋଉମାନେ ଉଠିଲା ମାନେ ସାଙ୍ଗେ ସାଙ୍ଗେ ସିଏ ତାଙ୍କ ଲେବୁଲ ଚେଞ୍ଜ ହେଇଗଲା, ସିଏ ଆଉ କ'ଣ ସେଇ ଲାଇନରେ ଯିବେ? ତ ଆମର ମିସୟୁଟିଲାଇଜ ହେଉଛି ପାୱାର ପାଇଁ ଜିନିଷଟା। ଆମ ପାଖରେ ପଇସା ନାହିଁ ବୋଲି କିଏ କହିଲା? 3 ଲକ୍ଷ କୋଟି ଟଙ୍କାର ଆମର ତ ରେଭିନ୍ୟୁ। ତ ପ୍ରତି ଫ୍ୟାମିଲି ପଛା 3 ଲକ୍ଷ ପଡ଼ିଲା। ପଇସା ଖର୍ଚ୍ଚ ହେଇପାରୁନି, ବଞ୍ଚୁଛି ଓଡ଼ିଶାରେ। ତ ଏଇଟା ବିଲକୁଲ ଭୁଲ ଧାରଣା ଯେ ଆମ ପାଖରେ ପଇସା ନାହିଁ। ଆମ ପାଖରେ କାମ ନାହିଁ। ତ ଲୋକ ସେଥିପାଇଁ ଦାଦନ ଖଟି ଯାଉଛନ୍ତି ବାହାରେ। ଆଉ ଆମେ କାମ କ୍ରିଏଟ୍ କରୁନୁ। ଆମେ ଦେଖିଲୁ ଯେ ମାଗଣାରେ ଦେଲେ ତ ପାୱାରରେ ରହିଲୁ, ହିରୋ ହେଇ ବୁଲିଲୁ, ଆଉ କ'ଣ ଦରକାର?
ତ ସିଦ୍ଧାର୍ଥ ବାବୁ, ମୋତେ ଆଉ ଗୋଟେ କଥା ଜାଣିବାର ଅଛି ଯେ ଆପଣଙ୍କୁ ଯଦି ପାୱାର ଦିଆଯାଏ, ଆପଣ ଯଦି ମୁଖ୍ୟମନ୍ତ୍ରୀ ହେବେ, ଆପଣ କ'ଣ ଦାରିଦ୍ର୍ୟ ହଟେଇ ଦେବେ?
ହଁ, ନିହାତି। ଆଉ ଆମ ପାଖରେ ସବୁ ଥାଇକି କେମିତି ହଟେଇବାନି? ମୁଁ ତ ଆଗ ବନ୍ଦ କରିଦେବି ଯେ ଆଇରନ୍ ଓର୍ ଏଠୁ ପଠେଇ ପାରିବନି। ଗୋଟିଏ ରୁଲ୍, ଯଦି ପଠେଇବ ଷ୍ଟିଲ୍ ଥାଳିଆ ପଠେଇ ପାରିବ, ଷ୍ଟେନଲେସ୍ ଷ୍ଟିଲ୍ ଯେଉଁ ୟୁଜ୍ ହେଉଛି କାର୍ କମ୍ପାନୀରେ ତାକୁ ତିଆରି କରି ପଠେଇ ପାରିବ, ରେଲୱେରେ ହ୍ୱିଲ୍ ତିଆରି ହେଉଛି, ହ୍ୱିଲ୍ ତିଆରି କରିକି ପଠେଇ ପାରିବ, କିନ୍ତୁ ଆମ ମାଟି ନେଇପାରିବନି ଏଠୁ। ଆଚ୍ଛା, ଏଇ ଗୋଟିଏ ରୁଲ୍ରେ କେତେ ବିଜନେସ୍ ବାହାରିବ? ଅନଫର୍ଚୁନେଟଲି ଆମରି ଓଡ଼ିଆ ଏଇ ସବୁ ଇଣ୍ଡଷ୍ଟ୍ରିରେ ଯାଇ ବାହାରେ କାମ କରୁଛନ୍ତି। ଲେବର ଆମର, ର ମେଟେରିଆଲ ଆମର, ପଇସା କମାଉଛି କିଏ?
ର ମେଟେରିଆଲ।
ବାହାର ଷ୍ଟେଟ୍ ବାଲା। ତ କାହିଁ ପଭର୍ଟି ଦୂର ହବନି? ଗୋଟେ ମାଡ଼ରେ, ଗୋଟିଏ ରୁଲରେ ଦୂର ହେଇଯିବ ପଭର୍ଟି, ଯେ ଆମେ ଆଇରନ୍ ଓର୍ କୋଉ ବି ଓର୍ ବିକିବୁନି, ଆମେ ଓନ୍ଲି ଫିନିଶ ପ୍ରଡକ୍ଟ ବିକିବୁ।
ଆମେ ଏମିତି ଆଉ ଖଣି ବିକ୍ରି କରିବୁନି।
ଖଣି ବିକ୍ରି
ଖଣିରୁ ଜିନିଷ ଆସିକରି ବାହାରକୁ ପଳେଇବ, ଆଉ କିଛି ଲୋକଙ୍କ ହାତରେ କୋଟି କୋଟି ଟଙ୍କା ରହିବ।
ତିଆରି ହେଇକି ଯିବ। ବା କହୁନାହାନ୍ତି, ମାନେ ଯଦି 5% ବି ନୁହଁ, 2% ଓଡ଼ିଆ ଯେଉଁ ଅଛନ୍ତି ମାଇନର୍ସ ମାନେ, ତାଙ୍କର ଯଦି ଆମେ ଇନକମ୍ଟା କାଢ଼ିଦେବା ଆମର ପର କ୍ୟାପିଟା ଇନକମ୍ରୁ, ଆମ ପର କ୍ୟାପିଟା ଇନକମ୍ 3000 ଟଙ୍କାକୁ ପଳେଇ ଆସିବ, ବାଂଲାଦେଶରୁ ବି କମ୍। ତ ଏଇ ଅବସ୍ଥା।
କିଛି ଲୋକ ସେମାନଙ୍କ ରୋଜଗାର ଯେତେବେଳେ ଆମ ସାଙ୍ଗରେ ମିଶି ଯାଉଛି, ସେତେବେଳେ ଜଣା ପଡୁଛି ଯେ-
ଦେଖାଯାଉ ଟିକେ ଭଲ ଦେଖାଯାଉଛି, ସେ ବି ଭଲ ନୁହଁ। ଆମର 17ଟା ରାଜ୍ୟରୁ 16 ନମ୍ବର ଆମେ, ମାନେ last but one.
Last but one.
ହଁ, ରାଙ୍କିଙ୍ଗରେ ପର କ୍ୟାପିଟା ଇନକମ୍। ତ ଏଇ ଜିନିଷ ଆରାମସେ ହେଇପାରିବ।
ତ ବଡ଼ କଥା ହେଉଛି ଯେ ଆଭରେଜ ଲୋକଙ୍କ ହାତରେ ପଇସା ନାହିଁ। ଓଡ଼ିଶାର ସାଧାରଣ ଲୋକ ହାତରେ ପଇସା ନାହିଁ ଜିନିଷ କିଣିବା ପାଇଁ, ବଞ୍ଚିବା ପାଇଁ, ପିଲାକୁ ପାଠ ପଢ଼ାଇବା ପାଇଁ। ଲୋକଙ୍କର ପରଚେଜିଂ ପାୱାରଟା ବଢ଼ିବ କେମିତି? ଏ ହେଉଛି ସବୁଠାରୁ ବଡ଼ କଥା। ଆପଣମାନେ ସବୁ ଚାକିରି କରିଗଲେ, ବଡ଼ ବଡ଼ ଜାଗାରେ ପାଠ ପଢ଼ିଲେ, ତ ଆପଣଙ୍କର ଲାଇଫଷ୍ଟାଇଲ୍ ବଦଳିଗଲା, ଓଡ଼ିଶା ଠାରୁ ଦୂରକୁ ପଳାଇଲେ। କିନ୍ତୁ ଓଡ଼ିଶା ଭିତରେ ଥିଲେ ଆପଣ ଯଦି ଚାକିରି କରିଥାନ୍ତେ, କେତେ ଟଙ୍କା ପାଇଥାନ୍ତେ?
କ'ଣ ଲୋକ ଇଞ୍ଜିନିୟର ଟଙ୍କା 15,000 ପାଇଁ ଲାଇନ୍ ଲାଗୁଛନ୍ତି, ଇଞ୍ଜିନିୟରିଂ ଡିଗ୍ରୀ ଧରିକି। ଏଇ ଅବସ୍ଥା ଓଡ଼ିଶାର। ଆଉ ଯଦି କମ୍, ଆଉ ତ ଯେଉଁ ସବୁ ପାଠ ପଢ଼ିଛନ୍ତି ଆମର ଗ୍ରାଜୁଏଟ୍, ଦଳେ ଆସିଥିଲେ ଗ୍ରାଜୁଏଟ୍, ଫୁଟବଲ ଗେମ୍ କରୁଛନ୍ତି। ମୁଁ ତାଙ୍କୁ କହିଲି, କନଷ୍ଟିଟ୍ୟୁସନ ସ୍ପେଲିଂ ଲେଖିକି ଦିଅ, ତାହେଲେ ତମ ଖେଳକୁ ମୁଁ ଯିବି। ସବୁ ଗ୍ରାଜୁଏଟ୍ ପିଲା, ତାଙ୍କ ଭିତରୁ ଗୋଟେ ପିଲା ବି କନଷ୍ଟିଟ୍ୟୁସନ ସ୍ପେଲିଂ
ସମ୍ବିଧାନ କେମିତି କ'ଣ ସ୍ପେଲିଂ ଲେଖିଲେନି।
ଏ ହେଲା ଆମର 5T ଏଜୁକେସନର ଷ୍ଟାଣ୍ଡାର୍ଡ।
ତ ସିଦ୍ଧାନ୍ତ, ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହେଁ। ଏ ପାହାଡ଼ ଚଢ଼ିଲେ ଆପଣଙ୍କୁ କାହିଁକି ଖୁସି ଲାଗେ? ପାହାଡ଼ କ'ଣ ଶିଖାଏ?
ପାହାଡ଼ର ବହୁତ ବେନିଫିଟ୍। ନମ୍ବର ୱାନ୍ ବେନିଫିଟ୍ ହେଲା, ଏଇଟାକୁ ଲୋ ଇଣ୍ଟେନ୍ସିଟି ଏକ୍ସରସାଇଜ କୁହନ୍ତି। ଗୋଟେ ଜିନିଷ ଆପଣ ଯୋଉ ଜିମ୍ ଯିବେ, ଦୌଡ଼ିକି ହାଁ ଫାଁ ହେଇକିରି ପୁରା ଅବସ୍ଥା ଖରାପ, ଏଇଥିରେ ନାହିଁ। ଏଥିରେ ଆପଣ ଧୀରେ ଧୀରେ ପାହାଡ଼ଟା ଚଢ଼ୁଛନ୍ତି, କିନ୍ତୁ କ୍ୟାଲୋରି ତାଠୁ ଅଧିକା ବର୍ନ ହେଉଛି। ତ ଫିଟନେସ୍ ପାଇଁ ୟାଠୁ ଭଲ ନାହିଁ। ତା ସାଙ୍ଗରେ ଆପଣଙ୍କୁ ବିଭିନ୍ନ ମେଣ୍ଟାଲ ବେନିଫିଟ୍ ମିଳୁଛି।
ଯଥା?
ଆଉ ନେଚର ସାଙ୍ଗେ ରହିଲେ, ଚଢ଼େଇ ଦେଖିଲେ, କିଛି ଜନ୍ତୁ ଦେଖିଲେ, ପାହାଡ଼ର ସୌନ୍ଦର୍ଯ୍ୟଟାକୁ ଦେଖିଲେ, ଗଛ ଛାଇରେ ବସି ଖାଇଲେ, ମୋବାଇଲ ଫୋନଟି କାମ କରିବନି, ମୋବାଇଲ ଫୋନରୁ ଦୂରରେ ରହିଲେ। ଏ ମେଣ୍ଟାଲ ଫିଜିକାଲ ବେନିଫିଟ ଯେତିକି, ତ ସମସ୍ତଙ୍କୁ ପାହାଡ଼ ଚଢ଼ିବା ଦରକାର।
ସମସ୍ତେ ପାହାଡ଼ ଚଢ଼ିବା ଦରକାର।
ଆଉ ଆପଣ ଜିମ୍ ଯାଉଛନ୍ତି, ଜିମ୍ରେ ଷ୍ଟ୍ରେସ୍ ବଢୁଛି, ଜିମ୍ରେ ଆପଣଙ୍କ ଷ୍ଟ୍ରେସଟା କମୁନି। ସେ ମଟର ଲଗେଇ ଦେଇ କହୁଛି ଦୌଡ଼, ଆପଣ ଷ୍ଟ୍ରେସ୍ କମୁଛି? କମୁନି। ଲୋକ ସିନା ଭାବୁଛନ୍ତି ଜିମ୍ ଯାଇ ଫିଟ୍ ହେଇଯାଉଛି। ନା, ଆମର ମୁଁ ଗୋଟେ ଆରମ୍ଭ କରିଛି ଆକ୍ଚୁଆଲି ଆଡଭେଞ୍ଚର ଓଡ଼ିଶା ବୋଲି। ଆଜି ହିଁ ୱେବସାଇଟଟାକୁ ତିଆରି କରୁଥିଲି ନିଜେ ବସିକି। ଯେତେ ପାହାଡ଼ ଅଛି, 1500ରୁ ଅଧିକା ଓଡ଼ିଶାରେ ପାହାଡ଼ ଅଛି, ଯୋଉଟା 1500 ଫୁଟ, ମାନେ 1500 ଫୁଟ, 1500 ମିଟର, ମାନେ ମିନିମମଟା 2500, 3000 ଫୁଟର ପାହାଡ଼ ଅଛି ଗୁଡ଼ାଏ। ତାଙ୍କ ନାଁ ବି ଦିଆହେଇନି, ତାଙ୍କୁ କେମିତି ଚଢ଼ିବ ତା ରୁଟ୍ ତିଆରି ହେଇନି। ମୁଁ ଗୋଟେ ମିଶନ ଆରମ୍ଭ କରିଛି ଯେ ସବୁ ପାହାଡ଼ର GPS machine ଧରିକିରି ତାଙ୍କର ସବୁ ରୁଟ୍ ତିଆରି କରିଦେବି ଯେ ମୋ ଭଳିଆ ସମସ୍ତେ ଯିବେ। ଆରେ କ'ଣ ଘଣ୍ଟେ ଗଲେ ଆପଣଙ୍କୁ ବଢ଼ିଆ ବଢ଼ିଆ ପାହାଡ଼ ମିଳିବ ଚଢ଼ିବାକୁ। ଆଉ ତାଠୁ ଭଲ ଏକ୍ସରସାଇଜ ଆଉ ମେଣ୍ଟାଲ ଫିଟନେସ୍।
ତ ଏଥିପାଇଁ କ'ଣ ଏତେ ପଇସା, ପୁଣି ଜୀବନ ଯାଇପାରେ। ଆପଣ ଯୋଉ ଯୋଉ ପାହାଡ଼ ସବୁ ଚଢ଼ିଛନ୍ତି।
ସେଇଟା କ'ଣ ଆପଣ ଯେତେବେଳେ
ଏଭରେଷ୍ଟ। ଏଭରେଷ୍ଟରେ କେତେ ଲୋକ ମରୁଛନ୍ତି, ଆମର କଳ୍ପନାଙ୍କର ଡେଥ୍ ହେଇଗଲା ସେଠି। ତ ଆପଣ ଭାବୁନାହାନ୍ତି ଏଗୁଡ଼ା ସବୁ ଲାଇଫ୍ ରିସ୍କ କାମ?
କଳ୍ପନାଙ୍କ ଡେଥ୍ ଆମ ଗଭର୍ଣ୍ଣମେଣ୍ଟ should be blamed. ତାଙ୍କ ବଡି ଆଣିବା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେଲା। ସେ ଚଢ଼ିବାକୁ ଯାଇଥିଲେ, 20 ଲକ୍ଷ ଟଙ୍କା କଲେକ୍ଟ କରିପାରିଲେନି। ଆଉ ଏମିତି କମ୍ ପଇସାରେ କମ୍ ଅକ୍ସିଜେନ ନେଇ ଜଣେ ଉପରକୁ ଯିବ, ଆଉ ମରିବାଟା ସୁନିଶ୍ଚିତ।
ମରିବାଟା ସୁନିଶ୍ଚିତ।
ଅନଫର୍ଚୁନେଟ୍। ହଁ, ତ ନାଇଁ, ଏଇସବୁ ପାହାଡ଼ ଯେତେବେଳେ ଆପଣ ଏ କମ୍ୟୁନିଟିରେ ପଶିବେ, ତ ବହୁତ ଭଲ ଭଲ ମାଉଣ୍ଟେନର ସାଙ୍ଗ ହେବେ, ଗୋଟେ ଆସ୍ପିରେସନ ବଢ଼ିବ। ତାପରେ ଯେତେବେଳେ ଗୋଟେ ବଡ଼ ପାହାଡ଼ ଉପରେ, ଆକ୍ଚୁଆଲି ଯେତେବେଳେ 20,000 ଫୁଟ ଉପରେ ଆପଣ ବସିକି ଦୁନିଆଟାକୁ ଦେଖିବେ,
କେମିତି ଲାଗିବ ଦୁନିଆ?
ଇନ୍ଦ୍ରଲୋକ ଭଳିଆ ଲାଗିବ, 100%।
ଇନ୍ଦ୍ରଲୋକ ଭଳିଆ ଲାଗିବ।
କାହିଁ ବାଦଲ ଗୁଡ଼ାକ ରହିଯିବେ 12,000 ଫୁଟରେ ପୁରା। ଆଉ ସେ ପାହାଡ଼ରେ ସେମାନେ ଏମିତି ହ୍ୱାଇଟ୍ କଲର ହେଇଯାଇଥିବ, ପାହାଡ଼ଟା ଉପରକୁ ପଳେଇଥିବ। ଆମେ ସିନା ତଳେ ରହୁଛୁ ବୋଲି ବାଦଲ ଦେଖୁଛୁ, ନାଇଁ ତାଠୁ ଅଧା ଆଉ ହାଇଟ୍ ନାହିଁ।
ଆଉ ବାଦଲ ଉପରକୁ ଯେତେବେଳେ ଆମେ ଉଠିଯିବା,
ହଁ, କେମିତି ଲାଗିବ? ଆପଣ ଭାସିଲା ଭଳିଆ ଲାଗିବ କି ନାହିଁ?
ଭାସିଲା ଭଳିଆ।
ଇନ୍ଦ୍ରଲୋକରେ ବସିଲା ଭଳିଆ ଲାଗିବ। ଆଉ ସେ ଗୋଟେ ଗୋଟେ
କିନ୍ତୁ ଅକ୍ସିଜେନ ନେଇ ପାରୁନଥିବୁ, କେତେବେଳେ ଡେଥ୍ ହେଇଯିବ।
ସେ ସବୁ ପ୍ରାକ୍ଟିସ, ହେଲ୍ଥ ପ୍ରାକ୍ଟିସ କରିକି ଯିବ।
ତ ଆପଣଙ୍କର ହାର୍ଟ, ଆପଣଙ୍କର ଫୁସଫୁସ କେମିତି ଫଙ୍କସନ୍ କରୁଛି ବୋଲି ଆପଣ ହିସାବ କରିଛନ୍ତି?
ମୁଁ କରେନି, ଲୋକ କରିକି ଷ୍ଟ୍ରେସ୍ ହେଇଯାଏ ଲୋକଙ୍କୁ, ହାର୍ଟ ରେଟ୍ ବଢିଗଲେ।
ନାଇଁ, ଆପଣ ଏତେ ଏତେ ବଡ଼ ପାହାଡ଼ ଚଢୁଛନ୍ତି।
ହଁ, ମୁଁ କରେନି।
ସାତୋଟି ମହାଦେଶର ସାତୋଟି ବଡ଼ ବଡ଼ ପାହାଡ଼ ଚଢ଼ି ସାରିଲେଣି ଆପଣ। ତ ଆପଣଙ୍କର ହାର୍ଟ କାମ କରୁଛି, କେତେ କାମ କରୁଛି, ଲଙ୍ଗସ କେତେ କାମ କରୁଛି, କିଡନୀ କେମିତି ଅଛି, ତାର ହିସାବ କିତାବ ରଖନ୍ତି?
ମୋର ଆର୍ମି ଟ୍ରେନିଂ ତ ଆମର ରୁଲ ହେଲା, ଯଦି 1000 ମିଟର ଚଢ଼ିବାର ଅଛି, ତାହେଲେ ଆମେ 100 ଟାଇମ୍ସ ପ୍ରାକ୍ଟିସ୍ କରୁଥିବୁ। ତାହେଲେ 1000 ଇଣ୍ଟୁ 100, 1,00,000 ମିଟର ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରିଦେଇଥିବି। ତ ଏତେ ପ୍ରାକ୍ଟିସ୍ ପରେ ଆଉ ଏ ମେସିନ୍ ଫେସିନ୍ କିଛି ଦରକାର ନାହିଁ। ମୁଁ ଯେତେବେଳେ ଏଭରେଷ୍ଟ ଗଲି, ଦିନକୁ 3 ଘଣ୍ଟା ଲେଖେ ଅକ୍ସିଜେନ୍ ରିଡ୍ୟୁସ୍ କରେ। ମାସ୍କ ଗୋଟେ ଲାଗିବ, ସେଥିରେ ଅକ୍ସିଜେନ୍ ପୁରା କମେଇ ଦେବ 30% କରିକି ସିଢ଼ି ଚଢ଼ି, ସିଢ଼ି ମାନେ 6000 ତାଲା, ଛୋଟିଆ କାଟିଆ ନୁହଁ।
6000 ତାଲା?
ହଁ।
କୋଉଠି ପାଇଲେ 6000 ତାଲା ଆପଣ?
ଏ ମେସିନ୍ ଅଛି, ତାର ଚଢ଼ି ଚାଲିଥିବ। ହଁ, ସେ କାଉଣ୍ଟ କରି ଚାଲିଥିବ କେତେ ଷ୍ଟେପ୍ ହେଲା, କେତେ ଷ୍ଟେପ୍ ହେଲା।
ତ ପ୍ରାକ୍ଟିସ୍ କରନ୍ତି ବିନା ଅକ୍ସିଜେନରେ କେମିତି ରହିବ। ଆଚ୍ଛା, ଆପଣ କେବେ ଡେଡ୍ ବଡି ଦେଖିନାହାନ୍ତି, ପାହାଡ଼ କଡ଼ରେ ଲୋକ ପଡ଼ିକିରି ମରିଥିବେ ଆଉ ଆପଣଙ୍କୁ କ୍ରସ୍ କରି ଯିବାକୁ ପଡୁଥିବ?
ହଁ। ଗୋଟେ କ୍ରସ୍ କ'ଣ, ମୁଁ ଦିଟା ଇନସିଡେଣ୍ଟ କହୁଛି। ଏଭରେଷ୍ଟରେ ଗୋଟେ ଲୋକଟେ ମାନେ ପଥର ଉପରେ ଏମିତି ଆଉଜିକିରି ଏମିତି ବସିଥାଏ, ତା ମୁହଁଟା କିନ୍ତୁ ତଳ ସେପଟକୁ ଥାଏ। ଏଇ ମୁଁ ରସିଟା, ସେଟା ଟିକେ ଡେଞ୍ଜରସ୍ ଜାଗାଟା, ମୁଁ ମାନେ ରସି ଧରିବ ଆଉ ରସିଟା ଏମିତି ପେଲା ହବ, ପିଠିଟା କାନ୍ଥରେ ଲାଗିବ, ତ ଏମିତି ଆପଣ ଘଷି ଘଷି ହେଇଯିବେ। ମୁଁ ସେଠୁ ଲାଷ୍ଟକୁ ପହଞ୍ଚିଲା ବେଳକୁ ମୁଁ ଟିକେ ଅନବାଲାନ୍ସ ହେଇଗଲି ଆଉ ସେ ଲୋକ ପାଖରେ ମୋ ଗୋଡ଼ଟା ବାଜିଲା, ତ ସେ ପୁରା ହଲିଗଲା ଜୋରେ। ଆଉ ମୁଁ ସରି କହିଲା ବେଳକୁ ସେ ଡେଡ୍ ବଡିଟା।
କୋଉଠି ଏଇଟା, ଏଭରେଷ୍ଟରେ?
ହଁ।
ମାନେ ସେ ବସିଛି ମଣିଷଟି, କିନ୍ତୁ ମରିଯାଇଛି।
କିନ୍ତୁ ଜିନିଷପତ୍ର ସେଠି ନଷ୍ଟ ହୁଏନି ନା, ସେ ଯେମିତି ବସିଛି ସେମିତି ବସିଛି, ଆଉ ଲୋକଟା ଭଳିଆ ଦେଖାଯାଉଛି। ସେ ହଲିଗଲା ଯେତେବେଳେ ମୁଁ କହୁଛି "I am very sorry" କହିଲା ବେଳକୁ ସେଇଠୁ ମୋ ପଛରେ ଯିଏ ଥାଏ, "No, no, he is dead."
ତାମାନେ ପାହାଡ଼ ଚଢୁ ଚଢୁ ଜଣେ ମରିଯାଇଛି।
ସେ ସେଠି ବସି ଯାଇଛି।
ତ ଆପଣଙ୍କ ଭିତରେ ଗୋଟେ ସକ୍ ଆସିଲାନି ଯେ ଏମିତି ଚଢିବା ବେଳେ ଲୋକ
ସକ୍ ଲାଗେ, ବହୁତ ସକ୍ ଲାଗିବ। କାହାର ହାତ ବାହାରିଯିବ ଏମିତି, କି ଦିଟା ଗୋଡ ଦେଖାଯାଉଥିବ ଖାଲି, ଭିତରେ ପଶି ଯାଇଥିବ, ସେ ହୁଏ।
ମରିକିରି ପଡ଼ିବ। ଏସବୁ ସତ୍ତ୍ୱେ ଲୋକ ଏଭରେଷ୍ଟ ଚଢ଼ନ୍ତି କାହିଁକି?
ଗୋଟେ ଆକମ୍ପ୍ଲିସମେଣ୍ଟ ଲାଇଫରେ ଯେ ବଞ୍ଚିଛି, ମାନେ ଗୋଟେ ଜନ୍ମ ହେଲି, ଏଇ ନର୍ମାଲ ଛେଳି ଗାଈ ଭଳିଆ କିଛି ନ କରି କେମିତି ମରିଯିବି? ସମସ୍ତଙ୍କର ଗୋଟେ ବକେଟ ଲିଷ୍ଟ ଥାଏ କି ନାହିଁ ଲାଇଫରେ? ନ କଲେ ତ ନିଜକୁ ଖରାପ ଲାଗିବ ମଲା ବେଳକୁ।
ହଁ, ସେଇଥିପାଇଁ ଆପଣ ଚଢ଼ନ୍ତି।
ମୋର ସେଥିପାଇଁ ଗୋଟେ ନାଇଁ, ତାପରେ ଆହୁରି ବହୁତ ଜିନିଷ ଅଛି।
ଆଉ ପାହାଡ଼ ଚଢ଼ିଲେ
ମୁଁ ତ ପାହାଡ଼ ମୋର ଭାରି ପସନ୍ଦ, ମୁଁ ଚଢ଼େ। ତାପରେ ଗୋଟେ ବଡ଼ ପାହାଡ଼ ଚଢ଼ିଲା ବେଳକୁ ବାପା ଗୋଟେ ମତେ ପଠେଇଲେ ଜଗନ୍ନାଥ ପତାକା ଘରେ ଲଗେଇବୁ। ମୁଁ ଠିକ୍ ସେତେବେଳକୁ ସେ ପତାକାଟା ପହଞ୍ଚିଛି ଆଉ ମୁଁ ବାହାରିଛି ଗୋଟେ ବଡ଼ ପାହାଡ଼ ଚଢ଼ିବାକୁ। ମୁଁ କହିଲି, ଘରେ କ'ଣ ଲଗେଇବି, ଜଗନ୍ନାଥ ପତାକା ଉପରେ ଲଗେଇବିନି କି? ସେଇଠୁ ଗୋଟେ ରହିଲା ଯେ ନାଇଁ, ଜଗନ୍ନାଥ ପତାକା ସବୁ ମହାଦେଶ ଉପରେ ଲଗେଇବି, ପୃଥିବୀର ଉପରେ ଲଗେଇବି। ସେ ଗୋଟେ ଡ୍ରାଇଭ୍ ରହିଲା। ଆଉ ଓଡ଼ିଆ ଗୋଟେ ଡ୍ରାଇଭ୍ ଥାଏ ମୋର, ଏ ଓଡ଼ିଆ ଲୋକ କାହିଁ କରିପାରିବେନି?
ଆପଣଙ୍କୁ ଡର ଲାଗେନି ଯେ ପାହାଡ଼ ଚଢ଼ିଲା ବେଳକୁ ଡେଥ୍ ହେଇଯାଉଛି, ଲୋକ ମରିଯାଉଛନ୍ତି, ଭୟଙ୍କର ଘଟଣା ସବୁ ଘଟୁଛି, ବରଫ ଝଡ଼ ଆସୁଛି?
ମୁଁ କେତେ ଫେସ୍ କରିଛି, କିନ୍ତୁ ମୋର କେବେ ଡର ଲାଗିନି। ସିକ୍ସ ସେନ୍ସ ଗୋଟେ ଡେଭଲପ୍ ହୁଏ।
ଇଣ୍ଟୁଇସନ୍।
ହଁ, ବହୁତ ଥର ବଞ୍ଚିଛି ମୁଁ ସିକ୍ସ ସେନ୍ସ ଯୋଗୁଁ।
କେମିତି ବଞ୍ଚନ୍ତି, ଗୋଟେ ଉଦାହରଣ ଦେଲେ।
ଆଫ୍ରିକାରେ ଗୋଟେ ବଡ଼ ପାହାଡ଼ ଚଢ଼ୁଥିଲୁ, କିଲିମାଞ୍ଜାରୋ ନୁହଁ, ଅଲଗା। ଆଉ ମୁଁ ଟିକେ ଏଇ ସାଧାରଣ ରୁଟ୍ରେ ଯେଉଁ ଲୋକ ଯାଆନ୍ତି, ଆମ ମାଉଣ୍ଟେନିୟରଙ୍କର ଅଲଗା ରୁଟ୍ ଥାଏ, ଏ ସାଧାରଣ ରୁଟ୍ଟାକୁ ଭଲ ଲାଗେନି। ତ ଆମେ ମାଉଣ୍ଟେନିୟରିଂ ରୁଟ୍ରେ ଯାଉଛୁ, ଗାଇଡ଼ଟା ଆଗରେ ଅଛି, ତା ପଛରେ ପଛରେ ମୁଁ। ବୋଧେ ଗୋଟେ 2 ଟନ୍ ପଥର ପଶିଲା ତଳ ଉପରୁ।
2 ଟନ୍ର ପଥର?
ହଁ, ଏତେ ବଡ଼ ପଥର। ମାନେ ଗାଇଡ ହାଏ ମାନେ ହୋ କଲା ବେଳକୁ ମୁଁ ବି, ମାନେ ଆମେ ଦି ଜଣ ମାନେ 2 ସେଣ୍ଟିମିଟର ଏମିତି ଖାଲି ଘୁଞ୍ଚି ଯାଇଛୁ। ଏଇଠୁ ପୁରା ଗଲା କାନ ପାଖରୁ।
କାନ ପାଖରେ ଗଲା।
ହଁ, ବାଜିଥିଲେ ମୁଣ୍ଡଟାକୁ ନେଇକି ପଳେଇଥାନ୍ତା ସେ ଢୋଢ।
ଜୀବନ ଆଉ ମୃତ୍ୟୁ ଭିତରେ କେତେ ଡିଫରେନ୍ସ ଥିଲା?
2 ସେଣ୍ଟିମିଟର।
2 ସେଣ୍ଟିମିଟର। ଟ୍ରମ୍ପଙ୍କ କାନ ପାଖରେ ଯାଇ ଗୁଳି ଗଲା ଭଳି ମାତ୍ର 2 2 ସେଣ୍ଟିମିଟର।
2 ସେଣ୍ଟିମିଟର। ଧଡ଼ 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 ହେଇଯିବ ଛାତି ପୁରା।
ତ ଆପଣ ରହିଲେ ନା ପୁଣି ଚାଲିଲେ ଆଗକୁ?
ନାଇଁ, ରହିଲୁ କିଛି ସମୟ ଦେଖା। ଆଚ୍ଛା, ତ ଏଡେ ବଡ଼ ଇନସିଡେଣ୍ଟ ହେଲା। ଏମିତି କେତେ ଇନସିଡେଣ୍ଟ ହେଇଛି।
ତ ଆପଣ କେମିତି ଇଣ୍ଟୁଇସନଟାକୁ ଫିଲ୍ କରନ୍ତି, ସିକ୍ସ ସେନ୍ସ ଯାହାକୁ କହୁଥିଲେ?
ସେ ନା ଗୋଟେ ଆଖି, କାନ ଆଉ ବଡିର ସେନ୍ସେସନଟା ବଢିଯିବ ପୁରା। କାହିଁକି ସବୁ ଷ୍ଟେପରେ ସବୁ ଷ୍ଟେପରେ ମୃତ୍ୟୁ ନା।
ଯଦି ବିପଦ ଆସିବ।
ଗୋଟେ ଷ୍ଟେପ୍ ଏପଟ ସେପଟ ସେ ହାଇଟ୍ରେ ଆଉ ସେଇ ପତଳା ରାସ୍ତାରେ ଡେଥ୍।
ଗୋଟେ ସେଣ୍ଟିମିଟର।
କୋଉ ବି ଷ୍ଟେପ୍, ଗୋଟେ ଷ୍ଟେପ୍ ଭୁଲ ପଡ଼ିଲେ ଆପଣ ମଲେ। ତ ସେତିକି ସିକ୍ସ ସେନ୍ସ ଧୀରେ ଧୀରେ ଡେଭଲପ୍ ହବ।
ଯଦି ଆପଣଙ୍କ ସାଙ୍ଗରେ ଯାଉଥିବା ଗୋଟେ ଲୋକଙ୍କର ଡେଥ୍ ହେଇଗଲା, ଆପଣ ଆଗକୁ ଯିବେ ନା ତାଙ୍କୁ ସେ ରେସ୍କ୍ୟୁ କରିବେ ନା ବଞ୍ଚେଇବେ ନା ଆଗକୁ ଯିବା, ମୋର କାମ ସମୟ ସରିଯାଉଛି, ମୋତେ ଏଭରେଷ୍ଟ ଉପରକୁ ଯିବାର ଅଛି?
ନାଇଁ, ବଞ୍ଚେଇବା ଆଗ। ସେ ପଛେ ପାହାଡ଼ ପଛରେ ରହିଯାଉ। ପାହାଡ଼ଟା କୁଆଡ଼େ ଯାଉନି। ଆମର ସେଇଟା ଗୋଟେ rule, mountain is not going anywhere, you can always come back.
ପୁଣି ଥରେ ଚଢ଼ିବେ।
ମଣିଷଟା ମରିଗଲା, ମରିଗଲା ନା। ଆଉ ଜୀବନଟା ଆସିବ କି?
ତ ସେଥିପାଇଁ ଆପଣ କେବେ ଜୀବନରେ
ପ୍ରାୟୋରିଟି। ହଁ, ମୁଁ ବଞ୍ଚେଇଛି। ହଁ, ବଞ୍ଚେଇଛି। ମାନେ ମୋ ସାଙ୍ଗରେ ଡେନାଲିରେ 62 ତାଙ୍କ ଏଜ୍, ଆଲାସ୍କାରେ।
ଆଲାସ୍କା।
62 ତାଙ୍କ ଏଜ୍। ୱେଦର ପୁରା ସିରିୟସ୍ ହେଇଗଲା, ମାନେ 90 କିଲୋମିଟର ୱିଣ୍ଡ ଆଉ ହ୍ୱାଇଟ୍ ଆଉଟ୍ ହେଇଗଲା, ଦେଖାଯାଏନି କିଛି ରାସ୍ତାଟା।
90 କିଲୋମିଟର ବେଗରେ ପବନ, ବରଫ ଝଡ଼।
ଆଉ ରାସ୍ତା ବି ମାନେ ଫୁଟେ 2 ଫୁଟ ମାତ୍ର କ୍ୟାମ୍ପ 4ରୁ କ୍ୟାମ୍ପ 5 ଗଲାବେଳକୁ। ଆଉ ସେ ଲୋକ ହାଲିଆ ହେଇକିରି ସେ ଆଉ ଜିନିଷପତ୍ର ଉଠେଇ ପାରିଲେନି। ସେଇଠୁ ମୁଁ ମୋ ବ୍ୟାଗ୍ ଖୋଲିଲି, ତାଙ୍କ ବ୍ୟାଗ୍ ଖୋଲିଲି, ଦୁଇଟା ଯାକ ବ୍ୟାଗ୍ ରହିଲି। ସେ ବ୍ୟାଗ୍ ନଥିଲେ ଆମେ ଉପରେ ବଞ୍ଚି ବି ପାରିବୁନି ନା, ଶୋଇବାକୁ ଅଛି ନା ରହିବାକୁ ଅଛି। ତାଙ୍କୁ ସେଇଠୁ ମୋ ଅଣ୍ଟାରେ ବାନ୍ଧିଲି। ତାପରେ ମୁଁ 20 ଫୁଟ ଯାଏ, ସେଇ ଯେଉଁ ଖରାପ ୱେଦରରେ ନିଜ ଗୋଡ଼ଟାକୁ ଖୋଳିକି ସ୍ନୋ ଭିତରେ ରଖିବି, ରସି ବାନ୍ଧିବି ମୋ ଗୋଡ଼ରେ, ମାନେ ପେଣ୍ଡାରେ ରସି ବନ୍ଧା ହବ, ସେ ସେଠୁ ସେ ରସି ଧରିକି ଚଢ଼ିବ। ତାପରେ ଫେର ଆହୁରି 20 ମିଟର, 20 ମିଟର, ଏମିତି କରି କରି ରାତି 2ଟା ବେଳେ ପହଞ୍ଚିଲୁ ଉପରେ। କିନ୍ତୁ ବଞ୍ଚିଲେ ଲୋକଟି। ସେଠି କିଛି ନଥାଏ। ସେଇଠୁ ଫେର ସେଇ 2ଟା ରାତିରେ ମୁଁ ତଳକୁ ଗଲି, ତା ବ୍ୟାଗଟା ନେଇକି ଆସିଲି। ମୋ ବ୍ୟାଗ ଆଉ ଆଣିବାକୁ ମୋର ବି ଶକ୍ତି ନଥିଲା।
ସେଠୁ ମୋର ଯାହା ସ୍ଲିପିଂ ବ୍ୟାଗ୍ ହେରିକା ତାକୁ ଦେଲି, ଶୁଆଇଲି। ତା ଜୀବନଟା ଧର ସେଦିନ ବଞ୍ଚିଲା। ମୋ ପାଖରେ ନା ସ୍ଲିପିଂ ବ୍ୟାଗ୍ ଅଛି ନା ଶୋଇବାକୁ ଜିନିଷପତ୍ର ଅଛି। ମୋ ହାତ ଗୁଡ଼ା ସବୁ ବ୍ଲୁ ହେଇଗଲା।
କଣ କଲେ ଆପଣ? ତ କଣ କଲେ?
ଯୋଉ ବ୍ୟାଗ୍ ଭିତରୁ ଜିନିଷ ବାହାର କରିଦେଲୁ, ବ୍ୟାଗଟା ଖାଲି ହେଲା। ସେଠୁ ମୁଁ ମାନେ ଯେମିତି ସର୍କସରେ ଯେମିତି କରନ୍ତିନି, ମୁଁ ସେ ବ୍ୟାଗ୍ ଭିତରେ ନିଜକୁ ଟାଣି ଓଟାରି ହେଇ ବ୍ୟାଗ୍ ଭିତରେ ପଶିକି ବ୍ୟାଗ୍ ଚେନ୍ ଦେଇକି ରହିଲି ରାତି ସାରା।
ବ୍ୟାଗ୍ ଭିତରେ ଚେନ୍ ଦେଇକି ରହିଲେ। ତ ଇଏ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ।
ହଁ, ଏ କେତେ ଏକ୍ସପିରିଏନ୍ସ ଅଛି ଏମିତି।
କିନ୍ତୁ ଆ ଭିତରେ ଆପଣ ଇଣ୍ଟୁଇସନ କ'ଣ ଫିଲ୍ କରନ୍ତି, ସିକ୍ସ ସେନ୍ସକୁ?
ଇଣ୍ଟ୍ୟୁସନ୍ ଯେ ଏଇ ଲୋକଟାକୁ ଯଦି ବି ଟିକେ ଛାଡ଼ିଦେବି ମରିଯିବ। ମୋର ଇଣ୍ଟ୍ୟୁସନ୍, ଆର ଜୀବନଟା ଆଗ ବଞ୍ଚେଇବା, ଆଉ ତା ପାଇଁ କ'ଣ କ'ଣ କରିବା।
ସେ ଲୋକ ଆପଣଙ୍କର ଚିହ୍ନା ନୁହେଁ?
ନାଇଁ, ଚିହ୍ନା ଚିହ୍ନା।
ଚିହ୍ନା।
ମୋ ସାଙ୍ଗେ ଏଭରେଷ୍ଟରେ ଥିଲେ।
ଏଭରେଷ୍ଟ।
ସେ ବି ୱାର୍ଲଡ ରେକର୍ଡ ହେଲା ଯେ 62 ବର୍ଷର କୋଉ ଲୋକ ଦେନାଲି ସବମିଟ୍ କରିନାହାନ୍ତି ଲାଇଫରେ, କିନ୍ତୁ ଏ ଲୋକକୁ ମୁଁ କାନ୍ଧରେ ପକେଇ ପକେଇ ନେଇଗଲି ଉପରକୁ।
ତ ରାତିରେ ଅନ୍ଧାର ସେଠି ଥାଏ ନା ପାହାଡ଼ ଉପରେ କ'ଣ ଥାଏ?
ଦେନାଲିରେ ଅନ୍ଧାର ହୁଏନି 6 ମାସ।
ଅନ୍ଧାର ହୁଏନି?
ଏମିତି ସନ୍ଧ୍ୟା ରହିବ ପୁରା 6 ମାସ ଯାକ।
ଚାରିଆଡ଼େ ଧଳା ଦେଖାଯାଉଥିବ। ଅନ୍ୟ ପାହାଡ଼ ଗୁଡ଼ିକ ସେମିତି ଅନ୍ଧାର ଥାଏ ନା କେବଳ?
ନାଇଁ, ବଡ଼ ପାହାଡ଼ ମାକ୍ସିମମ୍ ଅନ୍ଧାରରେ ଆମେ ଚାଲୁ।
ଅନ୍ଧାରରେ ଚାଲନ୍ତି?
ଲାଇଟ୍ ଲଗେଇ।
ଅନ୍ଧାର ଭିତରେ ତ।
ଅନ୍ଧାରରେ ସେଫ୍ଟି ଅଧିକା। ଏଇଆ ଏଇ ଯୋଉ ଗ୍ଲୋବାଲ ୱାର୍ମିଂ ଯୋଗୁଁ ସକାଳେ ଆଇସ୍ ଗୁଡ଼ାକ ମେଲ୍ଟ ହେଇଯାଏ। ମେଲ୍ଟ ହେଲେ ତ ଆଇସ୍ ଖସିବ ତମ ଉପରେ, ନହେଲେ ଯୋଉ ଫାଟି ଯାଇଥିବ ତମେ ଆଇସ୍ ଭିତରକୁ ପଳେଇବ। ତ ଦିନରେ ଯାଆନ୍ତିନି।
ତାମାନେ ଗୋଡ଼ ପଶିଯିବ।
ଗୋଡ଼ ପଶିଯିବ କି ଗୋଡ଼ ଖସିଯିବ କି ଆଇସ୍ ଖଣ୍ଡ। ଆଉ ସେ ଆଇସ୍ ଖଣ୍ଡ ଛୋଟିଆ ନୁହଁ, ମାନେ ତମ ବିଲ୍ଡିଂ ଭଳିଆ ଗୋଟେ ଗୋଟେ ଖଣ୍ଡ।
ଯଦି ପଶିଗଲା?
ହଁ, ତିନି ତାଲା ଚାରି ତାଲା ଗୋଟେ ଗୋଟେ ଖଣ୍ଡ ଆଇସ୍ର ସାଇଜ ପଡ଼ିବ, ମାନେ କିଛି ରହିବନି।
ଆଉ ଏମିତି ବହୁ ଲୋକଙ୍କର ଡେଥ୍।
ଡେଥ୍ ହୁଏ। ସେ ଭିତରେ ଫସିଲେ ଆଉ ତ ବାଟ ହିଁ ନାହିଁ, ଆଣେ ରେସ୍କ୍ୟୁ କ'ଣ ମିଳିବନି।
ତ ମୃତ୍ୟୁ ଜାଣିକିରି ମଧ୍ୟ ଏଇଭଳି କାମ ଲୋକମାନେ କରନ୍ତି।
କରନ୍ତି।
ମୃତ୍ୟୁ ହେଇପାରେ, ଜୀବନ ଯାଇପାରେ।
ହଁ।
ଇନ୍ସୁରାନ୍ସ ମିଳେ କି ନାହିଁ ସେଥିରେ?
ଯିଏ ଲାଇଫ ଇନ୍ସୁରାନ୍ସ ହେରିକା କରିଥିବ କରିଥିବ, ମୋର ତ ନାହିଁ ଇନ୍ସୁରାନ୍ସ।
ଆପଣ ଇନ୍ସୁରାନ୍ସ କରନ୍ତିନି? ଆପଣ କ'ଣ କନଫିଡେଣ୍ଟ ଥାଆନ୍ତି ଯେ ମୁଁ ଏମିତି ହେଲେ ପାହାଡ଼ ଚଢ଼ିଯିବି?
ନାଇଁ, ମୁଁ ଇନଭେଷ୍ଟ କରିଦେଇଛି ଟିକେ ବିଜନେସରେ ଯେ କିଛି ନହେଲେ ବି ମୋ ପିଲା ଛୁଆ ଆଉ ଗୋଟେ ହାତ ପତେଇବାକୁ ପଡ଼ିବନି ଲାଇଫରେ। 6-7 ଲକ୍ଷ ଟଙ୍କା କିଛି ନହେଲେ ବି ପାଇବେ, ମୁଁ ଯେତିକି ବିଜନେସ୍ କରିଦେଇଛି।
ହଁ, ତ ଆପଣ କନଫିଡେଣ୍ଟଲି ସେଥିପାଇଁ ଚାହାନ୍ତି?
ହଁ।
ତ ଇଏ ଆଇରନ୍ ମ୍ୟାନ୍ ବୋଲି ଆପଣଙ୍କୁ କାହିଁକି କୁହାଯାଏ?
ଏଇ ଗୋଟେ ରେସ୍ ଥାଏ। ଆଇରନ୍ ମ୍ୟାନ୍ ଠୁ ବଡ଼ ରେସ୍ ବି ମୁଁ କରିଛି, ଅଲ୍ଟ୍ରାମ୍ୟାନ୍।
ଅଲ୍ଟ୍ରାମ୍ୟାନ୍।
ହଁ, ବଡ଼ ରେସ୍ ପୁରା। ଏଥିରେ ଆପଣ 10 କିଲୋମିଟର ପହଁରିବେ କଣ୍ଟିନ୍ୟୁଅସ୍, 5 ଘଣ୍ଟା ଖଣ୍ଡେ ଲାଗିବ।
5 ଘଣ୍ଟା ୱିଦାଉଟ୍ ଷ୍ଟପ୍?
ହଉ, ଆଉ କ'ଣ ସେ ସମୁଦ୍ର ଭିତରେ ବୁଡ଼ିଯିବନି? ଷ୍ଟପ୍ କେମିତି ହେବେ ଆପଣ?
5 ଘଣ୍ଟା ପହଁରି ଚାଲିଥିବେ?
ହଁ।
ନିରନ୍ତର?
ନିରନ୍ତର।
ତାପରେ?
ତାପରେ ବାହାରିକିରି ଆପଣ ଚେଞ୍ଜ କରିବେ ସୁଇମିଂ ଡ୍ରେସଟା, ସାଇକ୍ଲିଂର ଡ୍ରେସ୍ ପିନ୍ଧିବେ।
ନୋ ରେଷ୍ଟ, ରେଷ୍ଟ ନାହିଁ?
ନା, ଏଇଟା ଟାଇମ୍ ଲାଗେ। ରାତିରେ ରେଷ୍ଟ ଦିଅନ୍ତି ଏଇ ରେସ୍ରେ, କିନ୍ତୁ କଣ୍ଟିନ୍ୟୁଅସ୍ ବୋଲି ଭାବନ୍ତୁ। ସାଇକ୍ଲିଂ 418 କିଲୋମିଟର କରିବେ।
418 କିଲୋମିଟର।
ହଁ।
5 ଘଣ୍ଟା ପହଁରି ସାରିଲା ପରେ?
ହଁ, ସିଏ ଲାଗିଯିବ 15-16 ଘଣ୍ଟା ଲାଗିବ ଆଭରେଜ। ତାପରେ ସାଇକେଲ ଥୋଇ ସାଇକେଲ ଡ୍ରେସ୍ ଚେଞ୍ଜ କରିକି ରନିଂ ଡ୍ରେସ୍ ପିନ୍ଧିବେ, ରନିଂ ଜୋତା।
ତାପରେ ଦୌଡ଼ିବେ।
84 କିଲୋମିଟର।
84 କିଲୋମିଟର।
ଜୀବନ ବଞ୍ଚିଲେ ତ ରେସ୍ କମ୍ପ୍ଲିଟ୍ ହବ। ଏଇଆ ସେଥିପାଇଁ ଯିଏ କମ୍ପ୍ଲିଟ୍ କରିବ ଟାଇମ୍ରେ ତାକୁ ଅଲ୍ଟ୍ରାମ୍ୟାନ୍ କୁହନ୍ତି।
ଅଲ୍ଟ୍ରାମ୍ୟାନ୍ ହେଲେ କ'ଣ ଆପଣଙ୍କ ପାଇଁ?
କିଛି ସେମିତି ଫାଇଦା କିଛି ନାହିଁ। ଗୋଟେ ଲେଖିଲା, ହିଷ୍ଟ୍ରିରେ ଚଢ଼ିଲା ଯେ ଓଡ଼ିଶାରୁ ଗୋଟେ ଲୋକ ଆସି ଅଲ୍ଟ୍ରାମ୍ୟାନ୍।
ଆପଣଙ୍କ ତା ପୂର୍ବରୁ ବହୁତ ପ୍ରସ୍ତୁତ ହେଇଥାନ୍ତି?
ହଁ, ହବନି ଆଉ କେମିତି? ଏତେ ବଡ଼ ରେସ୍, ମାନେ ହାତ ଗୋଡ଼ ଆଙ୍ଗୁଠି ମାନେ ଚୁଟି ସହିତ ଜାମ୍ ହେଇଯିବ। କ୍ରାମ୍ପ ପଡ଼ିବ ଯୋଉ, ମାନେ ଯେମିତି କାଠ ଭଳିଆ ବଡି ପୁରା ଏମିତି ଅଟକିଯିବ।
ତ ଇଏ ଏଗୁଡ଼ା କରିବା ପାଇଁ ଆପଣଙ୍କ ଭିତରେ କୋଉଠୁ ପ୍ରେରଣା ଆସିଲା ଯେ ଏଇଭଳିଆ?
ପ୍ରେରଣା ଆମ ସମସ୍ତିଙ୍କର ଅଛି। ଆମେ କଳିଙ୍ଗ ଛୁଆ, କଳିଙ୍ଗ ଡିଏନଏ ଅଛି, ପାଇକର ଜିନ୍ସ ଆମ ସମସ୍ତିଙ୍କର ଅଛି।
ଆପଣଙ୍କ ଭିତରେ ପାଇକ ଜିନ୍ସ ଅଛି?
ହଁ, ଆମେ ଖାଲି ଯୋଉ ବ୍ରିଟିଶର ଆସିଲେ ହଜିଗଲା, ଆଉ ଏବେ ତ ପୁରା ହଜି ଯାଇଛି ନବୀନ ପଟ୍ଟନାୟକଙ୍କ ଟାଇମରେ। ସେ ଜିନ୍ସ ଆମେ ଖୋଜିଲେ ପାଇବା।
ଆମେ ବେପାରୀ ଥିଲୁ, ଆମେ ଏକ୍ସପୋର୍ଟ କରୁଥିଲୁ, ଆମେର ରେଗୁଲାର ଆର୍ମି ନଥିଲା। କଳିଙ୍ଗ ଗୋଟେ ଟ୍ୟାକ୍ସ ଫ୍ରି ଷ୍ଟେଟ୍ ଥିଲା ପୃଥିବୀରେ। ଏତେ ଇନକମ୍ ହୁଏ ଯେଠି ଟ୍ୟାକ୍ସ ପଡ଼େନି ଲୋକଙ୍କୁ। ଏଇସବୁ ଆମର ବ୍ୟାକଗ୍ରାଉଣ୍ଡ। ସେ ଡିଏନଏ କ'ଣ ପଳେଇବ କୁଆଡ଼େ? ଅଛି ନା। ଖାଲି ଖୋଜିକି ପାଇଲେ ହବ।
ସେଇ ଡିଏନଏ ଅଛି। ହଁ, ସେ ପୁରୁଣା କଥା ଯାହା ଆମେ ଶୁଣିଛୁ, ସେ ଡିଏନଏ ଆପଣଙ୍କ ଭିତରେ ଆକ୍ଟିଭ ଅଛି। ତ ଆପଣ କିନ୍ତୁ ଏତେ ସୁପର ହ୍ୟୁମାନ ଭଳିଆ ଲାଗନ୍ତିନି ଯେ ଆପଣଙ୍କ ବଡି ଷ୍ଟ୍ରକ୍ଚର ଯାହା ଦେଖାଯାଉଛି ଉପରୁ। ଆପଣଙ୍କ ଭିତରେ ଏମିତି ଗୋଟେ alpha man।
ଇଏ ଆପଣ body ଏ ଯୋଉ ବଡି ବିଲ୍ଡିଂ କରୁନାହାନ୍ତି, 5 କିଲୋମିଟର ବି ଯାଇପାରିବେନି ଆମ ସାଙ୍ଗରେ।
ହଁ, ସେମିତିଆ ଚେହେରା ତ ଆପଣଙ୍କର ନାହିଁ।
ସେଥିପାଇଁ ଷ୍ଟାମିନା ଦରକାର, ମେଣ୍ଟାଲ ଷ୍ଟ୍ରେନ୍ଥ ଦରକାର। ସେଥିପାଇଁ ମସଲ୍ସ ଦରକାର ନାହିଁ। ଆଉ ମସଲ୍ସଟା ପୁରା ରିଲାକ୍ସ ଥିବା ଦରକାର।
ପୁରା ରିଲାକ୍ସ ଦରକାର।
ଏଇ ଯୋଉ
ଆମେ ଯୋଉ ଚେହେରା ଦେଖୁଛୁ ଏତେ ସୁନ୍ଦର ସୁନ୍ଦର,
ହେ କାମ ସେ ତ ଜାମ୍ ହେଇଯିବ 5 କିଲୋମିଟର ପରେ, ଆଉ 418 କିଲୋମିଟର କୁଆଡ଼େ ଯିବ?
ତେଣୁ ଆପଣ ତ ପୁରା ନର୍ମାଲ ଲାଗୁଛନ୍ତି।
ଆମେ ଚେକ୍ କରୁ ଯେ କୋଉଠି କ'ଣ ମସଲ ଜାମ୍ ହେଲା। ଯଦି ଜାମ୍ ହେଲା, ତାକୁ ପୁରା ମେସିନ୍ ଲଗେଇ ସେ ପୁରା ଲୁଜ୍ କରାହବ। ମସଲ ପୁରା ଲୁଜ୍ ରହିବ।
ମସଲ ପୁରା ଲୁଜ୍ ରହିବ। ତେଣୁ ଆପଣଙ୍କୁ ଦେଖିଲେ କେହି କହିପାରିବେନି ଯେ ଆପଣ ଆଇରନ୍ ମ୍ୟାନ୍।
ପୁରା ଲୁଜ୍ ରହିବ।
ସାତଟା ମହାଦେଶରେ ସାତଟା ପାହାଡ଼, ବଡ଼ ବଡ଼ ପାହାଡ଼ ଚଢ଼ିଛନ୍ତି, ଏଭରେଷ୍ଟ ଚଢ଼ିଛନ୍ତି ଏବଂ ବଡ଼ ବଡ଼ ରେକର୍ଡ ତିଆରି କରିଛନ୍ତି। କିନ୍ତୁ ଆପଣଙ୍କ ଭିତରେ କି ଚେହେରାରେ ସେଭଳି ତାର ପ୍ରତିଫଳନ କିଛି ନାହିଁ।
ନାଇଁ।
No reflection.
ଏଇଟା this is not body building, ଏଇଟା ହେଲା ମେଣ୍ଟାଲ ବିଲ୍ଡିଂ।
ପାହାଡ଼ ଚଢ଼ିବା ପାଇଁ ଶାରୀରିକ ଶକ୍ତି ଅଧିକ ଦରକାର ନା ମେଣ୍ଟାଲ ପାୱାର?
ମେଣ୍ଟାଲ ଦରକାର, ମେଣ୍ଟାଲ। ଆପଣ ସବୁ ଷ୍ଟେପରେ ଆପଣଙ୍କର ବଡି କହୁଥିବ ଆଉ ହବନି, ଚାଲ। ପ୍ରତି ଷ୍ଟେପରେ ଆପଣଙ୍କ ବଡି ରିଜେକ୍ଟ କରୁଥିବ, କିନ୍ତୁ ଆପଣ ମାଇଣ୍ଡରେ, ମୁଁ କ'ଣ କୁହେ, ମୁଁ ଜୟ ଜଗନ୍ନାଥ କୁହେ।
ଜୟ ଜଗନ୍ନାଥ।
ହଁ, ଯେମିତି ମାଇଣ୍ଡ ରିଜେକ୍ଟ କରିବ, ମୁଁ କୁହେ ଜୟ ଜଗନ୍ନାଥ। ସେଠୁ ମାଇଣ୍ଡ ବୁଝା ପଡ଼ିବନି କ'ଣ ହେଲା, ଆଉ ଟିକେ ଆଗକୁ। ଏମିତି କରି କରି, ମାଇଣ୍ଡ ଗେମ୍ କରି କରି ଉପରକୁ ପଳାଅ ନା ଆଉ, ନହେଲେ ତ body will always give up.
ଏମିତି ଗୋଟେ ଟାଇମ୍ ଆସେ ଯେତେବେଳେ ଆପଣଙ୍କୁ କେହି ଜଣେ କହେ ଯେ ଆଉ ହବନି, ଏଇଠି ଛାଡ଼ିଦେବା, give up।
ନିଜ ମାଇଣ୍ଡ ହିଁ କହିବ ଆଉ ହବନି, ଆଉ ହବନି, ଆଉ ହବନି। ତ ମୁଁ ସେଠୁ କହିବି ଜୟ ଜଗନ୍ନାଥ, ଜୟ ମାତା ଦି, ଜୟ ଜଗନ୍ନାଥ। ସିଏ ମାଇଣ୍ଡ ମାନେ ବଡି ଯେତେ କହୁଥିବ, ମୁଁ ସେତେ ଜୋରେ ଚାଣ୍ଟିଂ କରୁଥାଏ।
ତ ଜୀବନ ଆପଣଙ୍କୁ କ'ଣ ଶିଖେଇଲା?
ଜୀବନ ଏଇଆ ଶିଖେଇଲା ଯେ ଲାଇଫ is ଗୋଟେ ଏକ୍ସପ୍ଲୋର। ଲାଇଫରେ ଏକ୍ସପ୍ଲୋରେସନଟାକୁ ବନ୍ଦ କରିବନି, ଗୋଟେ ହ୍ୟାପେନିଂ ଲାଇଫ ଜିଇବ। ବିଭିନ୍ନ ପ୍ରକାର ଜିନିଷ ଟ୍ରାଏ କରିବ, ଫେଲ୍ ହବ, ଫେଲ୍ ହବାରେ କିଛି ଟେନସନ୍ ନାହିଁ। ଆଉ ଲାଇଫରେ କିଛି ବକେଟ୍ ଲିଷ୍ଟ କରିବ। ଟ୍ରାଭେଲ୍ ମୁଁ ସମସ୍ତଙ୍କୁ କହିବି କରିବା ଦରକାର। ଏଇଆ ନୁହଁ ଯେ ଖାଲି ପଇସା ଥାଇ ଟ୍ରାଭେଲ୍ ହବ। ମୁଁ ତ ଗାଡ଼ିଟେ ଧରିଲେ ପରିବା ପତ୍ର ଚାଉଳ ଧରିକିରି ପଳେଇ, ଗୋଟେ ଷ୍ଟୋଭ୍ ଧରିକି, କ'ଣ ଖର୍ଚ୍ଚ ହବ? ଗାଡ଼ିରେ ଶୋଇଲି, ପାହାଡ଼ ଚଢ଼ିଲି, ଓହ୍ଲେଇଲି, ଫେର ରାନ୍ଧିଲି, ଖାଇଲି, ଫେର ପାହାଡ଼ ଚଢ଼ିଲି। ତ ଶସ୍ତାରେ ବି ହେଇପାରିବ। କିନ୍ତୁ କେତେ ଯେ ଏକ୍ସପିରିଏନ୍ସ ମିଳିବ, କେତେ ଲୋକଙ୍କୁ ଦେଖିବ, ଦୁନିଆରେ କେତେ ଜିନିଷ ଅଛି ଦେଖିବାକୁ, ଏଗୁଡ଼ା କ'ଣ ବିନା ଦେଖି ମରିଯିବ?
ତ ଦୁନିଆରେ ବହୁ ଲୋକଙ୍କୁ ଦେଖିବାର ଅଛି, ବହୁ କଲଚର, ବହୁ ସଂସ୍କୃତିକୁ ଜାଣିବାର ଅଛି। ତେଣୁ ଏସବୁ ଦେଖିକିରି ନ ଦେଖିକିରି କାହିଁକି ମରିଯିବ?
କାହିଁକି ମରିଯିବ? ଲୋକ ବଡ଼ ଘର କରନ୍ତି, ମୁଁ ଛୋଟିଆ ଘର। ମୁଁ ଚାହିଁଥିଲେ ଯେତିକି ପଇସା ମୁଁ ଖର୍ଚ୍ଚ କରିଛି ପାହାଡ଼ ଚଢ଼ିବାରେ, ଯଦି ଚାରିଟା ଖଣ୍ଡେ ଟେସ୍ଲା ଗାଡ଼ି ଚଲାନ୍ତି ଆମେରିକାରେ, କିନ୍ତୁ ମୁଁ ଗୋଟେ ଖଣ୍ଡିଆ ପୁରୁଣା ଏସ୍ୟୁଭି ଗୋଟେ କିଣିକି ସେଇଆକୁ ଘୋଷାଡ଼ୁଛି। କ'ଣ ଦରକାର ସେ ପଇସାରୁ?
କିନ୍ତୁ ଜୀବନରେ ଅଭିଜ୍ଞତା ଦରକାର। ଆଉ ଏକ୍ସପିରିଏନ୍ସ ହେଉଛି ମୋର ଦ୍ୟାନ୍ ମନି।
ଏକ୍ସପିରିଏନ୍ସ ଆଣ୍ଡ
ଟଙ୍କା ଆଉ ଅଭିଜ୍ଞତା ଭିତରୁ ଅଭିଜ୍ଞତାକୁ ଆପଣ ଚୁଜ୍ କରନ୍ତି ଯେ ଭଲ ଭଲ ଏକ୍ସପିରିଏନ୍ସ ଲାଇଫରେ ଆସୁ, ଭଲ ଭଲ ମେମୋରି ଆସୁ।
ମେମୋରି।
ମୃତ୍ୟୁ ବେଳକୁ ଆମେ ଯେତେବେଳେ ଏ ପୃଥିବୀ ଛାଡ଼ୁଥିବା, ଆମକୁ ମନେ ପଡ଼ୁଥିବ ଯେ ଜୀବନରେ ବହୁତ ବଡ଼ ବଡ଼ କାମ ଆମେ କରିଛୁ।
ବାସ୍ ବାସ୍।
ତ ଆପଣଙ୍କ ଜୀବନର ସବୁଠାରୁ କଠିନତମ ଆଉ ସବୁଠାରୁ ସଫଳତମ କାମ କ'ଣ?
ସଫଳ ତ ମୁଁ ଫାଇନାନ୍ସିଆଲି କହିବି, ଯେଉଁ କମ୍ପାନୀ ପାଇଁ କାମ କରୁଥିଲି, ଗୁଡ଼େ ଟର୍ନ ଆରାଉଣ୍ଡ କରିଛି। ବୋଧେ $30 ମିଲିୟନ ତାଙ୍କର ବେପାର ଥିଲା, ସେଇଟା $150 ମିଲିୟନକୁ ପହଞ୍ଚିଲା। ଆଉ ମୋ ହାତରେ ଚାବିକାଠି ଦେଇଛନ୍ତି, ତ it is a achievement. ଆଉ ବିଫଳ ଗୋଟେ ବଡ଼ଟା, ବହୁତ ଦୁଃଖର କଥା। ମୁଁ ମଝିରେ IT ଚାକିରି ଛାଡ଼ିକି କୋରାପୁଟରେ ପୁରା ବାବାଜୀ ହେଇକି ବୁଲୁଥିଲି।
ଆପଣ ବାବାଜୀ ହେଇଯାଇଥିଲେ?
ପୁରା ଦାଢ଼ି ଫାଡ଼ି ରଖିକିରି ସବୁ ଯେତେ କନ୍ଧ ଗାଁ, ଫୁଲବାଣୀ, କୋରାପୁଟ। ମୋର ଗୋଟେ ଇଚ୍ଛା, ଗୋଟେ ବ୍ରିଲିଏଣ୍ଟ ଆଇଡ଼ିଆଟେ ଥିଲା। ମୁଁ ସେଠି ଆମେରିକାରେ ଦେଖିଥିଲି ହୋଲ୍ ଫୁଡ଼୍ସ ବୋଲି ଗୋଟେ ରିଟେଲର ଅଛି। ଏବେ ଆମାଜନ କିଣିଦେଲା ତାକୁ। ସେମାନେ ଅର୍ଗାନିକ ଜିନିଷ ବିକନ୍ତି, ଜୈବିକ ଜିନିଷ ବିକନ୍ତି, ଅର୍ଗାନିକ ଅଣ୍ଡା, ଅର୍ଗାନିକ କ୍ଷୀର, ଅର୍ଗାନିକ ହଳଦୀ, ପରିବା, ଅର୍ଗାନିକ ମସଲା। ଏଥିରେ ଏଇ କେମିକାଲ ଫର୍ଟିଲାଇଜର ପଡ଼ିନଥିବ, ପେଷ୍ଟିସାଇଡ୍ ପଡ଼ିନଥିବ। ମୁଁ ତାଙ୍କ ସାଙ୍ଗେ କଥା ହେଲି, ଓଡ଼ିଶାର ପୋଟେନ୍ସିଆଲ ଦେଖେଇଲି, ବଡ଼ ଅର୍ଡ଼ର ବି ଦେଲେ ସେମାନେ। ମୁଁ ଆସିଲି ଚାକିରି ଛାଡ଼ିକି ଓଡ଼ିଶାରେ।
ବାବାଜୀ କାହିଁ ହେଇଗଲେ?
ଏଇସବୁ ଗାଁମାନଙ୍କୁ ସବୁ ଏକାଠି କରି, ଅର୍ଗାନାଇଜ କରି, ସେତେବେଳେ ସବୁ ସିଷ୍ଟମ ନଥିଲା। ସଫ୍ଟୱେୟାର ଡେଭଲପ୍ କରି, ସିଏ କୋଉ ଜାଣିଛନ୍ତି ଏଇଟା ଏମିତି ସଫ୍ଟୱେୟାର ହବ, ଟ୍ରେସେବିଲିଟି ଦରକାର, ବାରକୋଡ଼ିଂ ଦରକାର, ୱେବସାଇଟ୍ ଦରକାର। ଏଇ ସବୁ ଜିନିଷ କରି, ତାଙ୍କୁ ସବୁ ଅର୍ଗାନାଇଜ କରି, ତାଙ୍କ ସାର୍ଟିଫିକେସନ କରାଇ, ଆମେରିକାରୁ କମ୍ପାନୀ ଆସିଲା, ତାଙ୍କୁ ସାର୍ଟିଫାଇ କଲା। ଦିଟା ଜିନିଷ ଫେଲ୍ ମାରିଲା। ଏକ ତ ଆମ ବାପା ମା, ଆମ ଓଡ଼ିଆ ମେଣ୍ଟାଲିଟି, ଯୋଉଟା ପ୍ରତି ମା ବାପାଙ୍କୁ ମୋର ରିକ୍ୱେଷ୍ଟ, ବାପା ପୁରା ଏଗେନଷ୍ଟ ହେଇଗଲେ ମୋର। ତୁ ଚାକିରି ଛାଡ଼ିକି ଆସୁ, ଆମ ଘରେ ରହନି, ତୁ ପଳା। ମାନେ ଘରୁ ବାହାର କରିଦେଲେ, ତୁ ଚାକିରିକି ଯା। ଗୋଟେ ସପୋର୍ଟ ମିଳିଲାନି, ଫାଇନାନ୍ସିଆଲ ନୁହଁ କି ନୁହଁ, ଲୋନ୍ ଫୋନ୍ ଫେରେ ଗୋଟେ ନେଇଯାଇଥିଲି। ତାର ଗଭର୍ଣ୍ଣମେଣ୍ଟକୁ ପ୍ରେଜେଣ୍ଟେସନ୍ସ ଦେଲି, ଆମେ ଗୋଟେ ଆମଷ୍ଟରଡାମରେ ଛୋଟ ୱେୟାର ହାଉସ୍ କରିବା, ଗୋଟେ ଲସ୍ ଆଞ୍ଜେଲେସରେ ୱେୟାର ହାଉସ୍ କରିବା। ନବୀନ ପଟ୍ଟନାୟକଙ୍କ ପାଖରେ ସେ ପ୍ରେଜେଣ୍ଟେସନ୍ ଥିବ। ଆଉ ସବୁ ବ୍ଲକରେ ଗୋଟେ ମାନେ ଟେମ୍ପରେଚର କଣ୍ଟ୍ରୋଲ ୱେୟାର ହାଉସ୍ ହବ, ସେଠି ଛୋଟ ପ୍ରୋସେସିଂ କ୍ଲିନିଂ ୟୁନିଟ୍ ହବ, ଚାଷୀମାନେ ମାଲ ଆଣିବେ, ଆମେ ଏତିକିରେ କିଣିବା, ଲ୍ୟାପଟପ୍ରେ ପଡ଼ିବ, ବାରକୋଡ଼ ଚଢ଼ିବ, ପ୍ରୋସେସିଂ ହବ, ଆମେରିକା ଯିବ। ଏଇଆ ନୁହଁ କି ମୋ ପାଖେ ଅର୍ଡ଼ର ନଥାଏ, ମୁଁ ଅର୍ଡ଼ର ବି ଆଣିଥାଏ, କୋଟି କୋଟି ଟଙ୍କାର ଅର୍ଡ଼ର ଆଣିଥିଲି। ତ ମାନେ ଇଲେକ୍ଟ୍ରିସିଟି ଖାଲି ଆଣିବା ପାଇଁ 7 ମାସ ଲାଗିଗଲା ଫ୍ୟାକ୍ଟ୍ରି କି, ଅର୍ଡ଼ର ତ ଦୂର କଥା। It was that poor conditions ଓଡ଼ିଶାରେ ଇଣ୍ଡଷ୍ଟ୍ରି।
ତ ଆପଣ ଫେଲ୍ ମାରିଲେ ସେଥିରେ?
ସୁପର ଫେଲ୍ ମାରିଲି ପୁରା। ଅର୍ଡ଼ର ସିଏ ବି ଯୋଉ ଶୋଧୁଥାନ୍ତି, ଗୋଟେ ଛୋଟ ଅର୍ଡ଼ରଟେ, ଛୋଟ ନୁହଁ, ବଡ଼ ଅର୍ଡ଼ରଟେ। କ'ଣ କହିଲେ, ଆମର ନାଇଜର ସିଡ୍ କୁହନ୍ତି, ଅଳସୀ କହନ୍ତି ନା ଏଠି?
ଅଳସୀ, ଅଳସୀ।
କଳା ଅଳସୀ।
ହଁ ହଁ
ସେଠି ଆମେରିକାରେ ସମସ୍ତେ ଯୋଉ ଘରେ ତାଙ୍କର ଲଗାନ୍ତି ବର୍ଡ ଫିଡର, ୱାଇଲ୍ଡ ବର୍ଡ ମାନେ ଆସିଲେ ତାଙ୍କୁ ଖାଇବାକୁ ଝୁଲା ହେଇଥାଏ ସବୁ।
ଚଢ଼େଇ ମାନଙ୍କୁ ହଁ ହଁ
ସେଥିରେ ନାଇଜର ସିଡ୍ଟା ପଡ଼େ। ସେ ଲୋକଟା କେତେ ବୋଧେ 5 ମିଲିୟନର ଅର୍ଡର ଦେଇଥିଲା ମତେ ସେ ଟାଇମରେ।
କିନ୍ତୁ ଆପଣ ପାଇଲେନି ଅଳସୀ ମଞ୍ଜି।
କରିପାରିଲିନି। ଅଳସୀ ଭର୍ତ୍ତି। ଏଇ ଯୋଉ କୋରାପୁଟ ଯେତେବେଳେ ହଳଦିଆ ହେଇଯାଉଛି, ଆପଣ ଫଟୋ ଉଠଉଛନ୍ତି ସବୁ, ସେ ହଳଦିଆଟା କ'ଣ, ପାହାଡ଼ ଗୁଡ଼ା ସବୁ ହଳଦିଆ ହେଇଯାଉନି କୋରାପୁଟରେ ଗୋଟେ ସିଜନରେ?
କିନ୍ତୁ ଆପଣଙ୍କ ପାଖକୁ ଯାଇକରି ଆମେରିକା ପହଞ୍ଚି ପାରିଲାନି ସେ।
ନା ନାଇଁ, ମୁଁ ତ ଏଇଠି ଥାଏ। ଆମେ ତାକୁ ପ୍ରୋସେସ୍ କରି ପଇସା ଅର୍ଡର ଫୁଲଫିଲମେଣ୍ଟ କରିବାକୁ ପଇସା ନଥିଲା ଆମ ପାଖରେ, ପ୍ରୋସେସିଂ ହେଇପାରିଲାନି, ଫ୍ୟାକ୍ଟ୍ରି ଆରମ୍ଭ ହେଇପାରିଲାନି, ମାନେ ଏତେ ସବୁ ଅସୁବିଧାରେ ଆମେ ପଡ଼ିଗଲୁ।
ତ କାମ କିନ୍ତୁ ଏବେ ତାକୁ ଆଗକୁ ନେବା ପାଇଁ ଆପଣ ଚାହୁଁଛନ୍ତି?
ଏବେ ତ ମୁଁ ଯେତେବେଳେ ବ୍ୟାଙ୍କରପ୍ଟ ହେଇଗଲି, ମୁଁ ଚାକିରି କଲି, ତ ବାକି କଣ୍ଟ୍ରି ଗୁଡ଼ା ସବୁ ମାଡ଼ି ବସିଲେ ବିଜନେସ୍। ଆଜିକା ଡେଟ୍ରେ ଆମ ଯେଉଁଟା କୋରାପୁଟରୁ ଯାଇଥାନ୍ତା, ଏବେ ଥାଇଲାଣ୍ଡରୁ, ଭିଏତନାମରୁ, ଇଣ୍ଡୋନେସିଆରୁ ଏମାନେ ସବୁ ମାଡ଼ି ବସିଲେ ବିଜନେସ୍। ଅଲଗା ବେପାରୀ ସବୁ ଆସିଗଲେ, ଅଲଗା ବ୍ରାଣ୍ଡ ପଳେଇ ଆସିଲା। Now it's too late.
ବହୁତ ଡେରି ହେଇଗଲା।
ସେଇଟା ଟୁ ଅର୍ଲି ହେଇଯାଇଥିଲା, ଏବେ ଆରମ୍ଭ କଲେ ଟୁ ଲେଟ୍। କିନ୍ତୁ ପୋଟେନ୍ସିଆଲ ବହୁତ ଅଛି।
ଓଡ଼ିଶାରେ ଅଛି।
କେବଳ ଏଇ ଯୋଉ ଲାଞ୍ଜିଗଡ଼ଟା ଏମାନେ ଦେଇଛନ୍ତି, ଲାଞ୍ଜିଗଡ଼ରେ ଲୋକ ଏମିତି ବିଞ୍ଚି ଦେଲେ ରାଶି ମଞ୍ଜି ରାଶି ହୁଏ। କୋଉ ବ୍ରେଡ୍ ନାହିଁ ଆମେରିକାରେ ଯୋଉଥିରେ ରାଶି ମଞ୍ଜି ପଡ଼େନି। ବ୍ରେଡ୍ ଉପରେ ରାଶି ମଞ୍ଜି ଛିଞ୍ଚା ହେଇଥିବ। ସେସମି ସିଡ୍ର ମିଲିୟନ୍ସ ଅଫ୍ ଡଲରର ବିଜନେସ୍ କ'ଣ ନାହିଁ ଓଡ଼ିଶାରେ?
ସବୁ ଅଛି।
ଆଉ ଡାଇରେକ୍ଟ ବେନିଫିଟ୍ ଫାର୍ମରକୁ ଯାଇଥାନ୍ତା। ଏଇ ଯୋଉ ହେଲା ଆଲୁମିନିୟମ, କେତେଟା ଚାଷୀଙ୍କି କ'ଣ ମିଳିଲା ସେଥିରୁ? କେବଳ ବେଦାନ୍ତ ପଇସା ତ କମେଇଲେ, ଗଲେ। ତ ଏମିତି ସବୁ ଅଛି, ଓଡ଼ିଶାରେ ବହୁତ ପୋଟେନ୍ସିଆଲ ଅଛି।
ତ ଆଗକୁ ଆପଣ ରାଜନୀତିରେ ସକ୍ରିୟ ହେବେ?
ଭଗବାନ କରନ୍ତୁ, ଜଗନ୍ନାଥ କିଛି ଦିଅନ୍ତୁ ପାୱାର ଯେ ଏଇ ସବୁ ଜିନିଷ
ଆଉ ସେଥିପାଇଁ ଯେତେ ମୂଲ୍ୟ ଦେବାକୁ ପଡ଼ିବ ଆପଣ ଦେବା ପାଇଁ ପ୍ରସ୍ତୁତ?
ଯେତେ ନାହିଁ, ବ୍ଲାକ୍ ମନିରେ ତ କରିବାର ନାହିଁ। ଯଦି ହ୍ୱାଇଟ୍ରେ ହେଇପାରିବ, ଯେମିତି ଆମର ଅର୍ଗାନିକ ଯେମିତି ଆଗୁଆ ହେଇଗଲା, ମୋ ଆଇଡ଼ିଆ ଗୁଡ଼ା ବି ଏଇନେ ଓଡ଼ିଶାରେ ବହୁତ ଆଗୁଆ ହେଇଯାଇଛି।
ହ୍ୱାଇଟ୍ ମନି।
ଏଇ ଇଲେକ୍ସନରେ ମୁଁ ଦେଖିଲି ଯେ ଏମିତିଆ
ହ୍ୱାଇଟ୍ ମନିରେ ଆପଣ ଇଲେକ୍ସନ ଲଢ଼ିବେ?
ହଁ, ଯଦି ହେଲା ହେଲା, ନହେଲେ ନାହିଁ। ଏଇଟା ମୋର ଲସ୍ ବେଶୀ ନୁହଁ, କାହିଁକି ମୁଁ ବିଜନେସ୍ କଲି, ସେଥିରୁ 30% ସୋସିଆଲ ଏନଜିଓ ମାନଙ୍କୁ ଦେଇଥାନ୍ତି, ସେଇଟା ମୁଁ ପଲିଟିକ୍ସରେ ଦେଲି ଧର ଏଥର। ନହେଲେ ମୁଁ ଆକ୍ଚୁଆଲିରେ ଏନଜିଓ ମାନଙ୍କୁ ଦେଇଦିଏ ସେ ପଇସାଟା। କିନ୍ତୁ ଏଥର ମୁଁ କହିଲି ନାଇଁ, ଟିକେ ଷ୍ଟେବୁଲ୍ ହେଲା ପରେ ଆମର ପ୍ରୋଗ୍ରେସିଭ୍ ଲୋକ କଂଗ୍ରେସ ଜଏନ୍ କରିବେ, ନୂଆ କ୍ଲିନ୍ ଏନର୍ଜି କଂଗ୍ରେସକୁ ଆସିବ, ସେଥିପାଇଁ କିଛି ପଇସା ଲଗେଇବା ଆଉ ପୁରା ଷ୍ଟେଟ୍ ବୁଲିବା।
କାର୍ଯ୍ୟକ୍ରମ ଶେଷରେ ମୁଁ ଗୋଟେ ଇଣ୍ଟରେଷ୍ଟିଂ ନୋଟ୍ରୁ ଆଜିର ପଡ଼କାଷ୍ଟକୁ ଶେଷ କରିବି। ମୁଁ ଭାବୁଛି ଏଇ ଆଇଡ଼ିଆଟି ସବୁ ପଡ଼କାଷ୍ଟରେ ଆମେ ବ୍ୟବହାର କରିବା। ଆପଣ ଏଇ ପଡ଼କାଷ୍ଟକୁ କେମିତି ରେଟ୍ କରୁଛନ୍ତି ଆଉ ମୋର ଡେଫିସିଏନ୍ସି କ'ଣ ରହିଲା?
ଆମେ ଓଡ଼ିଶାକୁ
ମୋର କୋଶ୍ଚିନ୍ ଆଜିର କନଭରସେସନ।
ହଁ, ମୋର ଆଜ୍ ଇଣ୍ଟେଲିଜେନ୍ସିଆ ଥିଙ୍କ ଟ୍ୟାଙ୍କ ଆମେ ଓଡ଼ିଶାର ଫ୍ୟୁଚରଟାକୁ ଡିଫାଇନ୍ କରି ଚାଲିବା। ସେଥିପାଇଁ ଆପଣ ପ୍ରିପେୟାର ହେବାକୁ ପଡ଼ିବ, ମୋତେ ପ୍ରିପେୟାର ହେବାକୁ ପଡ଼ିବ। କିଛି ତ ନହେଲେ ସରକାରକୁ ତ ଫ୍ରି ଆଇଡ଼ିଆଟେ ମିଳୁଛି କି ନାହିଁ ଲୋକଙ୍କୁ ଗୋଟେ ଯେ ଆମର ଏତିକି ପୋଟେନ୍ସିଆଲ ଆମେ କ'ଣ ଜାଣିଛୁ ତ? ହାଉ we make Odisha 30 ବର୍ଷ, 40 ବର୍ଷ ଆଗକୁ ଭାବିବା, କଥା ହେବା।
ପରର ଓଡ଼ିଶା କଥା ଭାବିବା। ତ ଏ ପୁରା ପଡକାଷ୍ଟ ଭିତରେ ଲାଇଭ୍ 360ରେ ଆପଣ ନିଜକୁ କେତେ ପରିପ୍ରକାଶ କରିପାରିଲେ?
ବେଶୀ ଡିସ୍କସନଟା ଗୁଡ଼େ ଫ୍ୟୁଚରିଷ୍ଟିକ୍ ଆଇଡ଼ିଆ ଭିତରେ ରହିଗଲା।
ରହିଗଲା।
ହଁ, ଆମେ ବାପା କ'ଣ କଲା, ଭାଇ କ'ଣ କଲା, ନବୀନ ପଟ୍ଟନାୟକ କ'ଣ, ଓଡ଼ିଶାର ସିଚୁଏସନ୍ କ'ଣ, କିଛିଟା ପଛକୁ ଯିବା ଦେଖିବା ଦରକାର। ଇକୋନୋମିକାଲି ଆମେ କୋଉଠି ଷ୍ଟାଣ୍ଡ କରୁଛୁ, ଏସବୁ ଷ୍ଟାଣ୍ଡ କଲେ ତ ଆମେ ଆଗକୁ ଦେଖିବା। କିନ୍ତୁ ଟିକେ ବେଶୀ ପୋଷ୍ଟମର୍ଟମ ହେଇଗଲା।
ପୋଷ୍ଟମର୍ଟମ ହେଇଗଲା। ଓକେ, ତ 10ରୁ କେତେ ମାର୍କ ଦେବେ ଆପଣ ଏଇ ପଡକାଷ୍ଟକୁ?
ନାଇଁ, ପଡକାଷ୍ଟ is good, 8 ଖଣ୍ଡେ ଯିବ। କିନ୍ତୁ ପୋଷ୍ଟମର୍ଟମ ବି ତ ଭଲରେ ହଉଥିଲା ନା, ରୋଷ୍ଟିଂଟା ବି ଭଲରେ ହଉଥିଲା ତ, but the theme should be more towards future.
10ରୁ 8 mark ଦେବେ ଆପଣ?
ଆଜ୍ଞା।
ଓକେ, ମୁଁ ଫୁଲ୍ ମାର୍କ ପାଇବା ପାଇଁ ଚେଷ୍ଟା କରିବି, କାରଣ ଏସବୁ କେବଳ ଆପଣଙ୍କ ପାଇଁ ନଥିଲା, ମୋ ପାଇଁ ବି ମଧ୍ୟ ଗୋଟେ ପରୀକ୍ଷାର ବେଳ ଥିଲା ଯେ ମୁଁ ଆପଣଙ୍କର କଥାକୁ କେତେ ଆଣିପାରୁଛି, ଆପଣ ଚାହୁଁଥିବା କଥାକୁ ଲୋକଙ୍କ ପାଖରେ କେତେ ରଖିପାରୁଛି, କେତେ ବ୍ରିଲିଏଣ୍ଟ ଆଇଡ଼ିଆ ଆମେ ଲୋକଙ୍କ ପାଖରେ ରଖିପାରୁଛେ। ତ ଗୋଟେ ପଡ଼କାଷ୍ଟର କେବଳ ମୂଲ୍ୟ ସେୟା ନୁହେଁ ଯେ କେତେ ଲକ୍ଷ ଲୋକ ଦେଖିଲେ, କେତେ ମିନିଂଫୁଲ୍ ହେଲା ଆମ କନଭରସେସନ।
ମିନିଂ ବାସ୍।
ଓକେ, ବହୁତ ଧନ୍ୟବାଦ ସିଦ୍ଧାର୍ଥ ବାବୁ, ଆପଣଙ୍କର ଏଇ ଲାଇଭ୍ 360 ପଡ଼କାଷ୍ଟରେ ଯୋଗଦାନ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହିଲେ, ଆମକୁ 10ରୁ 8 ମାର୍କ ଦେଲେ, ମୁଁ ଆକୁ ସାଦରେ ଗ୍ରହଣ କରୁଛି ଏବଂ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ପୁଣି ଭେଟିବା।
ଜୟ ଜଗନ୍ନାଥ।
ଆଉ ଆଶା କରିବି ଯେ ମୁଁ 10ରୁ 10 ନମ୍ବର ପାଇବି ଆଉ ଆପଣ ଆପଣଙ୍କ ଆଇଡ଼ିଆକୁ ପୁରା ମାତ୍ରାରେ, ପୂର୍ଣ୍ଣ ମାତ୍ରାରେ ଲୋକଙ୍କ ସାମ୍ନାରେ ରଖିବେ, ଯାହାଦ୍ୱାରା ଓଡ଼ିଶାର ଲାଭ ହେବ। ବହୁତ ଧନ୍ୟବାଦ।
Thank you.
ନମସ୍କାର।